ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀ ରାମଚରିତ୍ର ମାନସର ଭାବାର୍ଥକୁ ନେଇ ସୁନ୍ଦରକାଣ୍ଡ ଅଧ୍ୟୟନ କରିବା। ଶ୍ରୀ ମଙ୍ଗଳାଚରଣ। ଶାନ୍ତಂ ଶାଶ୍ୱତମ ପ୍ରମେୟ ମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମ ଶମ୍ଭୁ ଫଣୀନ୍ଦ୍ରಂ ସେବ୍ୟಂ ମନୀଷಂ ବେଦାନ୍ତ ବେଦ୍ୟಂ ବିଭୁಂ ରାମାକ୍ଷಂ ଜଗଦୀଶ୍ୱରಂ ସୁରଗୁରୁಂ ମାୟା ମନୁଷ୍ୟಂ ହରିಂ ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣିମ୍। ଯେ ଶାନ୍ତ, ସନାତନ, ଅପ୍ରମେୟ, ନିଷ୍ପ୍ରାଣ, ମୋକ୍ଷରୂପୀ, ପରମ ଶାନ୍ତି ପ୍ରଦାୟକ, ବ୍ରହ୍ମା, ଶମ୍ଭୁ ଓ ଶେଷଦେବଙ୍କର ଦ୍ୱାରା ନିରନ୍ତର ସେବିତ, ବେଦାନ୍ତ ଦ୍ୱାରା ଜ୍ଞେୟ, ସର୍ବବ୍ୟାପକ, ସୁରଗୁରୁ, ସେହି ମାୟା ମନୁଷ୍ୟ ରୂପଧାରୀ, ସର୍ବପାପହର, କରୁଣାକର ରଘୁବର, ରାଜ ଶିରୋମଣି ରାମ ନାମରେ ଅଭିହିତ ଜଗଦୀଶ୍ୱରଙ୍କୁ ମୁଁ ବନ୍ଦନା କରୁଛି। ହେ ରଘୁନାଥ, ମୁଁ ସତ୍ୟ କହୁଛି ଏବଂ ଆପଣ ସମସ୍ତଙ୍କର ଅନ୍ତରାତ୍ମା ହୋଇଥିବାରୁ ଜାଣୁଥିବେ ଯେ ମୋ ହୃଦୟରେ ଅନ୍ୟ କୌଣସି ଇଚ୍ଛା ନାହିଁ। ହେ ରଘୁକୁଳ ଶ୍ରେଷ୍ଠ, ମୋତେ କେବଳ ଆପଣଙ୍କର ନିର୍ଭରା ଭକ୍ତି ପ୍ରଦାନ କରନ୍ତୁ ଏବଂ ମୋ ମନକୁ କାମାଦି ଦୋଷରୁ ମୁକ୍ତ କରିଦିଅନ୍ତୁ। ଯେ ଅତୁଳିତ ବଳର ଧାମ, ସ୍ୱର୍ଣ୍ଣ ପର୍ବତ ସମାନ କାନ୍ତିଯୁକ୍ତ ଶରୀରଧାରୀ, ଦୈତ୍ୟରୂପୀ ବନର ଦହନ ପାଇଁ ଅଗ୍ନିସ୍ୱରୂପ, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସକଳ ଗୁଣର ନିଧାନ, ବାନରମାନଙ୍କର ଅଧୀଶ୍ୱର ଓ ରଘୁନାଥଙ୍କର ପ୍ରିୟ ଭକ୍ତ, ସେହି ପବନପୁତ୍ର ହନୁମାନଙ୍କୁ ମୁଁ ପ୍ରଣାମ କରୁଛି। ଜାମ୍ବବାନଙ୍କର ସୁନ୍ଦର ବଚନ ହନୁମାନଙ୍କର ହୃଦୟକୁ ଅତ୍ୟନ୍ତ ପ୍ରୀତିକର ବୋଧ ହେଲା। ସେ କହିଲେ, ହେ ଭାଇ, ଆପଣମାନେ ଦୁଃଖ କଷ୍ଟ ସହି କନ୍ଦମୂଳ ଫଳ ଖାଇ ରହି ମୁଁ ସୀତାଙ୍କୁ ଦେଖି ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଚାହିଁ ଅପେକ୍ଷା କରନ୍ତୁ। କାର୍ଯ୍ୟ ଅବଶ୍ୟ ସଫଳ ହେବ, କାରଣ ମୋ ହୃଦୟରେ ଅତ୍ୟନ୍ତ ଆନନ୍ଦ ଜାତ ହେଉଛି। ଏହିପରି କହି ସମସ୍ତଙ୍କ ନିକଟରେ ନତମସ୍ତକ ହେବା ପୂର୍ବକ ହୃଦୟରେ ଶ୍ରୀ ରଘୁନାଥଙ୍କୁ ଧାରଣା କରି ହନୁମାନ ଅତି ଆନନ୍ଦରେ ବାହାରି ପଡ଼ିଲେ। ସମୁଦ୍ର ତଟରେ ଗୋଟିଏ ସୁନ୍ଦର ପର୍ବତ ଥାଏ। ହନୁମାନ ଅନାୟାସରେ ଡେଇଁପଡ଼ି ସେହି ପର୍ବତ ଶୀର୍ଷରେ ଚଢ଼ିଗଲେ ଏବଂ ବାରମ୍ବାର ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି ସେହି ଅତ୍ୟନ୍ତ ବଳବାନ ହନୁମାନ ପର୍ବତ ଶିଖରରୁ ଖୁବ୍ ଜୋରରେ ଏକ ଲମ୍ଫ ଦେଲେ। ଯେଉଁ ପର୍ବତରେ ପାଦଭରା ଦେଇ ହନୁମାନ ଲମ୍ଫ ଦେଲେ, ସେହି ପର୍ବତଟି ଅବିଳମ୍ବେ ପାତାଳରେ ପଶିଗଲା। ଶ୍ରୀ ରଘୁନାଥଙ୍କର ଅମୋଘ ବାଣ ଯେହିପରି ତୀବ୍ର ଗତିରେ ଛୁଟିଯାଏ, ହନୁମାନ ସେହିପରି ଲଙ୍କା ଅଭିମୁଖରେ ଉଡ଼ି ଚାଲିଲେ। ତାଙ୍କୁ ଶ୍ରୀ ରଘୁନାଥଙ୍କର ଦୂତ ବୋଲି ଜାଣି ମୈନକା ପର୍ବତକୁ ସମୁଦ୍ର କହିଲେ, ହେ ମୈନକ, ତୁମେ ହନୁମାନଙ୍କର ଶ୍ରମ ହରଣ କର, ନିଜ ଉପରେ ତାଙ୍କୁ ଟିକିଏ ବିଶ୍ରାମ ଦିଅ। ହନୁମାନ ସେହି ପର୍ବତକୁ ହାତରେ ଟିକିଏ ଛୁଇଁଦେଇ ପ୍ରଣାମ କରି କହିଲେ, ଭାଇ, ଶ୍ରୀରାମଙ୍କର କାର୍ଯ୍ୟ ଶେଷ ନ କରି ମୁଁ କେଉଁଠି ବିଶ୍ରାମ ନେଇପାରୁଛି? ଦେବତାମାନେ ଦେଖିଲେ ଯେ ପବନପୁତ୍ର ହନୁମାନ ଯାଉଛନ୍ତି। ତାଙ୍କ ବଳବୁଦ୍ଧିରେ ବୈଶିଷ୍ଟ୍ୟ ପରୀକ୍ଷା କରିବା ନିମନ୍ତେ ସେଇମାନେ ସର୍ପମାନଙ୍କର ମାତା ସୁରସାଙ୍କୁ ପଠାଇଲେ। ସୁରସା ଆସି ହନୁମାନଙ୍କୁ କହିଲେ, ଆଜି ଦେବତାମାନେ ମୋତେ ଭଲ ଖାଦ୍ୟ ଯୋଗାଇ ଦେଇଛନ୍ତି। ମୁଁ ତୋତେ ଖାଇବି। ଏହା ପବନକୁମାର ହନୁମାନ କହିଲେ, ମୁଁ ଶ୍ରୀରାମଙ୍କର କାର୍ଯ୍ୟ ସମାପ୍ତି କରି ଫେରିଆସେ ଏବଂ ପ୍ରଭୁଙ୍କର ପାଖରେ ସୀତାଙ୍କର ସମ୍ବାଦ ପହଞ୍ଚାଇ ଦିଏ। ତା'ପରେ ମୁଁ ନିଜେ ଆସି ତୁମ ପାଟିରେ ପଶିଯିବି। ତୁମେ ମୋତେ ଖାଇଦେବ। ହେ ମା, ମୁଁ ସତ କହୁଛି, ବର୍ତ୍ତମାନ ମୋତେ ଯିବାକୁ ଦିଅ। କିନ୍ତୁ ସୁରସା ତାଙ୍କୁ କୌଣସି ମତେ ଯିବାକୁ ନ ଦେବାରୁ ହନୁମାନ କହିଲେ, ତାହାହେଲେ ମୋତେ ଖାଇଲ ଦେଖି। ସୁରସା ତାଙ୍କୁ ପାଟିକୁ ଏକ ଯୋଜନ ଯାଏ ମେଲାଇ ଦେଲେ। ତାହା ଦେଖି ହନୁମାନ ନିଜ ଶରୀରକୁ ତା'ର ଦୁଇଗୁଣ ବଡ଼ କରିଦେଲେ। ସୁରସା ନିଜ ପାଟିକୁ 16 ଯୋଜନ ମେଲାଇ ଦେଲେ। ହନୁମାନ ସଙ୍ଗେ ସଙ୍ଗେ 32 ଯୋଜନ ହୋଇଗଲେ। ସୁରସା ନିଜ ପାଟିକୁ ଯେତେ ଯେତେ ମେଲାଉଥାନ୍ତି, ହନୁମାନ ନିଜକୁ ତା'ର ଦୁଇଗୁଣ କରି ବଢ଼ାଇ ଦେଉଥାନ୍ତି। ଏହିପରି ବଢ଼ୁ ବଢ଼ୁ ସୁରସା ନିଜ ପାଟିକୁ 100 ଯୋଜନ ବିସ୍ତାର କରିଦେଲେ। ଏହା ଦେଖି ହନୁମାନ ଅତ୍ୟନ୍ତ ଲଘୁ ରୂପ ଧାରଣା କରି ସୁରସାଙ୍କର ପାଟି ଭିତରେ ପଶି ତତ୍କ୍ଷଣାତ୍ ବାହାରି ଆସିଲେ ଓ ତାଙ୍କ ପାଖରେ ନତମସ୍ତକ ହୋଇ ବିଦାୟ ମାଗିଲେ। ସୁରସା କହିଲେ, ଏଇଥର ମୁଁ ତୁମ ବଳବୁଦ୍ଧିର ପରିଚୟ ପାଇଗଲି। ଦେବତାମାନେ ମୋତେ ଏହି ପରୀକ୍ଷା କରିବାକୁ ପଠାଇଥିଲେ। ତୁମେ ଶ୍ରୀ ତୁମେ ଶ୍ରୀରାମଙ୍କର ସକଳ କାର୍ଯ୍ୟ କରିପାରିବ। କାରଣ ତୁମେ ହେଉଛ ବଳ ଓ ବୁଦ୍ଧିର ବିରାଟ ଭଣ୍ଡାର। ଏହିପରି ଆଶୀର୍ବାଦ ଦେଇ ସୁରସା ଫେରିଗଲେ ଏବଂ ହନୁମାନ ଆନନ୍ଦିତ ହୋଇ ଆଗକୁ ଚାଲିଲେ। ସମୁଦ୍ରରେ ଗୋଟିଏ ରାକ୍ଷସୀ ରହୁଥିଲା। ସେ ମାୟା କରି ଆକାଶରେ ଉଡ଼ିଯାଉଥିବା ପକ୍ଷୀମାନଙ୍କୁ ଧରି ନେଉଥିଲା। ଜୀବଜନ୍ତୁମାନେ ଆକାଶରେ ଉଡ଼ୁଥିବାବେଳେ ସମୁଦ୍ର ଜଳରେ ପଡ଼ୁଥିବା ସେହିମାନଙ୍କର ପ୍ରତିବିମ୍ବକୁ ଦେଖି ସେ ମାୟାର ସେହି ପ୍ରତିବିମ୍ବକୁ ଧରିନେଉଥିଲା। ଫଳରେ ସେହିମାନେ ଆଉ ଉଡ଼ି ନ ପାରି ସମୁଦ୍ର ଜଳରେ ପଡ଼ିଯାଉଥିଲେ। ଏହିପରି ଭାବରେ ସେ ଆକାଶରେ ଉଡ଼ିଯାଉଥିବା ଜୀବଜନ୍ତୁଙ୍କୁ ଧରି ଖାଇଯାଉଥିଲା। ସେ ହନୁମାନଙ୍କ ଉପରେ ମଧ୍ୟ ସେହି ମାୟା ପ୍ରୟୋଗ କଲା। କିନ୍ତୁ ହନୁମାନ ଅବିଳମ୍ବେ ତା'ର କପଟ ଜାଣିଗଲେ। ପବନପୁତ୍ର ଧୀରବୁଦ୍ଧି ବୀର ହନୁମାନ ତାଙ୍କୁ ମାରି ସମୁଦ୍ର ପାରି ହୋଇଗଲେ। ଆର କୂଳରେ ପହଞ୍ଚି ସେ ସେହିଠାରେ ବନଭୂମିର ଶୋଭା ଦେଖିଲେ। ସେହିଠାରେ ବହୁ ଲୋଭରେ ଭ୍ରମରମାନେ ଗୁଞ୍ଜନ କରୁଥିଲେ। ବିଭିନ୍ନ ପ୍ରକାର ବୃକ୍ଷ ଫଳଫୁଲରେ ଭରା ହୋଇ ରହିଥାଏ। ସେଠାରେ ପଶୁପକ୍ଷୀମାନଙ୍କୁ ଦେଖି ସେ ଅତି ଖୁସି ହେଲେ। ଆଗରେ ଗୋଟିଏ ବିଶାଳ ପର୍ବତ ଦେଖି ସେ ନିର୍ଭୟରେ ତା ଉପରେ ଚଢ଼ିଗଲେ। ଭଗବାନ ଶିବ କହୁଛନ୍ତି, ହେ ଉମା! ଏଇଥିରେ ହନୁମାନଙ୍କର କୌଣସି ବିଶେଷତ୍ୱ ନାହିଁ। ଏହା ତ ସେହି ପ୍ରଭୁଙ୍କର ପ୍ରଭାବ, ଯେ କି କାଳକୁ ବି ବିଚଳିତ କରିଦିଅନ୍ତି। ପର୍ବତ ଉପରେ ଚଢ଼ି ହନୁମାନ ଲଙ୍କାଗଡ଼କୁ ଚାଲିଲେ। ଏତେ ବିରାଟ ଗଡ଼ ଯେ ତାହା ଭାଷାରେ କହିହେବ ନାହିଁ। ବିଚିତ୍ର ମଣିଜଟିତ ସୁବର୍ଣ୍ଣ ପ୍ରାଚୀର। ଭିତରେ ବହୁ ସୁନ୍ଦର ସୁନ୍ଦର ଘର, ବିଭିନ୍ନ ଛକ ସ୍ଥାନ, ବଜାର, ସୁନ୍ଦର ଓ ରାସ୍ତାଘାଟ ଓ ଗଳି ଦେଖାଯାଉଥିଲା। ବିଭିନ୍ନ ଛକ ସ୍ଥାନ, ବଜାର, ସୁନ୍ଦର ରାସ୍ତାଘାଟ ଓ ଗଳି ଦେଖାଯାଉଥାଏ। ସୁନ୍ଦର ନଗରଟି ନାନା ପ୍ରକାର ସଜା ହୋଇଥାଏ। ନଗର ଭିତରେ କେତେ ଯେ ହାତୀ, ଘୋଡ଼ା, ଖଚର ଦଳ ଦଳ ହୋଇ ରହିଥାନ୍ତି ତଥା କେତେ ଯେ ପଦାତିକ ସୈନ୍ୟ ଥାଆନ୍ତି ଓ ରଥ ଥାଏ, ତାହା କିଏ ଗଣିପାରିବ? ନାନା ରୂପରେ ଦଳ ଦଳ ରାକ୍ଷସ ଥାଆନ୍ତି। ସେହିମାନଙ୍କର ଅତ୍ୟନ୍ତ ବଳବାନ ସେନାର ବର୍ଣ୍ଣନା ଆଦୌ କରିହେବ ନାହିଁ। ବନ, ଉପବନ, ଉଦ୍ୟାନ, ଫୁଲବଗିଚା, ପୁଷ୍କରିଣୀ, କୂପ, ବାମ୍ଫି ପ୍ରଭୃତି ମଧ୍ୟ ଶୋଭା ପାଉଥାଏ। ସେଠାକାର ମନୁଷ୍ୟ, ନାଗ, ଦେବତା ଓ ଗନ୍ଧର୍ବଙ୍କ କନ୍ୟାମାନେ ମୁନି ମନମୋହିନୀ ସୌନ୍ଦର୍ଯ୍ୟରେ ଶୋଭା ପାଉଥାନ୍ତି। ସ୍ଥାନେ ସ୍ଥାନେ ବିଶାଳକାୟ ମଲ୍ଲମାନେ ଗର୍ଜନ କରି କରି ମଲ୍ଲଯୁଦ୍ଧ କରିବା ସଙ୍ଗେ ସଙ୍ଗେ ପରସ୍ପରକୁ ଯୁଦ୍ଧ ପାଇଁ ଆହ୍ୱାନ କରିଦେଉଥାନ୍ତି। ବିରାଟ ବପୁଧାରୀ କୋଟି କୋଟି ଯୋଦ୍ଧା ଅତ୍ୟନ୍ତ ସତର୍କତାର ସହିତ ଚତୁର୍ଦ୍ଦିଗରେ ପହରା ଦେଇ ନଗର ରକ୍ଷା କରୁଥାନ୍ତି। କେଉଁଠି କେଉଁଠି ଦୁଷ୍ଟ ରାକ୍ଷସମାନେ ଗାଈ, ମଇଁଷି, ଗଧ, ଛେଳି ଓ ମନୁଷ୍ୟମାନଙ୍କୁ ଧରି ଖାଇଯାଉଥାନ୍ତି। ତୁଳସୀଦାସ ସେହିମାନଙ୍କର କଥା ଅଳ୍ପକରେ କହିଦେଇଛି। କାରଣ ଆଉ ଅଳ୍ପ ଦିନ ଭିତରେ ସେହିମାନେ ନିଶ୍ଚିତ ରୂପେ ଶ୍ରୀରାମଙ୍କର ବାଣରୂପୀ ତୀର୍ଥରେ ଦେହତ୍ୟାଗ କରି ପରମଗତି ଲାଭ କରିବେ। ନଗରରେ ବହୁ ସଂଖ୍ୟକ ପ୍ରହରୀଙ୍କୁ ଦେଖି ହନୁମାନ ସ୍ଥିର କଲେ, ଅତ୍ୟନ୍ତ କ୍ଷୁଦ୍ର ରୂପ ଧରି ରାତିବେଳେ ନଗରରେ ପ୍ରବେଶ କରିବି। ସେହି ଯୋଜନା ଅନୁଯାୟୀ ହନୁମାନ ମଶା ପରି ଅତ୍ୟନ୍ତ କ୍ଷୁଦ୍ର ରୂପ ଧାରଣ କଲେ ଏବଂ ନର ରୂପରେ ଲୀଳା କରୁଥିବା ଶ୍ରୀରାମଙ୍କୁ ସ୍ମରଣ କରି ଲଙ୍କାଗଡ଼ରେ ପ୍ରବେଶ କଲେ। ନଗର ଦ୍ୱାରରେ ଲଙ୍କିନୀ ବୋଲି ଜଣେ ରାକ୍ଷସୀ ଥାଏ। ସେ ପାଟିକଲା, ଆରେ ମୂର୍ଖ! ମୋତେ ନ ପଚାରି ତୁ କୁଆଡ଼େ ପଶିଯାଉଛୁ? ଆରେ ମୂର୍ଖ! ତୁ ମୋତେ ଚିହ୍ନିନୁ? ଯେତେ ସବୁ ଚୋର ସେଇମାନେ ହେଉଛନ୍ତି ମୋର ଖାଦ୍ୟ। ଏହା ଶୁଣି ମହାକପି ହନୁମାନ ତାକୁ ଏହିପରି ଏକ ମୁଥା ମାରିଦେଲେ ଯେ ସେ ରକ୍ତ ବାନ୍ତି କରି ତଳେ ପଡ଼ିଗଲା। ସେହି ଲଙ୍କିନୀ ନିଜକୁ ସମ୍ଭାଳି ଉଠି ଠିଆ ହେଲା ଏବଂ ଭୟରେ କରପତ୍ର ଯୋଡ଼ି ବିନତି କରି କହିଲା, ବ୍ରହ୍ମା ଯେତେବେଳେ ରାବଣକୁ ବର ଦେଇ ଫେରିଲେ, ସେତେବେଳେ ସେ ରାକ୍ଷସମାନଙ୍କର ବିନାଶର ସୂଚନା ଦେଇ ମୋତେ କହିଥିଲେ, ଯେଉଁଦିନ ତୁ ବାନରଠାରୁ ମାଡ଼ ଖାଇ ବ୍ୟାକୁଳ ହୋଇଯିବୁ, ସେହିଦିନୁ ରାକ୍ଷସମାନଙ୍କର ସଂହାର ହେଲା ବୋଲି ଜାଣିବୁ। ହେ ବାପା! ମୋର ବଡ଼ ପୁଣ୍ୟ ଯେ ଆଜି ମୁଁ ନିଜ ଆଖିରେ ତୁମ ପରି ଶ୍ରୀରାମଙ୍କର ଦୂତଙ୍କୁ ଦେଖିପାରିଲି। ବାପା! ଯଦି ସ୍ୱର୍ଗ ଓ ମୋକ୍ଷର ସମସ୍ତ ସୁଖକୁ ତରାଜୁରେ ଗୋଟିଏ ପଲାରେ ରଖାଯାଏ, ତେବେ ସେହିସବୁ ମିଶି ମଧ୍ୟ ଅନ୍ୟ ପଲାରେ ରଖାଯାଇଥିବା ମାତ୍ର କ୍ଷଣକର ସାଧୁସଙ୍ଗରୁ ମିଳୁଥିବା ଆନନ୍ଦ ସହିତ ସମାନ ହୋଇପାରିବ ନାହିଁ। ଅଯୋଧ୍ୟାପତି ଶ୍ରୀରଘୁନାଥଙ୍କୁ ହୃଦୟରେ ଧରି ତୁମେ ଏହି ନଗରରେ ପ୍ରବେଶ କର ଓ ସବୁ କାମ କର। କାକଭୂଷଣ୍ଡି କହୁଛନ୍ତି, ଯାହାଙ୍କୁ ଶ୍ରୀରାମ ଥରଟିଏ ମାତ୍ର କୃପାଦୃଷ୍ଟିରେ ଚାହିଁଦିଅନ୍ତି, ତାଙ୍କ ନିମନ୍ତେ ବିଷ ଅମୃତତୁଲ୍ୟ ହୋଇଯାଏ। ଶତ୍ରୁ ମିତ୍ରତା କହିବାକୁ ଆରମ୍ଭ କରିଦିଏ। ସମୁଦ୍ର ଗୋ-ଖୁରା ପରି କ୍ଷୁଦ୍ର ହୋଇଯାଏ। ଅଗ୍ନିରେ ଶୀତଳତା ଆସିଯାଏ। ଏବଂ ହେ ଗରୁଡ଼! ତାଙ୍କ ନିମନ୍ତେ ସୁମେରୁ ପର୍ବତ ମଧ୍ୟ ଧୂଳିକଣା ପରି ହୋଇଯାଏ।
ତେଣୁ ହନୁମାନ ଅତି କ୍ଷୁଦ୍ର ରୂପ ଧାରଣା କରିବା ପୂର୍ବକ ଭଗବାନଙ୍କୁ ସ୍ମରଣ କରି ଲଙ୍କା ନଗରୀରେ ପ୍ରବେଶ କଲେ। ସେ ଗୋଟି ଗୋଟି କରି ନଗରରେ ପ୍ରତ୍ୟେକ ଭବନ ଖୋଜିଗଲେ। ଯେଉଁଠିକି ଚାହିଁଲେ ସେହିଠାରେ ଅସଂଖ୍ୟ ଯୋଦ୍ଧା ଦେଖାଗଲେ। ତା'ପରେ ସେ ରାବଣର ଭବନରେ ପ୍ରବେଶ କଲେ। ତାହା ଏତେ ବିଚିତ୍ର ଥିଲା ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ହନୁମାନ ଦେଖିଲେ ରାବଣ ଶୋଇଛି, କିନ୍ତୁ ସେହିଠାରେ ଜାନକୀଙ୍କୁ ଦେଖିବାକୁ ପାଇଲେ ନାହିଁ। ତା'ପରେ ଆଉ ଗୋଟିଏ ଭବନ ଦେଖାଗଲା। ତା ନିକଟରେ ଭଗବାନଙ୍କର ଗୋଟିଏ ମନ୍ଦିର ଗଢ଼ା ହୋଇଥାଏ। ସେହି ଭବନରେ ଶ୍ରୀରାମଙ୍କର ଆୟୁଧ ଚିହ୍ନ ଅଙ୍କିତ ହୋଇଥିଲା। ସେହି ଭବନଟିର ଶୋଭା ଅବର୍ଣ୍ଣନୀୟ। ସେହିଠାରେ ସୁନ୍ଦର ତୁଳସୀ ଗଛ ଗୁଡ଼ିଏ ଦେଖି କପିରାଜ ହନୁମାନ ଆନନ୍ଦିତ ହୋଇଗଲେ। ଲଙ୍କା ତ ରାକ୍ଷସମାନଙ୍କର ନିବାସ ସ୍ଥାନ। ଏହିଠାରେ ସାଧୁପୁରୁଷଙ୍କର ନିବାସ କେଉଁଠୁ ଆସିଲା ବୋଲି ହନୁମାନ ମନରେ ପ୍ରଶ୍ନ ଉଠିଲା। ସେତିକିବେଳେ ବିଭୀଷଣ ନିଦରୁ ଉଠିଲେ। ବିଭୀଷଣ ରାମ ନାମ ସ୍ମରଣ କଲେ। ସେ ଜଣେ ସ୍ୱଜନ ବୋଲି ଜାଣିପାରି ହନୁମାନ ଉତ୍ଫୁଲ୍ଲିତ ହୋଇଗଲେ। ସେ ଭାବିଲେ, ମୁଁ ଯାଇ ନିଜେ ତାଙ୍କୁ ସାକ୍ଷାତ କରିବି। କାରଣ ସାଧୁଜନଙ୍କର ଦ୍ୱାରା କୌଣସି ପ୍ରକାର କ୍ଷତି ହୁଏ ନାହିଁ, ଲାଭ ହିଁ ହୋଇଥାଏ। ହନୁମାନ ବ୍ରାହ୍ମଣ ରୂପ ଧରି ତାଙ୍କୁ ଡାକିଲେ। ଡାକ ଶୁଣିବା କ୍ଷଣି ବିଭୀଷଣ ଆସିଲେ। ସେ ପ୍ରଣାମ କରି କୁଶଳ ସମ୍ଭାଷଣ କଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବ! ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣ ଜଣେ ହରିଭକ୍ତ କି? କାରଣ ଆପଣଙ୍କୁ ଦେଖି ମୋତେ ବଡ଼ ଆନନ୍ଦ ଲାଗୁଛି। ନା ଆପଣ ସ୍ୱୟଂ ପ୍ରଭୁ ଦୀନଦୟାଳୁ ଶ୍ରୀରାମ ମୁଁ ଘରେ ବସି ଥାଉ ଥାଉ ଦର୍ଶନ ଦେଇ ମୋତେ କୃତାର୍ଥ କରିଦେବାକୁ ଆସିଛନ୍ତି? ତହୁଁ ହନୁମାନ ଶ୍ରୀରାମଙ୍କର ସକଳ ବୃତ୍ତାନ୍ତ ଶୁଣାଇ ନିଜର ନାମ କହିଲେ। ତାହା ଶୁଣି ଉଭୟଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଏବଂ ଶ୍ରୀରାମଙ୍କର ଗୁଣସମୂହ ସ୍ମରଣ କରି ଦୁହିଁଙ୍କର ମନ ପ୍ରେମ ଓ ଆନନ୍ଦରେ ନିମଗ୍ନ ହୋଇଗଲେ। ବିଭୀଷଣ କହିଲେ, ହେ ପବନପୁତ୍ର! ମୁଁ କିପରି ରହିଛି ଶୁଣନ୍ତୁ। ମୁଁ ଏହିଠାରେ ଦାନ୍ତଘେର ଭିତରେ ବିଚରା ଜିଭ ରହିଥିବା ପରି ରହିଛି। ହେ ପ୍ରିୟ! ମୋତେ ଅନାଥ ବୋଲି ଜାଣି ସୂର୍ଯ୍ୟବଂଶନାଥ ଶ୍ରୀରାମ କ'ଣ କେବେ କୃପା କରିବେ? ତାମସ ଶରୀର ହୋଇଥିବାରୁ ମୋର କିଛି ସାଧନା ଭଜନ ନାହିଁ କି ମୋର ମନ ଭିତରେ ଶ୍ରୀରାମଙ୍କର ଚରଣକମଳର ପ୍ରୀତି ନାହିଁ। କିନ୍ତୁ ହେ ହନୁମାନ! ଏବେ ମୋର ବିଶ୍ୱାସ ହୋଇଗଲା ଯେ ଶ୍ରୀରାମଙ୍କର ମୋ ପ୍ରତି କୃପା ରହିଛି। କାରଣ ହରିଙ୍କର କୃପା ବିନା ସନ୍ଥ ମିଳନ୍ତି ନାହିଁ। ଶ୍ରୀ ରଘୁବୀର କୃପା କରିବାରୁ ହିଁ ତ ଆପଣ ନିଜେ ଆସି ମୋତେ ଦର୍ଶନ ଦେଲେ। ହନୁମାନ କହିଲେ, ହେ ବିଭୀଷଣ! ପ୍ରଭୁଙ୍କର ରୀତି ହେଉଛି ସେ ସେବକକୁ ସର୍ବଦା ପ୍ରେମ କରନ୍ତି। ମୁଁ ବା କେଉଁ ବଡ଼ କୁଳୀନ କହନ୍ତୁ ଭଲା? ଜାତିରେ ମୁଁ ଚଞ୍ଚଳମତି ବାନରଟାଏ ଏବଂ ସବୁ ଦୃଷ୍ଟିରୁ ନୀଚ। ଯିଏ ସକାଳୁ ସକାଳୁ ଆମ ନାଁ ଧରିବ, ତାକୁ ଦିନସାରା ଖାଇବାକୁ ମିଳିବ ନାହିଁ। ଏହିଠାରେ ହନୁମାନଙ୍କର ଦୈନ୍ୟ ଓ ଭକ୍ତିଭାବ ପ୍ରକାଶ ପାଇଛି। ହେ ବନ୍ଧୁ! ମୁଁ ହେଉଛି ଏହିପରି ଜଣେ ଅଧମ। ତଥାପି ଶ୍ରୀରାମ ମୋ ପ୍ରତି କୃପା କରିଛନ୍ତି। ଭଗବାନଙ୍କର ଗୁଣାବଳୀ ସ୍ମରଣ କରି ତାଙ୍କର ନୟନ ଯୁଗଳ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ କହିଲେ, ଯେଉଁମାନେ ଏହି କଥା ଜାଣି ମଧ୍ୟ ଏହିଭଳି ପ୍ରଭୁଙ୍କୁ ପାଶୋରି ବିଷୟ ପଛରେ ଗୋଡ଼ାଉଛନ୍ତି, ସେହିମାନେ ଦୁଃଖୀ ନ ହେବେ କିପରି? ଏହିପରି ଭାବରେ ଶ୍ରୀରାମଙ୍କର ଗୁଣ କୀର୍ତ୍ତନ କରି କରି ସେ ଅନିର୍ବଚନୀୟ ଶାନ୍ତି ଲାଭ କଲେ। ତା'ପରେ ମାତା ଜାନକୀ ସେହିଠାରେ ଯେପରି ରହିଛନ୍ତି, ବିଭୀଷଣ ସେହିସବୁ କଥା କହିଲେ। ହନୁମାନ କହିଲେ, ହେ ଭାଇ! ଶୁଣ, ମୁଁ ମାତା ଜାନକୀଙ୍କୁ ଦେଖିବାକୁ ଚାହୁଁଛି। ମାତା ସୀତାଙ୍କୁ କିପରି ଦର୍ଶନ କରିହେବ? ବିଭୀଷଣ ତାହାର ଉପାୟ ସବୁ କହିଦେଲେ। ତେଣୁ ହନୁମାନ ତାଙ୍କଠାରୁ ବିଦାୟ ନେଇ ସୀତା ଦର୍ଶନ ନିମନ୍ତେ ବାହାରି ପଡ଼ିଲେ। ସେ ପୁଣି ଥରେ ସେହି ରୂପ ଧରି ଅଶୋକବନରେ ସୀତା ରହୁଥିବା ସ୍ଥାନକୁ ଗଲେ। ସୀତାଙ୍କୁ ଦେଖି ହନୁମାନ ମନେ ମନେ ପ୍ରଣାମ କଲେ। ସୀତାଙ୍କର ରାତି ଚାରିପହରଯାକ ତ ବସି ବସି ବିତିଯାଉଥାଏ। ଶରୀର ଦୁର୍ବଳ ହୋଇଯାଇଥାଏ। ମଥାରେ କେଶ ଜଟାରେ ପରିଣତ ହୋଇ ଗୋଟିଏ ବେଣୀ ହୋଇଯାଇଥାଏ। ସେ ହୃଦୟରେ ଶ୍ରୀ ରଘୁନାଥଙ୍କର ଗୁଣସମୂହ ଜପ ସ୍ମରଣ କରୁଥାନ୍ତି। ମାତା ଜାନକୀ ନିଜ ଚରଣରେ ଦୃଷ୍ଟି ନିବଦ୍ଧ କରୁଥାନ୍ତି ଏବଂ ତାଙ୍କ ମନ ଶ୍ରୀରାମଙ୍କର ଚରଣକମଳରେ ଲୀନ ହୋଇଯାଇଥାଏ। ଜାନକୀଙ୍କୁ ଏହିପରି ଦୟନୀୟ ଅବସ୍ଥାରେ ଦେଖି ପବନସୁତ ହନୁମାନ ଅତ୍ୟନ୍ତ ଦୁଃଖିତ ହୋଇଗଲେ। ହନୁମାନ ଗଛର ପତ୍ରଗହଳ ଭିତରେ ଲୁଚି ରହି ବିଚାର କରିବାକୁ ଲାଗିଲେ, କ'ଣ କରିବି? ସେତିକିବେଳେ ଅନେକ ସ୍ତ୍ରୀଲୋକଙ୍କୁ ସଙ୍ଗରେ ନେଇ ବହୁ ଆଡ଼ମ୍ବର ସହକାରେ ରାବଣ ଆସି ସେହିଠାରେ ପହଞ୍ଚିଗଲା। ସେହି ଦୁଷ୍ଟ ସୀତାଙ୍କୁ ବହୁ ପ୍ରକାର ବୁଝାଇଲା। ସେ ସାମ, ଦାନ, ଦଣ୍ଡ ଓ ଭେଦ ନୀତି ଦେଖାଇଲା। ରାବଣ କହିଲା, ହେ ସୁମୁଖୀ, ହେ ଚତୁରୀ, ଶୁଣ, ମନ୍ଦୋଦରୀ ଆଦି ସବୁ ରାଣୀଙ୍କୁ ମୁଁ ତୁମର ଦାସୀ କରିଦେବି। ଏହା ମୋର ପଣ। ତୁମେ ଖାଲି ମୋ ଆଡ଼କୁ ଥରଟିଏ ଚାହିଁଦିଅ। ନିଜର ପରମ ସ୍ନେହୀ ଅଯୋଧ୍ୟାପତି ଶ୍ରୀରାମଙ୍କୁ ସ୍ମରଣ କରି କରି ଖଣ୍ଡେ ତୃଣକୁ ଆଢ଼ୁଆଳ କରି ଜାନକୀ କହିଲେ, ରେ ଦଶମୁଖ!
ଶୁଣିରଖ, ପଦ୍ମଫୁଲକୁ କେବେ ଜୁଳୁଜୁଳିଆ ପୋକ ଆଲୋକ ପ୍ରସ୍ଫୁଟିତ କରିପାରେ କି? ଜାନକୀ ପୁଣି କହିଲେ, ତୁ ନିଜକୁ ସେହିପରି ଜୁଳୁଜୁଳିଆ ପୋକଟାଏ ବୋଲି ଜାଣିରଖ। ରେ ଦୁଷ୍ଟ! ତୋତେ ଶ୍ରୀରଘୁବୀରଙ୍କର ବାଣର ଟାଣ ଜଣାନାହିଁ। ରେ ପାପୀ! ମୁଁ ଏକାକୀ ଥିବାବେଳେ ତୁ ମୋତେ ହରଣ କରି ନେଇଆସିଲୁ। ରେ ଅଧମ! ରେ ନିର୍ଲଜ୍ଜ! ତୋତେ ଲାଜ ଲାଗୁନାହିଁ? ନିଜକୁ ଜୁଳୁଜୁଳିଆ ପୋକ ସମାନ ଓ ରାମଙ୍କୁ ସୂର୍ଯ୍ୟ ସମାନ ଶୁଣି ଏବଂ ସୀତାଙ୍କର କଠୋର ବଚନରେ ଅତି କ୍ରୁଦ୍ଧ ହୋଇ ରାବଣ ଖଣ୍ଡା ବାହାର କରିଦେଲା। ସୀତା କହିଲେ, ମୋତେ ଅପମାନିତ କଲ। ଏହି କଠୋର ଖଡ଼ଗରେ ମୁଁ ତୁମର ଶିର ଛେଦ କରିଦେବି। ଶୀଘ୍ର ମୋ କଥା ମାନିଯାଅ ହେ ସୁମୁଖୀ, ନ ହେଲେ ଜୀବନ ହରାଇବାକୁ ପଡ଼ିବ। ସୀତା କହିଲେ, ରେ ଦଶଗ୍ରୀବ! ମୋ ପ୍ରଭୁଙ୍କର ବାହୁ ନୀଳକମଳ ମାଳା ପରି ସୁନ୍ଦର ଏବଂ ହସ୍ତରେ ଶୁଣ୍ଢ ସମାନ ପୁଷ୍ଟ ଓ ବିଶାଳ। ମୋ ବେକରେ ହୁଏତ ସେହି ବାହୁ ପଡ଼ିବ, ନଚେତ୍ ତୋର ଏହି ଭୟଙ୍କର ଖଣ୍ଡା ପଡ଼ିବ। ରେ ଶଠ! ଶୁଣିରଖ, ଏହାହିଁ ମୋର ସତ୍ୟ ପ୍ରତିଜ୍ଞା। ସୀତା କହିଲେ, ରେ ଚନ୍ଦ୍ରହାସ! ଶ୍ରୀରଘୁନାଥଙ୍କର ବିରହ ଅଗ୍ନିଜନିତ ମୋର ଏହି ଜ୍ୱାଳାକୁ ହିଁ ହରଣ କରିନେ। ତୁ ଶୀତଳ, ତୀକ୍ଷ୍ଣ ଓ ଉତ୍ତମ ଧାର ବହନ କରୁଛୁ। ଅର୍ଥାତ୍ ତୋର ଧାର ଶୀତଳ ଓ ତୀକ୍ଷ୍ଣ। ତୁ ମୋର ଦୁଃଖଭାର ହରଣ କରିନେ। ସୀତାଙ୍କର ଏହି ବଚନ ଶୁଣିବାକ୍ଷଣି ରାବଣ ତାଙ୍କୁ ପୁନର୍ବାର ମାରିବାକୁ ଧାଇଁଗଲା। କିନ୍ତୁ ମୟଦାନବର କନ୍ୟା ମନ୍ଦୋଦରୀ ତାକୁ ନୀତିବାଣୀ କହି ବୁଝାଇଲେ। ତହୁଁ ରାବଣ ସବୁ ରାକ୍ଷସଙ୍କୁ ଡକାଇ କହିଲା, ତୁମେମାନେ ଯାଇ ସୀତାଙ୍କୁ ନାନାପ୍ରକାର ଭୟ ଦେଖାଅ। ଯଦି ମାସକ ଭିତରେ ସେ ମୋ କଥା ନ ମାନନ୍ତି, ତେବେ ମୁଁ ଖଣ୍ଡା ବାହାର କରି ତାଙ୍କୁ ନିଶ୍ଚୟ ମାରିଦେବି। ଏହିପରି କହି ରାବଣ ନିଜ ନିବାସକୁ ଚାଲିଗଲା। ଏଣେ ରାକ୍ଷସୀବୃନ୍ଦ ବହୁ ପ୍ରକାର କୁତ୍ସିତ ରୂପ ଧରି ସୀତାଙ୍କୁ ଭୟ ଦେଖାଇବାକୁ ଲାଗିଲେ। ସେହିମାନଙ୍କ ଭିତରେ ତ୍ରିଜଟା ବୋଲି ଜଣେ ରାକ୍ଷସୀ ଥିଲା। ତା'ର ଶ୍ରୀରାମଙ୍କର ଚରଣରେ ପ୍ରୀତି ଥିଲା ଏବଂ ସେ ବିବେକରେ ନିପୁଣ ରହୁଥିଲା। ସେ ସବୁ ଅସୁରାଣୀଙ୍କୁ ଡକାଇ ନିଜର ସ୍ୱପ୍ନ କଥା ଶୁଣାଇଲା ଏବଂ କହିଲା, ସୀତାଙ୍କୁ ସେବା କରି ନିଜର ମଙ୍ଗଳ କର। ମୁଁ ସ୍ୱପ୍ନରେ ଦେଖିଲି ଗୋଟିଏ ବାନର ଆସି ଲଙ୍କାକୁ ଜାଳିଦେଲା ଓ ସବୁ ରାକ୍ଷସ ସୈନ୍ୟଙ୍କୁ ମାରିଦେଲା। ରାବଣ ଲଣ୍ଡା ହୋଇ ଲଙ୍ଗଳା ହୋଇ ଗଧ ପିଠିରେ ବସିଲା ଓ ତା'ର 20ଟାଯାକ ହାତ କଟିଯାଇଥାଏ। ଏହିପରି ଭାବରେ ସେ ଦକ୍ଷିଣ ଦିଗକୁ ଚାଲିଗଲା ଓ ଲଙ୍କାଗଡ଼ ବିଭୀଷଣକୁ ମିଳିଗଲା। ନଗରଟା ସାରା ପ୍ରଭୁ ଶ୍ରୀରାମଙ୍କର ଜୟନାଦରେ କମ୍ପି ଉଠିଲା। ତା'ପରେ ପ୍ରଭୁ ସୀତାଙ୍କୁ ଡକାଇ ପଠାଇଲେ, ମୁଁ ଶପଥ କରି କହୁଛି, କିଛିଦିନ ଭିତରେ ମୋର ଏହି ସ୍ୱପ୍ନଟା ସତ୍ୟ ହୋଇଯିବ। ତା କଥା ଶୁଣି ରାକ୍ଷସୀମାନେ ଡରିଗଲେ। ସମସ୍ତେ ସୀତାଙ୍କର ପାଦତଳେ ପଡ଼ିଗଲେ। ତା'ପରେ ସେ ସମସ୍ତେ ଯେ ଯୁଆଡ଼େ ଚାଲିଗଲେ। ସୀତା ମନେ ମନେ ଚିନ୍ତା କଲେ, ମାସକ ପରେ ନୀଚ ରାକ୍ଷସ ରାବଣ ଆସି ମୋତେ ମାରିଦେବ। ସେ ହାତଯୋଡ଼ି ତ୍ରିଜଟାକୁ କହିଲେ, ହେ ମା! ତୁମେ ହିଁ ମୋର ବିପଦର ସାଥୀ। ଶୀଘ୍ର ଏହିପରି କିଛି ଉପାୟ କର ଯେଉଁପରିକି ମୁଁ ମୋ ଦେହତ୍ୟାଗ କରିଦେଇ ପାରିବି। ବିରହ ଅସହ୍ୟ ହେଲାଣି, ଆଉ ସହି ହେଉନାହିଁ। କାଠ ଆଣି ଚିତା ସଜାଇଦିଅ। ହେ ମା! ସେଇଥିରେ ନିଆଁ ଲଗାଇଦିଅ। ହେ ବୁଦ୍ଧିମତୀ! ତୁମେ ମୋ ପତିଭକ୍ତିଙ୍କୁ ସତ୍ୟ କରିଦିଅ। ରାବଣର ସେହି ଶୂଳ ସମାନ ଦୁଃଖଦ ବାଣୀ କିଏ ଭଲା କାନରେ ଶୁଣିବ? ସୀତାଙ୍କର ବଚନ ଶୁଣି ତ୍ରିଜଟା ତାଙ୍କ ପାଦ ଧରି ବହୁତ ବୁଝାଇଲା ଏବଂ ପ୍ରଭୁଙ୍କ ପ୍ରତାପ, ବଳ ଓ ସୁଯଶ ଶୁଣାଇଲା। ସେ କହିଲା, ହେ ସୁକୁମାରୀ! ଏବେ ରାତିରେ ନିଆଁ ମିଳିବ ନାହିଁ। ଏହିପରି କହି ସେ ନିଜ ଘରକୁ ଚାଲିଗଲା। ସୀତା ମନେ ମନେ କହିବାକୁ ଲାଗିଲେ, ବିଧାତା ତ ମୋ ପାଇଁ ବାମ ହୋଇଛି। କି ଉପାୟ କରିବି? ନିଆଁ ମିଳିଲା ନାହିଁ କି ଯନ୍ତ୍ରଣା ନିଆଁ ମିଳିବ ନାହିଁ କି ଏ ଯନ୍ତ୍ରଣା ଯିବ ନାହିଁ। ଆକାଶରେ କେତେ ଜ୍ୱଳନ୍ତ ଅଙ୍ଗାର ଅଗ୍ନି ପରି ଦିଶୁଥିବା ତାରା ଦେଖାଯାଉଛନ୍ତି, ଅଥଚ ସେଇଥିରୁ ଗୋଟିଏ ହେଲେ ତାରା ଏହିଠାରେ ଆସି ଖସିପଡ଼ୁନି କାହିଁକି? ଚନ୍ଦ୍ରମା ଅଗ୍ନିମୟ, କିନ୍ତୁ ସେ ବି ବୋଧହୁଏ ମୋତେ ହତଭାଗିନୀ ଜାଣି ଅଗ୍ନିବୃଷ୍ଟି କରୁନାହାନ୍ତି। ହେ ଅଶୋକବୃକ୍ଷ! ଟିକିଏ ମୋ ବିନତି ଶୁଣ। ମୋ ଶୋକ ହରିନେଇ ନିଜର ଅଶୋକ ନାମକୁ ସାର୍ଥକ କର। ତୁମର ନୂଆ ନୂଆ କୋମଳ ପତ୍ରଗୁଡ଼ିକ ତ ଅଗ୍ନି ସମାନ। ତୁମେ ମୋତେ ଟିକିଏ ଅଗ୍ନି ଦିଅ। ମୋର ବିରହ ବ୍ୟାଧକୁ ବଢ଼ାଇ ବଢ଼ାଇ ଶେଷ ସୀମା ପର୍ଯ୍ୟନ୍ତ ନେଇଯାଅ ନାହିଁ। ସୀତା ଏହିପରି ବିରହରେ ଅତ୍ୟନ୍ତ ବ୍ୟାକୁଳ ହେଉଥିବା ଦେଖି ହନୁମାନଙ୍କୁ କ୍ଷଣକଟିଏ ବି ଯୁଗ ପରି ବୋଧ ହେଲା। ତେଣୁ ହନୁମାନ ଭଲରୂପେ ବିଚାର କରି ଶ୍ରୀରାମ ଦେଇଥିବା ମୁଦିଟି ଠିକ୍ ସୀତାଙ୍କ ସମ୍ମୁଖରେ ପକାଇଦେଲେ। ମୁଦିଟି ତଳେ ପଡ଼ୁ ପଡ଼ୁ ଅଶୋକ ଗଛ ରଡ଼ନିଆ ଖଣ୍ଡିଏ ଦେଇଦେଲେ ଭାବି ସୀତା ଆନନ୍ଦିତ ହୋଇଗଲେ ଓ ସେଇଟାକୁ ଉଠାଇ ନେଲେ। ସୀତା ଦେଖିଲେ, ତାହା ରଡ଼ନିଆ ନୁହେଁ, ତାହା ହେଉଛି ଶ୍ରୀରାମଙ୍କର ନାମ ଲେଖାଯାଇଥିବା ସୁନ୍ଦର ମୁଦିଟିଏ। ମୁଦିଟି ଦେଖୁ ଦେଖୁ ସୀତା ଚିହ୍ନି ପକାଇଲେ। ସେ ଆଶ୍ଚର୍ଯ୍ୟ ହୋଇ ମୁଦିଟିକୁ ଚାହିଁ ରହିଲେ। ହର୍ଷ ଓ ବିଷାଦରେ ତାଙ୍କର ହୃଦୟ ବ୍ୟାକୁଳ ହୋଇ ଉଠିଲା। ସେ ଭାବିବାକୁ ଲାଗିଲେ, ଶ୍ରୀରଘୁନାଥ ତ ସର୍ବଥା ଅଜେୟ, ତାଙ୍କୁ କିଏ ଜିତି ପାରିବ? ତା'ଛଡ଼ା ମାୟାବଳରେ ଏହିପରି ମୁଦି ତ ଗଢ଼ିହେବ ନାହିଁ। ସୀତା ଏହିପରି ଭାବନାରେ ବୁଡ଼ି ରହିଥିବା ବେଳେ ହନୁମାନ ମଧୁର କଣ୍ଠରେ ଶ୍ରୀରାମଚନ୍ଦ୍ରଙ୍କର ଗୁଣାବଳୀ ବର୍ଣ୍ଣନା କରିବାକୁ ଲାଗିଲେ। ତାହା ଶୁଣିବା କ୍ଷଣି ସୀତାଙ୍କର ଦୁଃଖ ଦୂର ହୋଇଗଲା। ସେ ମନ କର୍ଣ୍ଣ ଦେଇ ଶୁଣିବାକୁ ଲାଗିଲେ। ହନୁମାନ ମୂଳରୁ ହିଁ ଆରମ୍ଭ କରି ସବୁକଥା କହି ଶୁଣାଇଗଲେ। ସୀତା କହିଲେ, ଯିଏ ମୋର କର୍ଣ୍ଣ ନିମନ୍ତେ ଏହିପରି ଅମୃତ ପରି ସୁନ୍ଦର କଥା ଶୁଣାଇଲେ, ସେହି ଭାଇ ମୋତେ ଦେଖାଯାଉନାହାନ୍ତି କାହିଁକି? ଏହା ଶୁଣି ହନୁମାନ ତାଙ୍କ ନିକଟକୁ ଚାଲିଗଲେ। ତାଙ୍କୁ ଦେଖି ସୀତା ମୁହଁ ବୁଲାଇ ବସି ପଡ଼ିଲେ। ତାଙ୍କ ମନରେ ବିସ୍ମୟ ଜାତ ହୋଇଗଲା। ହନୁମାନ କହିଲେ, ହେ ମା' ଜାନକୀ! ମୁଁ ହେଉଛି ଶ୍ରୀରାମଙ୍କର ଦୂତ। କରୁଣାନିଧିଙ୍କର ରାଣ ପକାଇ ମୁଁ ସତ କହୁଛି। ହେ ମାତ! ଏହି ମୁଦିଟି ମୁଁ ହିଁ ଆଣିଛି। ଶ୍ରୀରାମ ଆପଣଙ୍କର ବିଶ୍ୱାସ ନିମନ୍ତେ ମୋ ହାତରେ ଏହି ନିଦର୍ଶନଟି ପଠାଇ ଦେଇଛନ୍ତି। ସୀତା ପଚାରିଲେ, ନର ଓ ବାନର ମଧ୍ୟରେ ଏହିପରି ସମ୍ପର୍କ କିପରି ସ୍ଥାପିତ ହେଲା? ଏହା ଶୁଣି ସମ୍ପର୍କ ଯେହିପରି ଗଢ଼ିଉଠିଥିଲା, ହନୁମାନ ସେହି ସକଳ ବୃତ୍ତାନ୍ତ ଶୁଣାଇଦେଲେ। ହନୁମାନଙ୍କର ପ୍ରେମପୂର୍ଣ୍ଣ ବଚନ ଶୁଣି ସୀତାଙ୍କର ମନରେ ବିଶ୍ୱାସ ଜାତ ହୋଇଗଲା। ସେ ଜାଣିଗଲେ ଯେ ଏ ହେଉଛନ୍ତି ମନ, ବଚନ ଓ କର୍ମରେ କୃପାସାଗର ଶ୍ରୀରଘୁନାଥଙ୍କର ଦାସ। ଭଗବାନଙ୍କର ସେବକ ଜାଣି ହନୁମାନଙ୍କର ପ୍ରତି ସୀତାଙ୍କର ପ୍ରଗାଢ଼ ସ୍ନେହ ଉତ୍ପନ୍ନ ହୋଇଗଲା। ତାଙ୍କର ନୟନ ପ୍ରେମାଶ୍ରୁ ଜଳରେ ପୂର୍ଣ୍ଣ ହୋଇଗଲା ଏବଂ ଶରୀର ଅତ୍ୟନ୍ତ ପୁଲକିତ ହୋଇ ଉଠିଲା। ସେ କହିଲେ, ବତ୍ସ ହନୁମାନ! ମୋ ପରି ବିରହ ସାଗରରେ ବୁଡ଼ିଯାଉଥିବା ଲୋକ ପାଇଁ ତୁମେ ନୌକା ସଦୃଶ ହୋଇଗଲ। ତୁମକୁ ମୋ ରାଣ। ଏଇଥର ସାନଭାଇ ଲକ୍ଷ୍ମଣଙ୍କ ସମେତ ଖର ରାକ୍ଷସର ଶତ୍ରୁ ଆନନ୍ଦ ନିଧାନ ପ୍ରଭୁଙ୍କର କୁଶଳ ସମାଚାର ଶୁଣାଅ। ଶ୍ରୀରଘୁନାଥ ତ କୃପାଳୁ ଓ କୋମଳ ହୃଦୟ। ତଥାପି ହେ ହନୁମାନ! ସେ ମୋ ପ୍ରତି କାହିଁକି ଏହିପରି ନିଷ୍ଠୁର ହେଲେ? ସେବକକୁ ସୁଖ ଦେବା ତ ତାଙ୍କର ସହଜ ସ୍ୱଭାବ। ରଘୁନାଥ କ'ଣ କେବେ ମୋତେ ମନେ ପକାନ୍ତି? ହେ ବାପା! ସତେ କ'ଣ ଏହିଭଳି ଦିନ ଆସିବ, ଯେତେବେଳେ କି ତାଙ୍କର କୋମଳ ଶ୍ୟାମଳ ଶରୀର ଦର୍ଶନ କରି ମୋର ନେତ୍ର ଶୀତଳ ହୋଇଯିବ? ଏହିପରି କହୁ କହୁ ତାଙ୍କ ମୁଖରୁ ଆଉ ବଚନ ସ୍ଫୁରଣ ହେଲା ନାହିଁ। ନୟନରେ ବିରହର ଅଶ୍ରୁ ଭରିଗଲା। ଅତି ବ୍ୟାକୁଳ ହୋଇ ସେ କହିଲେ, ହା ନାଥ! ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ। ସୀତାଙ୍କର ବିରହଜନିତ ଅତିଶୟ ବ୍ୟାକୁଳତା ଦେଖି ହନୁମାନ ବିନତି ଭାବରେ କୋମଳ ବିନୟ ବଚନ କହିଲେ, ହେ ମାତା! କୃପାନିଧାନ ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ କୁଶଳରେ ଅଛନ୍ତି। କିନ୍ତୁ ଆପଣଙ୍କର ଦୁଃଖରେ ସେ ଅତ୍ୟନ୍ତ ଦୁଃଖୀ। ହେ ମା! ମନ ଊଣା କରି ଦୁଃଖ କରନ୍ତୁ ନାହିଁ। ଆପଣ ଶ୍ରୀରାମଙ୍କୁ ଯେତିକି ପ୍ରେମ କରନ୍ତି, ଶ୍ରୀରାମଙ୍କର ହୃଦୟରେ ଆପଣଙ୍କ ପ୍ରତି ତା'ର ଦୁଇଗୁଣ ପ୍ରେମ ରହିଛି। ମା! ବର୍ତ୍ତମାନ ଧୈର୍ଯ୍ୟ ଧରି ଶ୍ରୀରାମଙ୍କର ସନ୍ଦେଶ ଶୁଣନ୍ତୁ। ଏହିପରି କହୁ କହୁ ହନୁମାନ ପ୍ରେମରେ ଗଦ୍ଗଦ୍ ହୋଇଗଲେ। ତାଙ୍କ ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ ହୋଇଗଲା। ସେ କହିଲେ, ଶ୍ରୀରାମ କହୁଛନ୍ତି, ହେ ସୀତେ! ତୁମ ବିରହରେ ମୋତେ ସକଳ ପଦାର୍ଥ ବିପରୀତ ବୋଧ ହେଉଛି। ବୃକ୍ଷର ନବପଲ୍ଲବ ଅଗ୍ନି ସମାନ ବୋଧ ହେଉଛି। ରାତ୍ରି କାଳରାତ୍ରି ପରି ଲାଗୁଛି। ଚନ୍ଦ୍ରମା ସୂର୍ଯ୍ୟ ପରି ଉତ୍ତାପ ଦେଉଛି। ପଦ୍ମବନ ବର୍ଚ୍ଛାମାନଙ୍କର ବନ ପରି ଲାଗୁଛି। ମେଘମାନଙ୍କର ବୃଷ୍ଟି ତପ୍ତ ତୈଳ ପରି ଅନୁଭବ ହେଉଛି। ଯେଉଁମାନେ ହିତ କରୁଥିଲେ, ସେହିମାନେ ଏବେ ପୀଡ଼ା ଦେଲା ପରି ଲାଗୁଛି। ତ୍ରିବିଧ ବାୟୁ ଏବଂ ସର୍ପଶ୍ୱାସ ପରି ହୋଇଯାଉଛି। ମନର ଦୁଃଖ ଅନ୍ୟ ଲୋକ ଆଗରେ ପ୍ରକାଶ କରିଦେଲେ କିଛି କମିଯାଏ। କିନ୍ତୁ କାହାକୁ କହିବି? ଏ ଦୁଃଖ କେହି ଜାଣେ ନାହିଁ। ହେ ପ୍ରିୟେ! ମୋର ଓ ତୁମର ପ୍ରେମର ରହସ୍ୟ କେବଳ ମୋ ମନ ହିଁ ଜାଣେ ଏବଂ ସେହି ମନ ସବୁବେଳେ ଯାଇ ତୁମର ପାଖରେ ରହିଛି। ମୋର ପ୍ରେମର ଗଭୀରତା ଏତିକିରୁ ବୁଝିପାରୁଥିବ। ପ୍ରଭୁଙ୍କର ସନ୍ଦେଶ ଶୁଣିଦେବା କ୍ଷଣି ଜାନକୀ ପ୍ରେମରେ ମଗ୍ନ ହୋଇଗଲେ। ତାଙ୍କର ଆଉ ଦେହଜ୍ଞାନ ରହିଲା ନାହିଁ। ହନୁମାନ କହିଲେ, ମା! ଧୈର୍ଯ୍ୟ ଧରନ୍ତୁ ଏବଂ ସେବକମାନଙ୍କର ଆନନ୍ଦଦାତା ଶ୍ରୀରାମଙ୍କୁ ସ୍ମରଣ କରନ୍ତୁ। ହୃଦୟରେ ଶ୍ରୀରାମଙ୍କର ଶ୍ରୀ ରଘୁନାଥଙ୍କର ସାମର୍ଥ୍ୟ ଧ୍ୟାନ କରନ୍ତୁ। ମୋ କଥା ମାନି ମନରୁ ଦୁର୍ବଳତା ଦୂର କରିଦିଅନ୍ତୁ। ରାକ୍ଷସମାନେ ପତଙ୍ଗ ସମାନ ଓ ଶ୍ରୀ ରଘୁନାଥଙ୍କର ବାଣ ଅଗ୍ନି ସମାନ। ହେ ମାତା! ମନରେ ଧୈର୍ଯ୍ୟ ଧରନ୍ତୁ। ରାକ୍ଷସମାନେ ଏଇଥର ଜଳିଗଲେ ବୋଲି ଜାଣନ୍ତୁ। ଶ୍ରୀରାମ ଯଦି ସମାଚାର ପାଇଯାଇଥାନ୍ତେ, ତେବେ ଆସିବାରେ ଆଦୌ ବିଳମ୍ବ କରିନଥାନ୍ତେ। ହେ ମାତା! ରାମ ବାଣରୂପୀ ସୂର୍ଯ୍ୟ ଉଦୟ ହୋଇଯିବା ପରେ କ'ଣ ରାକ୍ଷସ ସେନାରୂପୀ ଅନ୍ଧକାର ଆଉ ରହିପାରିବ? ହେ ମାତା! ମୁଁ ଆପଣଙ୍କୁ ଏହିକ୍ଷଣି ଏହିଠାରୁ ନେଇ ଯାଆନ୍ତି, କିନ୍ତୁ ଶ୍ରୀରାମଙ୍କର ରାଣ ଖାଇ କହୁଛି, ପ୍ରଭୁଙ୍କଠାରୁ ମୁଁ ସେହି ଆଜ୍ଞା ପାଇନାହିଁ। ତେଣୁ ହେ ମା! ଆଉ କିଛିଦିନ ଧୈର୍ଯ୍ୟ ଧରନ୍ତୁ। ଶ୍ରୀରାମ ବାନରମାନଙ୍କ ସହିତ ନିଶ୍ଚୟ ଏଠାକୁ ଆସିବେ ଏବଂ ରାକ୍ଷସମାନଙ୍କୁ ମାରି ଆପଣଙ୍କୁ ଏହିଠାରୁ ନେଇଯିବେ। ନାରଦ ଆଦି ମୁନି ଋଷି ତିନି ଲୋକରେ ତାଙ୍କର ଯଶ ଗାନ କରିବେ। ସୀତେ କହିଲେ, ହେ ପୁତ୍ର! ସବୁ ବାନର ତ ତୁମରି ପରି କୁନି କୁନି ହୋଇଥିବେ, କିନ୍ତୁ ରାକ୍ଷସମାନେ ତ ବଡ଼ ବଳବାନ ଯୋଦ୍ଧା। ତେଣୁ ମୋତେ ବଡ଼ ସନ୍ଦେହ ଲାଗୁଛି, ତୁମେ ଛୋଟ ଛୋଟ ବାନରମାନେ ବିରାଟ ରାକ୍ଷସମାନଙ୍କୁ କିପରି ମାରିବ? ଏହା ଶୁଣି ହନୁମାନ ନିଜର ବିରାଟ ଶରୀର ପ୍ରକଟ କରିଦେଲେ। ସୀତା ଦେଖିଲେ ତାଙ୍କର ଶରୀର ସୁନାର ପର୍ବତ ସୁମେରୁ ପରି ଅତ୍ୟନ୍ତ ବିଶାଳ। ପୁଣି ସେ ହେଉଛନ୍ତି ଜଣେ ଅତ୍ୟନ୍ତ ବଳବାନ ବୀର। ତାଙ୍କୁ ଦେଖିଦେବା ମାତ୍ରେ ଶତ୍ରୁମାନେ ଭୟଭୀତ ହୋଇଯିବେ। ଏଇଥର ତାଙ୍କ ରୂପ ଦେଖି ସୀତାଙ୍କ ମନରେ ବିଶ୍ୱାସ ଆସିଗଲା। ହନୁମାନ ପୁଣି ଥରେ ଛୋଟ ରୂପ ଧାରଣ କଲେ। ଏବଂ କହିଲେ, ହେ ମାତା! ବାନରମାନଙ୍କଠାରେ ବିଶେଷ ବଳବୁଦ୍ଧି ନଥାଏ ସତ, କିନ୍ତୁ ପ୍ରଭୁଙ୍କର ପ୍ରତାପ ପାଇଗଲେ ନିତାନ୍ତ ଛୋଟ ସାପ ବି ବିରାଟ ଗରୁଡ଼ଙ୍କୁ ଖାଇଯାଇ ପାରିବ। ଅତ୍ୟନ୍ତ ଦୁର୍ବଳ ମଧ୍ୟ ମହାନ ବଳବାନଙ୍କୁ ମାରିଦେଇ ପାରିବ। ଭକ୍ତି, ପ୍ରତାପ, ତେଜ ଓ ବଳରେ ସମ୍ପନ୍ନ ହନୁମାନଙ୍କର ବାଣୀ ଶୁଣି ସୀତା ମନେ ମନେ ପ୍ରସନ୍ନ ହୋଇଗଲେ। ହନୁମାନଙ୍କୁ ଶ୍ରୀରାମଙ୍କର ପ୍ରିୟ ବୋଲି ଜାଣି ସେ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ବତ୍ସ! ତୁମେ ବଳ ଓ ସଦ୍‌ଗୁଣର ନିଧାନ ହୋଇଯାଅ। ହେ ପୁତ୍ର! ତୁମେ ଅଜର, ଅମର ଓ ଗୁଣର ଭଣ୍ଡାର ହୋଇଯାଅ। ଶ୍ରୀରଘୁନାଥ ତୁମର ଉପରେ ବିଶେଷ କୃପା କରନ୍ତୁ। ପ୍ରଭୁ କୃପା କରନ୍ତୁ ବୋଲି ଶୁଣିଦେବା କ୍ଷଣି ହନୁମାନ ପ୍ରଗାଢ଼ ପ୍ରେମରେ ମଗ୍ନ ହୋଇଗଲେ। ସେ ବାରମ୍ବାର ସୀତାଙ୍କର ଚରଣରେ ନତମସ୍ତକ ହେଲେ ଏବଂ କରଯୋଡ଼ି କହିଲେ, ମା! ଏଇଥର ମୁଁ କୃତାର୍ଥ ହୋଇଗଲି। ଏଇକଥା ପ୍ରସିଦ୍ଧ ଯେ ଆପଣଙ୍କର ଆଶୀର୍ବାଦ ଅମୋଘ। ହେ ମା! ଶୁଣନ୍ତୁ, ଏହିସବୁ ସୁନ୍ଦର ଫଳଗଛ ଦେଖି ମୋତେ ବଡ଼ ଭୋକ ଲାଗୁଛି। ସୀତା କହିଲେ, ପୁଅ! ଏହି ବନକୁ ପରା ବଡ଼ ବଡ଼ ରାକ୍ଷସ ଯୋଦ୍ଧାମାନେ ଜଗି ରହିଛନ୍ତି। ହନୁମାନ କହିଲେ, ମା! ଯଦି ଆପଣ ଭଲ ମନେ କହୁଛନ୍ତି, ଯଦି ଖୁସି ମନରେ ଆଜ୍ଞା ଦେବେ, ତେବେ ମୁଁ ମୋ କାମ କରିବି। ମୋର ସେଇମାନଙ୍କୁ ଭୟ ନାହିଁ। ସୀତା ଦେଖିଲେ ହନୁମାନ ବୁଦ୍ଧି ଓ ବଳରେ ନିପୁଣ। ତେଣୁ ସେ କହିଲେ, ଯାଅ ବତ୍ସ! ହୃଦୟରେ ଶ୍ରୀରଘୁନାଥଙ୍କର ଚରଣକମଳ ଧାରଣା କରି ମିଠା ମିଠା ଫଳ ଦେଖି ଖାଅ। ହନୁମାନ ସୀତାଙ୍କର ଚରଣରେ ପ୍ରଣାମ କରି ବନ ଭିତରେ ପଶିଗଲେ। ସେ ଫଳ ତୋଳି ଖାଇବା ସହିତ ଗଛଗୁଡ଼ାକୁ ମଧ୍ୟ ଭାଙ୍ଗି ପକାଇଲେ। ସେହିଠାରେ ବହୁ ସଂଖ୍ୟାରେ ଯୋଦ୍ଧା ଜଗୁଆଳି ଥାଆନ୍ତି। ହନୁମାନ ସେହିମାନଙ୍କ ମଧ୍ୟରୁ କେତେକଙ୍କୁ ମାରି ପକାଇଲେ। ଆଉ କେତେକ ଖସି ପଳାଇଯାଇ ରାବଣ ପାଖରେ ଅଭିଯୋଗ କଲେ। ସେହିମାନେ କହିଲେ, ହେ ନାଥ! ଗୋଟିଏ ବିରାଟ ବାନର ଆସି ଅଶୋକବନଟାକୁ ଉଜାଡ଼ି ଦେଲାଣି। ଫଳ ଖାଇ ଗଛ ଭାଙ୍ଗି କେତେଜଣ ଜଗୁଆଳିଙ୍କୁ ମାରି ଭୂଇଁରେ ଗଡ଼ାଇ ଦେଲାଣି। ଏହା ଶୁଣି ରାବଣ ସେହିଠାକୁ କେତେକ ଯୋଦ୍ଧାଙ୍କୁ ପଠାଇଲେ। ସେହିମାନଙ୍କୁ ଦେଖି ହନୁମାନ ଗର୍ଜନ କରି ଉଠିଲା। ଦେଖୁ ଦେଖୁ ସେ ପ୍ରାୟ ସବୁ ରାକ୍ଷସମାନଙ୍କୁ ମାରି ପକାଇଲେ। ସେହିମାନଙ୍କ ଭିତରୁ ଯେଉଁମାନେ ଦରମରା ହୋଇଯାଇଥିଲେ, ସେହିମାନେ ଚିତ୍କାର ରଡ଼ି ଛାଡ଼ି ଦୌଡ଼ି ପଳାଇଗଲେ। ଏହି ଘଟଣା ଶୁଣି ରାବଣ ତା' ପୁଅ ଅକ୍ଷୟକୁମାରକୁ ପଠାଇଲା। ଅକ୍ଷୟକୁମାର ଅସଂଖ୍ୟ ବଡ଼ ବଡ଼ ବୀରଙ୍କୁ ଧରି ସେହିଠାକୁ ଚାଲିଲା। ତାଙ୍କୁ ଆସୁଥିବାର ଦେଖି ହନୁମାନ ଗୋଟିଏ ଗଛ ଉପାଡ଼ି ଧରି ତାକୁ ଆହ୍ୱାନ ଦେଲା ଏବଂ ଅକ୍ଷୟକୁମାରଙ୍କୁ ମାରିଦେଇ ଘୋର ଗର୍ଜନ କଲେ। ସେ ସେନା ମଧ୍ୟରୁ କେତେକଙ୍କୁ ମାରି ପକାଇଲେ, କେତେକଙ୍କୁ ଦଳି ଚକଟି ଓ ଆଉ କେତେକଙ୍କୁ ଦଳିଦେଲେ, ଆଉ କେତେଜଣଙ୍କୁ ଧରି ଦଳି ଚକଟି ଧୂଳିରେ ମିଶାଇ ଦେଲେ। କେତେଜଣ ପଳାଇଯାଇ ରାବଣ ଆଗରେ ଚିତ୍କାର କଲେ, ହେ ପ୍ରଭୁ! ସେ ବାନରଟା ଭାରି ବଳବାନ। ପୁତ୍ର ମରିଯିବାର ସମ୍ବାଦ ଶୁଣି ରାବଣ କ୍ରୁଦ୍ଧ ହୋଇ ଉଠିଲା। ସେ ତା' ବଡ଼ ପୁଅ ମହାବଳୀ ମେଘନାଦକୁ ସେହିଠାକୁ ପଠାଇଲା। ତାଙ୍କୁ କହିଲା, ପୁଅ! ବାନରଟାକୁ ମାରିଦେବୁନି, ବାନ୍ଧି ନେଇ ଆସିବୁ। ଦେଖିବା ସେଇଟା କେଉଁଠୁ ଆସିଛି। ଇନ୍ଦ୍ରଙ୍କୁ ଜୟ କରି ରହିଥିବା ସେହି ମହାଯୋଦ୍ଧା ମେଘନାଦ ଅଶୋକବନକୁ ଚାଲିଲା। ଭାଇର ମୃତ୍ୟୁ ସମ୍ବାଦ ପାଇ ସେ କ୍ରୋଧଜର୍ଜର ହୋଇଯାଇଥାଏ। ହନୁମାନ ଦେଖିଲେ ଏଇଥର ଜଣେ ଭୟଙ୍କର ଯୋଦ୍ଧା ଆସୁଛି। ତେଣୁ ସେ ଘୋର।
ଗର୍ଜନ କରି ଆଗକୁ ମାଡ଼ି ଆସିଲେ। ସେ ଗୋଟିଏ ବିରାଟ ଗଛ ଉପାଡ଼ି ଧରି ଏବଂ ସେଇଥିରେ ପ୍ରହାର କରି କରି ଲଙ୍କେଶ କୁମାର ମେଘନାଦର ରଥ ଭାଙ୍ଗିଦେବା ସହିତ ତାକୁ ତଳେ କଚାଡ଼ି ଦେଲେ। ମେଘନାଦ ସହିତ ଆସୁଥିବା ବଡ଼ ବଡ଼ ଯୋଦ୍ଧାଙ୍କୁ ଧରି ସେ ନିଜ ହାତ ଓ ପାଦରେ ଦଳି ପକାଇଲେ। ସେଇମାନଙ୍କୁ ମାରିସାରି ସେ ପୁଣି ଥରେ ମେଘନାଦ ସହିତ ଲଢ଼ିଲେ। ସେ ଦୁହେଁ ଲଢ଼ିବା ସମୟରେ ଦୁଇଟି ଗଜରାଜ ଲଢ଼ିଲା ପରି ଦିଶୁଥାନ୍ତି। ଲଢ଼ୁ ଲଢ଼ୁ ହନୁମାନ ମେଘନାଦକୁ ଗୋଟିଏ ଭୀଷଣ ମୁଥା ମାରିଦେଇ ଗଛ ଉପରେ ଚଢ଼ିଗଲେ। ମେଘନାଦ କ୍ଷଣକ ପାଇଁ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲା। ତା'ପରେ ସେ ପୁଣି ଉଠି ନାନା ମାୟା ରଚନା କଲା। କିନ୍ତୁ ମାୟାବଳରେ ସେ ପବନପୁତ୍ରଙ୍କୁ ଜିଣିପାରିଲା ନାହିଁ। ଶେଷରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ତାହା ଦେଖି ହନୁମାନ ବିଚାର କଲେ, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ମାନିବି ନାହିଁ, ତେବେ ବ୍ରହ୍ମାସ୍ତ୍ରର ଅପାର ମହିମା ଲୋପ ପାଇଯିବ। ମେଘନାଦ ହନୁମାନଙ୍କ ଉପରେ ବ୍ରହ୍ମବାଣ ମାରିଲା। ସେ ବାଣ ବାଜିଯିବାରୁ ହନୁମାନ ବୃକ୍ଷରୁ ତଳେ ପଡ଼ିଗଲେ। କିନ୍ତୁ ପଡ଼ିଯିବା ସମୟରେ ସେ ବହୁ ସୈନ୍ୟଙ୍କୁ ମାରି ପକାଇଲେ। ହନୁମାନ ତଳେ ପଡ଼ି ମୂର୍ଚ୍ଛିତ ହୋଇଯିବାରୁ ମେଘନାଦ ତାଙ୍କୁ ନାଗଫାଶରେ ବାନ୍ଧି ନେଇଗଲେ। ଭଗବାନ ଶିବ କହୁଛନ୍ତି, ଶୁଣ ଭବାନୀ, ଯାହାଙ୍କର ନାମ ଜପ କରି ଜ୍ଞାନୀ ମନୁଷ୍ୟ ଜନ୍ମ ମରଣର ବନ୍ଧନରୁ କାଟିଦେଇ ପାରନ୍ତି, ତାଙ୍କର ଦୂତ କ'ଣ କେବେ ବନ୍ଧନରେ ପଡ଼ିପାରନ୍ତା? କେବଳ ପ୍ରଭୁଙ୍କର କାର୍ଯ୍ୟ ସାଧନା ନିମନ୍ତେ ହନୁମାନ ଜାଣି ଜାଣି ନିଜକୁ ବନ୍ଧନରେ ପକାଇଦେଲେ। ବାନର ବନ୍ଧା ହୋଇ ଆସିଥିବାର ଶୁଣି ଅସୁରମାନେ କୌତୁକ ଦେଖିବାକୁ ଆସି ରାବଣର ସଭାରେ ରୁଣ୍ଡ ହେଲେ। ହନୁମାନ ଯାଇ ରାବଣର ସଭା ଦେଖିଲେ। ରାବଣର ଐଶ୍ୱର୍ଯ୍ୟ ଅବର୍ଣ୍ଣନୀୟ। ଦେବତା ଓ ଦିଗପାଳମାନେ ଭୟରେ କରପତ୍ର ଯୋଡ଼ି ବିନମ୍ର ଭାବରେ ରାବଣର ଭୂଚାଳନାକୁ ଚାହିଁ ବସିଥାନ୍ତି। ତା'ପରେ ଏହିପରି ପ୍ରତାପ ଦେଖି ମଧ୍ୟ ହନୁମାନଙ୍କ ମନରେ ତିଳେମାତ୍ର ଭୟ ହେଲା ନାହିଁ। ସର୍ପମାନଙ୍କ ଭିତରେ ଗରୁଡ଼ ଯେପରି ନିର୍ଭୟରେ ରହନ୍ତି, ସେ ସେହିପରି ନିର୍ଭୟରେ ଠିଆ ହେଲେ। ହନୁମାନଙ୍କୁ ଦେଖି ରାବଣ ଦୁର୍ବଚନ କହି ଖୁବ୍ ଜୋରରେ ହସିଲା। ପୁଣି ପୁତ୍ରବଧ କଥା ମନେ ପକାଇଲା। ଫଳରେ ତା ହୃଦୟରେ ବିଷାଦ ଉତ୍ପନ୍ନ ହୋଇଗଲା। ଲଙ୍କାପତି ରାବଣ କହିଲା, ରେ ବାନର, ତୁ କିଏ? କାହା ବଳରେ ତୁ ମୋ ଅଶୋକବନ ଉଜାଡ଼ି ନଷ୍ଟ କରିଦେଲୁ? ଆରେ, ତୁ କ'ଣ କେବେ ମୋ ନାଁ ଓ ଯଶ ଶୁଣିନାହୁଁ? ରେ ଶଠ, ମୁଁ ଦେଖୁଛି ତୁଟା ନିତାନ୍ତ ନିଡର। ତୁ କେଉଁ ଅପରାଧରେ ରାକ୍ଷସମାନଙ୍କୁ ମାରିଲୁ? ରେ ମୂର୍ଖ, ତୋର କ'ଣ ପ୍ରାଣଭୟ ନାହିଁ? କହୁନୁ? ହନୁମାନ କହିଲେ, ହେ ରାବଣ, ଶୁଣ୍, ଯାହାଙ୍କ ବଳରେ ମାୟା ସକଳ ବ୍ରହ୍ମାଣ୍ଡ ରଚନା କରେ, ହେ ଦଶଶିର, ଯାହାଙ୍କ ବଳରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର କ୍ରମଶଃ ସୃଷ୍ଟିର ସର୍ଜନା, ପାଳନ ଓ ସଂହାର କରନ୍ତି, ଯାହାଙ୍କ ବଳରେ ସହସ୍ର ମୁଖ ବିଶିଷ୍ଟ ଶେଷଦେବ ପର୍ବତ ଓ ବନ ସମେତ ସମଗ୍ର ବ୍ରହ୍ମାଣ୍ଡକୁ ଶିରରେ ଧାରଣା କରନ୍ତି, ଯେ ଦେବତାମାନଙ୍କୁ ରକ୍ଷା କରିବା ନିମନ୍ତେ ନାନା ପ୍ରକାର ଦେହ ଧାରଣ କରନ୍ତି ଏବଂ ଯେ ତୁମ ପରି ମୂର୍ଖମାନଙ୍କୁ ଶିକ୍ଷା ଦିଅନ୍ତି, ଯେ କଠୋର ଶିବଧନୁକୁ ମଧ୍ୟ ଭାଙ୍ଗି ଦେଇପାରନ୍ତି ଏବଂ ତା ସହିତ ରାଜାମାନଙ୍କର ଗର୍ବ ଚୂର୍ଣ୍ଣ କରିଦେଇଛନ୍ତି, ଯେ ଖର, ଦୂଷଣ, ତ୍ରିଶିରା ଓ ବାଳୀ ପ୍ରଭୃତି ଅତୁଳନୀୟ ବଳବାନ ବୀରଙ୍କୁ ବଧ କରିଦେଇଛନ୍ତି, ଯାହାଙ୍କର ଲେଶମାତ୍ର ବଳ ପାଇ ତୁମେ ସମଗ୍ର ଜଗତକୁ ଜିତିଗଲ ଓ ଯାହାଙ୍କର ପ୍ରିୟ ପତ୍ନୀକୁ ତୁମେ ଚୋର ପରି ହରଣ କରି ନେଇ ଆସିଛ, ମୁଁ ହେଉଛି ତାଙ୍କରି ଦୂତ। ମୁଁ ତୁମ ସାମର୍ଥ୍ୟ ଖୁବ୍ ଜାଣିଛି। ସହସ୍ର ବାହୁ ସହିତ ତୁମେ ପରା ଲଢ଼ିଥିଲ ଓ ବାଳୀ ସହିତ ଯୁଦ୍ଧ କରି ପରା ଯଶ ପାଇଥିଲ। ହନୁମାନଙ୍କର ଏହିସବୁ ବ୍ୟଙ୍ଗାତ୍ମକ ବଚନକୁ ରାବଣ ହସରେ ଉଡ଼ାଇଦେଲା। ହନୁମାନ କହିଲେ, ହେ ରାକ୍ଷସମାନଙ୍କର ପ୍ରଭୁ, ମୋତେ ଭୋକ ଲାଗୁଥିଲା। ତେଣୁ ମୁଁ ଫଳ ଛିଣ୍ଡାଇ ଖାଇଲି ଓ ବାନର ସ୍ୱଭାବ ହେତୁ କିଛି ଗଛଡାଳ ଭାଙ୍ଗି ପକାଇଲି। କିନ୍ତୁ ହେ ରାକ୍ଷସରାଜ, ଦେହଟା ହେଉଛି ସମସ୍ତଙ୍କର ପରମ ପ୍ରିୟ ବସ୍ତୁ। କୁମାର୍ଗଗାମୀ ଦୁଷ୍ଟ ରାକ୍ଷସମାନେ ମୋତେ ମାରିଦେବାକୁ ଲାଗିଲେ। ମୋତେ ଯେ ମାରିଲା, ମୁଁ ବି ତାକୁ ମାରିଲି। ଏତିକି କଥାରେ ତୁମ ପୁଅ ଯାଇ ମୋତେ ବାନ୍ଧି ଆଣିଛନ୍ତି। କିନ୍ତୁ ବନ୍ଧା ହୋଇଛି ବୋଲି ମୋର ମୋଟେ ଲାଜ ନାହିଁ। ମୁଁ ତ ମୋ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଚାହେଁ। ହେ ରାବଣ, ମୁଁ ତୁମକୁ ହାତଯୋଡ଼ି ବିନତି କରୁଛି, ତୁମେ ଏହି ଅହଙ୍କାର ଛାଡ଼ିଦେଇ ମୋ କଥା ମାନ। ତୁମେ କେତେ ବଡ଼ ପବିତ୍ର କୁଳରେ ଜନ୍ମ ହୋଇଛ, ତାହା ବିଚାର କରି ଦେଖ ଓ ଭ୍ରମ ଛାଡ଼ିଦେଇ ଭକ୍ତ ଭୟହାରୀ ଭଗବାନଙ୍କୁ ଭଜ। ଦେବତା, ରାକ୍ଷସ ଓ ସମସ୍ତ ଚରାଚରକୁ ବିଚଳିତ କରିପାରୁଥିବା କାଳ ମଧ୍ୟ ଯାହାକୁ ଡରେ, ତାଙ୍କ ସହିତ କଦାପି ଶତ୍ରୁତା କରନାହିଁ। ବରଂ ମୋ କଥା ମାନି ଜାନକୀଙ୍କୁ ଫେରାଇ ଦିଅ। ଖରର ଶତ୍ରୁ ଶ୍ରୀରଘୁନାଥ ହେଉଛନ୍ତି ଶରଣାଗତ ରକ୍ଷକ ଓ ଦୟାସାଗର। ତୁମେ ଶରଣ ପଶିଲେ ପ୍ରଭୁ ତୁମର ଅପରାଧ ଭୁଲିଯାଇ ତୁମକୁ ଶରଣ ଦେବେ। ତୁମ ହୃଦୟରେ ଶ୍ରୀରାମଙ୍କର ଚରଣକମଳ ଧାରଣା କରି ଲଙ୍କାରେ ଅଖଣ୍ଡ ରାଜତ୍ୱ କର। ଋଷି ପୁଲସ୍ତ୍ୟଙ୍କର ଯଶ ହେଉଛି ନିର୍ମଳ ଚନ୍ଦ୍ର ପରି। ତୁମେ ସେହି ଚନ୍ଦ୍ରରେ କଳଙ୍କ ହୋଇଯାଅ ନାହିଁ। ରାମ ନାମ ବିନା ବାଣୀ ଶୋଭା ପାଏ ନାହିଁ। ମଦ ମୋହ ଛାଡ଼ିଦେଇ ବିଚାର କରି ଦେଖ। ହେ ଦେବଶତ୍ରୁ! ସକଳ ଗହଣାରେ ବିଭୂଷିତ ହୋଇଥିଲେ ସୁଦ୍ଧା ବିନା ବସ୍ତ୍ରରେ ନାରୀ ଶୋଭା ପାଏ ନାହିଁ। ରାମ ବିମୁଖ ପୁରୁଷର ସକଳ ସମ୍ପତ୍ତି ଓ ପ୍ରଭୁତ୍ୱ ଥାଇ ବି ନଥିବା ସଙ୍ଗେ ସମାନ। ତା'ର ସମ୍ପତ୍ତି ପ୍ରଭୁତ୍ୱ ପାଇବାଟା ନ ପାଇବା ସଙ୍ଗେ ସମାନ। ଯେଉଁ ନଦୀର ମୂଳରେ କିଛି ଜଳଉତ୍ସ ନଥାଏ, ଯେଉଁ ନଦୀ କେବଳ ବର୍ଷାକୁ ଆଶ୍ରୟ କରିଥାଏ, ବର୍ଷା ଛାଡ଼ିଯିବା ପରେ ତାହା ଅତି ଶୀଘ୍ର ଶୁଖିଯାଏ। ହେ ରାବଣ! ଶୁଣ, ମୁଁ ପ୍ରତିଜ୍ଞା କରି କହୁଛି, ରାମ ବିମୁଖ ରକ୍ଷା କରିଦେବା ଭଳି ଲୋକ କେହି ବି ନାହିଁ। ସହସ୍ରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ତୁମ ପରି ରାମଦ୍ରୋହୀଙ୍କୁ ରକ୍ଷା କରିପାରିବେ ନାହିଁ। ମୋହ ହିଁ ଯାହାର ମୂଳ, ସେହି ଅଜ୍ଞାନଜନିତ ଓ ଅତ୍ୟନ୍ତ ପୀଡ଼ାଦାୟକ ତମ ରୂପକ ଅଭିମାନ ତ୍ୟାଗ କରିଦିଅ ଏବଂ ରଘୁକୁଳ ସ୍ୱାମୀ କୃପାସାଗର ଭଗବାନ ଶ୍ରୀରାମଙ୍କୁ ଭଜ। ହନୁମାନ ଏହିପରି ଭକ୍ତି, ଜ୍ଞାନ, ବୈରାଗ୍ୟ ଓ ନୀତି ସମ୍ବଳିତ ବହୁ ହିତକର କଥା କହିଲେ। କିନ୍ତୁ ଅତି ଅଭିମାନୀ ରାବଣ ଅଟ୍ଟହାସ୍ୟ କରି ବ୍ୟଙ୍ଗପୂର୍ବକ କହିଲା, ମୋତେ ଗୋଟିଏ ବଢ଼ିଆ ଜ୍ଞାନୀ ମାଙ୍କଡ଼ଗୁରୁ ମିଳିଗଲା। ଆରେ ଦୁଷ୍ଟ! ତୋ ମରଣ ପାଖେଇ ଆସିଲାଣି। ରେ ଅଧମ! ତୁ ପୁଣି ମୋତେ ପାଠ ପଢ଼ାଉଛୁ? ହନୁମାନ କହିଲେ, ତୁମେ ଯାହା କହୁଛ ତା'ର ଠିକ୍ ବିପରୀତ ଘଟିଯିବ। ମୋ ମରଣ ନୁହେଁ, ତୋ ମରଣ ପାଖେଇ ଆସିଲାଣି। ମୁଁ ଏହା ପ୍ରତ୍ୟକ୍ଷ ଜାଣିଗଲିଣି ଯେ ତୋର ମତିଭ୍ରମ ଘଟିଛି। ହନୁମାନଙ୍କର କଥା ଶୁଣି ରାବଣ ବହୁତ ରାଗିଗଲା। ସେ ନିଜ ଲୋକଙ୍କୁ କହିଲା, ଆରେ, ଏ ମୂର୍ଖଟାର ପ୍ରାଣ ଶୀଘ୍ର ନେଇଯାଉନାହଁ କାହିଁକି? ଶୁଣୁ ଶୁଣୁ ରାକ୍ଷସମାନେ ହନୁମାନଙ୍କୁ ମାରିବାକୁ ଦୌଡ଼ି ଆସିଲେ। ଠିକ୍ ସେତିକିବେଳେ ମନ୍ତ୍ରୀମାନଙ୍କ ସହିତ ବିଭୀଷଣ ଆସି ସେହିଠାରେ ପହଞ୍ଚିଗଲେ। ସେ ନତମସ୍ତକ ହୋଇ ଅତ୍ୟନ୍ତ ବିନତି ଭାବରେ ରାବଣକୁ କହିଲେ, ଦୂତକୁ ମାରିବା ଅନୁଚିତ। ଏହା ନୀତିବିରୁଦ୍ଧ। ହେ ପ୍ରଭୁ! ଦୂତକୁ ଅନ୍ୟ କୌଣସି ଦଣ୍ଡ ଦିଆଯାଉ। ସମସ୍ତେ କହିଲେ, ଭାଇ, ଏହି ପରାମର୍ଶଟି ଖୁବ୍ ଭଲ ହୋଇଛି। ଏହି କଥା ଶୁଣି ରାବଣ ହସି ହସି କହିଲା, ଠିକ୍ ଅଛି, ଅଙ୍ଗଭଙ୍ଗ କହିଦେଇ ବାନରଟାକୁ ପଠାଇ ଦିଅ। ମୁଁ ସମସ୍ତଙ୍କୁ ବୁଝାଇ କହୁଛି ଶୁଣ। ବାନରର ସବୁ ମମତା ତା'ର ଲାଞ୍ଜରେ ଥାଏ। ତେଣୁ ତେଲରେ କନା ଭିଜାଇ ତା' ଲାଞ୍ଜରେ ଗୁଡ଼େଇ ବାନ୍ଧିଦିଅ। ତା'ପରେ ସେଇଥିରେ ନିଆଁ ଲଗାଇଦିଅ। ଏ ଯେତେବେଳେ ଲାଞ୍ଜହୀନ ହୋଇ ତା' ପ୍ରଭୁ ପାଖକୁ ଯିବ, ସେତେବେଳେ ଯାଇ ଏ ମୂର୍ଖ ତା'ର ପ୍ରଭୁକୁ ସାଥିରେ ଧରି ଏଇଠାକୁ ଆସିବ, ଯାହାକୁ ନେଇ ଇଏ ଏତେ ବଡ଼ ବଡ଼ାଇ କରୁଛି। ମୁଁ ଟିକିଏ ତା'ର ସାମର୍ଥ୍ୟ ଦେଖିବି। ଏହା ଶୁଣି ହନୁମାନ ମନେ ମନେ ହସିଲେ। ଭାବିଲେ, ଏଇଥର ଜଣାପଡ଼ିଗଲା ଯେ ଏହାକୁ ଏହିପରି ବୁଦ୍ଧି ଦେବାରେ ସରସ୍ୱତୀ ସହାୟ ହୋଇଛନ୍ତି। ସେହିପଟେ ରାବଣ କଥା ଶୁଣି ମୂର୍ଖ ରାକ୍ଷସମାନେ ହନୁମାନଙ୍କର ଲାଞ୍ଜରେ ନିଆଁ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେ। ତାଙ୍କ ଲାଞ୍ଜରେ ଗୁଡ଼ାଇବା ପାଇଁ ଏତେ କନା ଓ ତେଲ ଘିଅ ଲାଗିଲା ଯେ ଲଙ୍କା ନଗରରେ ଆଉ କନାପଟା ରହିଲା ନାହିଁ କି ତେଲ ଘିଅ ରହିଲା ନାହିଁ। ହନୁମାନ ଏହିପରି ଖେଳ ରଚିଲେ ଯେ ତାଙ୍କ ଲାଞ୍ଜ ଖୁବ୍ ଲମ୍ବା ହୋଇଗଲା। ନଗର ଲୋକେ ଏହି ତାମସା ଦେଖିବାକୁ ଆସିଗଲେ। ସେହିମାନେ ହନୁମାନଙ୍କୁ ଲାତ ଗୋଇଠା ମାରି ନାନା ଥଟ୍ଟା ପରିହାସ କରିବାକୁ ଲାଗିଲେ। ଢୋଲ ବାଜିଲା, ସମସ୍ତେ ତାଳି ମାରିଲେ। ହନୁମାନଙ୍କୁ ନଗରରେ ବୁଲାଇ ଆଣିବା ପରେ ତାଙ୍କ ଲାଞ୍ଜରେ ନିଆଁ ଲଗାଇଦେଲେ। ନିଆଁ ଜଳିଗଲା ଦେଖି ହନୁମାନ ନିଜ ଆକାରକୁ ଖୁବ୍ ଛୋଟ କରିଦେଲେ। ଫଳରେ ସେ ବନ୍ଧନରୁ ମୁକ୍ତ ହୋଇ କୁଦା ମାରି ଯାଇ ସୁବର୍ଣ୍ଣ ଅଟ୍ଟାଳିକା ଉପରେ ବସି ପଡ଼ିଲେ। ତାଙ୍କୁ ଦେଖି ରାକ୍ଷସମାନଙ୍କର ସ୍ତ୍ରୀମାନେ ଭୟଭୀତ ହୋଇଗଲେ। ସେତିକିବେଳେ ଭଗବାନଙ୍କର ପ୍ରେରଣାରେ ପ୍ରବଳ ବେଗରେ 49 ପବନ ବହିବାକୁ ଲାଗିଲା। ହନୁମାନ ଅଟ୍ଟହାସ କରି ଗର୍ଜି ଉଠିଲେ ଏବଂ ବଢ଼ି ବଢ଼ି ଯାଇ ଆକାଶରେ ଲାଗିଗଲେ। ତାଙ୍କ ଦେହ ଅତି ବିଶାଳ, କିନ୍ତୁ ଖୁବ୍ ହାଲୁକା ହୋଇଥାଏ। ସେ ଧାଇଁଯାଇ ଗୋଟିଏ ମହଲରୁ ଆଉ ଗୋଟିଏ ମହଲକୁ ଡେଇଁ ପଡ଼ୁଥାନ୍ତି। ଏହିପରି ଭାବରେ ସେ ନଗରର ସବୁଆଡ଼େ ନିଆଁ ଲଗାଇଦେଲେ। ନଗରରେ ଜଳି ଉଠିଲା। ଲୋକେ ବିକଳ ହୋଇ ଉଠିଲେ। ଚାହୁଁ ଚାହୁଁ ଚତୁର୍ଦ୍ଦିଗରେ କୋଟି କୋଟି ଭୟଙ୍କର ଅଗ୍ନିଶିଖା ବ୍ୟାପିଗଲା। ହେ ବାପା, ହେ ମା, ଏବେ ଆଉ ଆମକୁ କିଏ ରକ୍ଷା କରିବ? ଚାରିଆଡ଼େ ଏହିପରି ଡାକ ଶୁଣାଗଲା। ଲୋକେ କହୁଥାନ୍ତି, ଆମେ ତ ମୂଳରୁ କହୁଥିଲୁ ଏଇଟା ମାଙ୍କଡ଼ ନୁହେଁ, ମାଙ୍କଡ଼ ରୂପ ଧରି କେହି ଜଣେ ଦେବତା ଆସିଯାଇଛନ୍ତି। ସାଧୁଙ୍କୁ ଅପମାନ ଦେଲେ ଏହିପରି ଫଳ ମିଳେ। ଦେଖ, ନଗରଟା ଅନାଥଙ୍କର ନଗର ପରି ଜଳି ଉଠୁଛି। ହନୁମାନ କ୍ଷଣକ ଭିତରେ ସମଗ୍ର ନଗରଟା ପୋଡ଼ିଦେଲେ। କେବଳ ବିଭୀଷଣଙ୍କର ଘରଟି ହିଁ ପୋଡ଼ିଲା ନାହିଁ। ଶିବ କହିଲେ, ହେ ପାର୍ବତୀ! ଯିଏ ଅଗ୍ନିଶିଖା ସୃଷ୍ଟି କରିଛନ୍ତି, ହନୁମାନ ହେଉଛନ୍ତି ତାଙ୍କରି ଦୂତ। ତେଣୁ ସେ ନିଜେ ଅଗ୍ନିରେ ଜଳିଲେ ନାହିଁ। ହନୁମାନ ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଏ ସମଗ୍ର ଲଙ୍କାଟା ପୋଡ଼ିଦେଇ ଶେଷରେ ଯାଇ ସମୁଦ୍ରରେ ଡେଇଁ ପଡ଼ିଲେ। ଲାଞ୍ଜରୁ ନିଆଁ ଲିଭାଇ କାନ୍ତି ଦୂର କରି ସେ ପୁଣିଥରେ ଛୋଟିଆ ହୋଇଗଲେ ଏବଂ ସେହି ଛୋଟ ରୂପରେ ଯାଇ କରପତ୍ର ଯୋଡ଼ି ଜାନକୀଙ୍କ ଆଗରେ ଠିଆ ହୋଇଗଲେ। ସେ କହିଲେ, ମା! ଶ୍ରୀ ରଘୁନାଥ ଆପଣଙ୍କର ପାଖକୁ ଯେହିପରି ଗୋଟିଏ ସନ୍ତକ ପଠାଇଥିଲେ, ମୋତେ ଆପଣ ସେହିପରି କିଛି ଗୋଟିଏ ସନ୍ତକ ଦିଅନ୍ତୁ। ତେଣୁ ସୀତା ନିଜ ମସ୍ତକରୁ ମଥାମଣିଟି କାଢ଼ି ତାଙ୍କୁ ଦେଇଦେଲେ। ହନୁମାନ ସେଇଟିକୁ ବଡ଼ ଆନନ୍ଦରେ ହାତରେ ଧରିଲେ। ଜାନକୀ କହିଲେ, ହେ ବତ୍ସ! ପ୍ରଭୁଙ୍କୁ ମୋର ପ୍ରଣାମ ଜଣାଇଦେବ ଏବଂ ମୋର ଏହି ନିବେଦନ ଶୁଣାଇଦେବ। ହେ ପ୍ରଭୁ! ଯଦିବା ଆପଣ ସକଳ ପ୍ରକାର ପୂର୍ଣ୍ଣକାମ, ତଥାପି ଦୀନ ଦୁଃଖୀମାନଙ୍କ ପ୍ରତି ଦୟା କରିବା ତ ଆପଣଙ୍କର ବ୍ରତ ଏବଂ ମୁଁ ଜଣେ ଦୀନ। ତେଣୁ ସେହି ବ୍ରତ ମନେପକାଇ ହେ ନାଥ! ମୋର ଏହି ଘୋର ସଙ୍କଟ ଦୂର କରନ୍ତୁ। ହେ ବତ୍ସ! ଇନ୍ଦ୍ରପୁତ୍ର ଜୟନ୍ତଙ୍କର କଥା ଶୁଣାଇ ପ୍ରଭୁଙ୍କୁ ତାଙ୍କ ବାଣର ପ୍ରତାପ ବିଷୟ ଟିକିଏ ମନେ ପକାଇଦେବ। ଯଦି ମାସକ ଭିତରେ ପ୍ରଭୁ ନ ଆସିବେ, ତେବେ ମୋତେ ଆଉ ଜୀବନ୍ତ ଅବସ୍ଥାରେ ପାଇବେ ନାହିଁ। ହେ ହନୁମାନ! ମୁଁ କିପରି ଜୀବନ ଧରି ରହିବି, ତୁମେ କୁହ ତ? ଆହେ ବାପା! ତୁମେ ବି ଚାଲିଯିବାକୁ କହୁଛ। ତୁମକୁ ଦେଖି ମୋ ହୃଦୟ ଟିକିଏ ଶୀତଳ ହୋଇଥିଲା। ବର୍ତ୍ତମାନ ତୁମେ ଚାଲିଯିବା ପରେ ମୋ ପାଇଁ ରହିଯିବ ଖାଲି ସେହି ଘୋର ଦିବସ, ସେହି କ୍ଷୀଣ ରଜନୀ। ହନୁମାନ ଜାନକୀଙ୍କୁ ବହୁ ପ୍ରକାର ବୁଝାଇ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ଚରଣକମଳରେ ପ୍ରଣାମ କରି ଶ୍ରୀରାମଙ୍କର ନିକଟକୁ ଗମନ କଲେ। ଫେରିଯିବା ସମୟରେ ସେ ଏହିପରି ଘୋର ଗର୍ଜନ କଲେ ଯେ ତାହା ଶୁଣି ରାକ୍ଷସୀମାନଙ୍କର ଗର୍ଭପାତ ହୋଇଗଲା। ସମୁଦ୍ର ଲଙ୍ଘନ କରି ସେ ଏ କୂଳକୁ ଆସୁ ଆସୁ ଆନନ୍ଦରେ କିଳକିଳା ହର୍ଷଧ୍ୱନି ଶୁଣାଇଦେଲେ। ହନୁମାନଙ୍କୁ ଦେଖି ବାନରମାନେ ଆନନ୍ଦିତ ହୋଇଗଲେ। ସେହିମାନଙ୍କୁ ନବଜନ୍ମ ମିଳିଗଲା ପରି ଲାଗିଲା। ହନୁମାନଙ୍କର ପ୍ରସନ୍ନ ବଦନ ଓ ତେଜୀୟାନ ଶରୀର ଦେଖି ସେହିମାନେ ଜାଣିଗଲେ ଯେ ସେ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ସଫଳ କରି ଫେରିଆସିଛନ୍ତି। ସମସ୍ତେ ଆସି ହନୁମାନଙ୍କୁ ସାକ୍ଷାତ କଲେ ଏବଂ ପାଣି ବିନା ଛଟପଟ ହେଉଥିବା ମାଛ ପାଣି ପାଇ ଖୁସି ହୋଇଗଲା ପରି ସମସ୍ତେ ଖୁସି ହୋଇଗଲେ। ସମସ୍ତେ ଆନନ୍ଦ ମନରେ ଏହି ନୂତନ ଘଟଣା ବିଷୟରେ ପଚରା ଉଚରା କରି ଓ କୁହାକୁହି ହୋଇ ଶ୍ରୀ ରଘୁନାଥଙ୍କର ନିକଟକୁ ଚାଲିଲେ। ଆସିବା ବାଟରେ ମଧୁବନ ବୋଲି ସୁଗ୍ରୀବଙ୍କର ଗୋଟିଏ ଫଳ ବଗିଚା ଥିଲା। ସମସ୍ତେ ମଧୁବନରେ ପଶିଗଲେ ଏବଂ ଅଙ୍ଗଦଙ୍କର ଅନୁମତି ନେଇ ମିଠା ମିଠା ଫଳ ଖାଇବାକୁ ଲାଗିଲେ। ବଗିଚା ଜଗୁଆଳିମାନେ ମନା କରିବାରୁ ସେହିମାନଙ୍କୁ ମାରଧର କଲେ। ମାଡ଼ ଖାଇ ଜଗୁଆଳିମାନେ ପଳାଇଗଲେ। ସେହିମାନେ ଯାଇ ସୁଗ୍ରୀବଙ୍କର ପାଖରେ ଅଭିଯୋଗ କଲେ, ଯୁବରାଜ ଅଙ୍ଗଦ ମଧୁବନଟା ଉଜାଡ଼ି ଦେଲାଣି। ଏହା ଶୁଣି ସୁଗ୍ରୀବ ଆନନ୍ଦିତ ହେଲେ ଯେ ବାନରମାନେ ପ୍ରଭୁଙ୍କର କାର୍ଯ୍ୟସିଦ୍ଧ କରି ଫେରିଆସିଛନ୍ତି। ଯଦି ସୀତାଙ୍କର ସନ୍ଧାନ ପାଇନଥାନ୍ତେ, ତେବେ କ'ଣ ସେହିମାନେ ମଧୁବନରେ ପଶି ଫଳ ଖାଇ ପାରିଥାନ୍ତେ? ରାଜା ସୁଗ୍ରୀବ ମନେ ମନେ ଏହିପରି ଭାବୁଛନ୍ତି, ସେତିକିବେଳେ ସବୁ ବାନର ଆସି ପହଞ୍ଚିଗଲେ। ଅତ୍ୟନ୍ତ ଭକ୍ତିର ସହିତ ସମସ୍ତେ ଆସି ସୁଗ୍ରୀବଙ୍କୁ ପ୍ରଣାମ କଲେ। କପିରାଜ ସୁଗ୍ରୀବ ସମସ୍ତଙ୍କର ସହିତ ସାକ୍ଷାତ କରି କୁଶଳ ସମାଚାର ପଚାରିଲେ। ବାନରମାନେ କହିଲେ, ଆପଣଙ୍କର ଚରଣ ଦର୍ଶନରୁ ସବୁ କୁଶଳ। ଶ୍ରୀରାମଙ୍କର କୃପାରୁ କାର୍ଯ୍ୟରେ ବିଶେଷ ସଫଳତା ମିଳିଛି। ହେ ନାଥ! ହନୁମାନ ହିଁ ସବୁ କାର୍ଯ୍ୟ କଲେ। ସେ ହିଁ ସମସ୍ତଙ୍କର ପ୍ରାଣରକ୍ଷା କଲେ। ଏହା ଶୁଣି ସୁଗ୍ରୀବ ଅତି ଶ୍ରଦ୍ଧାରେ ହନୁମାନଙ୍କୁ ପୁଣି ଥରେ ଆଲିଙ୍ଗନ କଲେ ଏବଂ ସମସ୍ତେ ଶ୍ରୀ ରଘୁନାଥଙ୍କର ପାଖକୁ ଚାଲିଲେ। ବାନରମାନେ କୃତକାର୍ଯ୍ୟ ହୋଇ ଆସୁଥିବାର ଦେଖି ଶ୍ରୀରାମ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେତେବେଳେ ଦୁଇ ଭାଇ ସ୍ଫଟିକମାଳା ଉପରେ ବସିଥିଲେ। ସବୁ ବାନର ଯାଇ ସେହିମାନଙ୍କର ଚରଣରେ ପ୍ରଣାମ କଲେ। କରୁଣାକର ଶ୍ରୀ ରଘୁନାଥ ସମସ୍ତଙ୍କୁ ପ୍ରେମର ସହିତ ବକ୍ଷରେ ଲଗାଇ କୁଶଳ ସମାଚାର ପଚାରିଲେ। ବାନରମାନେ କହିଲେ, ହେ ନାଥ! ଆପଣଙ୍କର ଚରଣକମଳ ଦର୍ଶନରୁ ସବୁ କୁଶଳ। ଜାମ୍ବବାନ କହିଲେ, ହେ ରଘୁନାଥ! ଆପଣ ଯାହାକୁ ଦୟା କରନ୍ତି, ତା'ର ସବୁବେଳେ କଲ୍ୟାଣ, ସର୍ବଦା କୁଶଳ। ତା' ଉପରେ ଦେବତା, ମନୁଷ୍ୟ ଓ ମୁନି ସମସ୍ତେ ପ୍ରସନ୍ନ ରହନ୍ତି। ସେ ହିଁ ବିଜୟୀ, ସେ ହିଁ ବିନୟୀ, ସେ ହିଁ ଗୁଣର ସାଗର ହୋଇଯାଏ। ତା'ର ସୁନ୍ଦର ଯଶ ତ୍ରିଲୋକରେ ପ୍ରକାଶିତ ହୁଏ। ପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ହୋଇଗଲା। ଆଜି ଆମର ଜନ୍ମ ସାର୍ଥକ ହୋଇଗଲା। ହେ ନାଥ! ପବନପୁତ୍ର ହନୁମାନ ଯେଉଁ କୃତିତ୍ୱ ଦେଖାଇଲେ, ତାହା ସହସ୍ର ମୁଖରେ ବି ବର୍ଣ୍ଣନା କରିହେବ ନାହିଁ। ତା'ପରେ ଜାମ୍ବବାନ ହନୁମାନଙ୍କର ସୁନ୍ଦର ଚରିତ୍ର ଶ୍ରୀ ରଘୁନାଥଙ୍କୁ ଶୁଣାଇଦେଲେ। ତାହା ଶୁଣି କୃପାନିଧାନ ଶ୍ରୀରାମଚନ୍ଦ୍ରଙ୍କର ମନ ଆନନ୍ଦିତ ହୋଇଗଲା। ସେ ଖୁସିରେ ହନୁମାନଙ୍କୁ ଆଲିଙ୍ଗନ କଲେ। କହିଲେ, ହେ ବତ୍ସ! ସୀତା କିପରି ଅଛନ୍ତି, କିପରି ଜୀବନ ରକ୍ଷା କରି ରହିଛନ୍ତି କୁହ। ହନୁମାନ କହିଲେ, ଆପଣଙ୍କର ନାମ ହିଁ ଦିବାନିଶି ତାଙ୍କ ପ୍ରାଣପଞ୍ଜୁରୀରେ ପ୍ରହରୀ ହୋଇଛି। ଆପଣଙ୍କର ଧ୍ୟାନ ହିଁ ସେହି ପ୍ରାଣପଞ୍ଜୁରୀର କବାଟ ହୋଇଛି। ଦୁଇ ନୟନରୁ ସେ ସର୍ବଦା ନିଜ ଚରଣରେ ନିବିଦ୍ଧ ରଖିଛନ୍ତି, ଯାହାକି ସେହି ପଞ୍ଜୁରୀର କବାଟରେ ତାଲା ହୋଇ ଲଟକିଛି। ତେଣୁ ପ୍ରାଣ ଯିବାକୁ ଆଉ ବାଟ କାହିଁ? ଆସିବା ସମୟରେ ସେ ମୁଣ୍ଡରୁ ଏହି ମଥାମଣିଟି କାଢ଼ି ମୋ ହାତରେ ଦେଇଛନ୍ତି। ରଘୁନାଥ ସେହି ମଥାମଣିଟି ନେଇ ହୃଦୟରେ ଲଗାଇଲେ। ହନୁମାନ ପୁଣି କହିଲେ, ହେ ନାଥ! ନେତ୍ର ଯୁଗଳରେ ଅଶ୍ରୁ ଭରି ମାତା ଜାନକୀ ମୋତେ ଯାହା କହିଛନ୍ତି ଶୁଣନ୍ତୁ। କହିଛନ୍ତି, ସାନ ଭାଇଙ୍କର ସହିତ ରହିଥିବା ପ୍ରଭୁଙ୍କର ଚରଣରେ ମୋର ପ୍ରଣାମ ଜଣାଇ କହିବ, ଆପଣ ଦୀନବନ୍ଧୁ, ଆପଣ ଶରଣାଗତର ଦୁଃଖ ହରଣ କରନ୍ତି ଏବଂ ମୁଁ ହେଉଛି ମନ, ବଚନ ଓ କର୍ମରେ ଆପଣଙ୍କର ଚରଣର ଅନୁରାଗିଣୀ। ଏହିପରି ଅବସ୍ଥାରେ ପ୍ରଭୁ ମୋତେ କେଉଁ ଅପରାଧରୁ ତ୍ୟାଗ କରିଦେଲେ? ହଁ, ମୁଁ ମୋର ଗୋଟିଏ ଦୋଷ ଅବଶ୍ୟ ମାନୁଛି ଯେ ଆପଣଙ୍କଠାରୁ ବିୟୋଗ ହୋଇଯିବା ମାତ୍ରେ ମୋର ପ୍ରାଣ ଚାଲିଗଲା ନାହିଁ କାହିଁକି? କିନ୍ତୁ ହେ ନାଥ! ପ୍ରାଣ ଯିବାର ନେତ୍ର ହିଁ ବଳପୂର୍ବକ ବାଧା ଦେଉଛି। ତେଣୁ ଏହା ମୋର ନେତ୍ରଯୁଗଳର ଅପରାଧ। ବିରହ ହେଉଛି ଅଗ୍ନି, ଶରୀର ହେଉଛି ତୁଳା, ଶ୍ୱାସ ହେଉଛି ପବନ। ଅଗ୍ନି ଓ ପବନର ସଂଯୋଗ ହୋଇଗଲେ ଏହି ଶରୀର ତ ତତ୍କ୍ଷଣାତ୍ ଭିତରେ ଜଳିଯିବ। କିନ୍ତୁ ନେତ୍ର ନିଜର ହିତ ନିମନ୍ତେ ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରି ସୁଖୀ ହେବା ପାଇଁ ଜଳ ବୃଷ୍ଟି କରୁଛି। ତା ଫଳରେ ବିରହ ଅଗ୍ନି ମଧ୍ୟ ଶରୀରକୁ ଜଳାଇ ପାରୁନାହିଁ। ସୀତା ବଡ଼ ବିପତ୍ତିରେ ପଡ଼ିଛନ୍ତି। ହେ ଦୀନବନ୍ଧୁ! ସେ ବିପତ୍ତି ବିଷୟରେ ନ କହିବା ହିଁ ଭଲ। ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ। ହେ କରୁଣାନିଧାନ! ତାଙ୍କର ଗୋଟିଏ ଗୋଟିଏ ନିମିଷ ଗୋଟିଏ ଗୋଟିଏ କଳ୍ପ ପରି ବିତୁଛି। ତେଣୁ ହେ ପ୍ରଭୁ! ଶୀଘ୍ର ଚାଲନ୍ତୁ ଏବଂ ନିଜ ଭୁଜବଳରେ ଦୁଷ୍ଟ ଦଳନ କରି ସୀତାଙ୍କୁ ଉଦ୍ଧାର କରି ଆଣନ୍ତୁ। ହନୁମାନଙ୍କ ମୁଖରୁ ସୀତାଙ୍କର ଦୁଃଖ କଥା ଶୁଣି ସୁଖଧାମ ପ୍ରଭୁଙ୍କର କମଳ ନୟନରେ ଅଶ୍ରୁ ପୂର୍ଣ୍ଣ ହୋଇ ଆସିଲା। ସେ କହିଲେ, କାୟା ମନୋବାକ୍ୟରେ ମୁଁ ହିଁ ଯାହାର ଗତି, ସେ ମୋତେ ହିଁ ଆଶ୍ରୟ କରିଛି। ତା ଉପରେ କ'ଣ ସ୍ୱପ୍ନରେ ସୁଦ୍ଧା ବିପତ୍ତି ପଡ଼ିପାରେ? ହନୁମାନ କହିଲେ, ହେ ପ୍ରଭୁ! ଠିକ୍ କଥା କହିଛନ୍ତି। ଆପଣଙ୍କର ଭଜନ ସ୍ମରଣ ନ ହେବା ହିଁ ବିପତ୍ତି। ହେ ପ୍ରଭୁ! ରାକ୍ଷସଗୁଡ଼ାକର ଶକ୍ତି ବା କେତେ? ଆପଣ ଶତ୍ରୁକୁ ଜୟ କରି ନିଶ୍ଚୟ ଜାନକୀଙ୍କୁ ନେଇ ଆସିବେ। ଶ୍ରୀରାମ କହିଲେ, ହେ ହନୁମାନ! ଦେବତା, ମନୁଷ୍ୟ, ମୁନି ସକଳ ଶରୀରଧାରୀଙ୍କର ମଧ୍ୟରେ ମୋର ତୁମ ପରି ଉପକାରୀ ଅନ୍ୟ କେହି ନାହାନ୍ତି। ତୁମର କି ପ୍ରତ୍ୟୁପକାର କରି ମୁଁ ଋଣମୁକ୍ତ ହେବି ବୁଝି ପାରୁନାହିଁ। ମୋର ମନ ମଧ୍ୟ ତୁମ ଆଗରେ ମୁହଁ ଦେଖାଇବାକୁ ସଙ୍କୋଚ ବୋଧ କରୁଛି, ସାହସ ପାଉନାହିଁ। ଶୁଣ ବତ୍ସ! ମନେ ମନେ ବିଚାର କରି ଦେଖି ସାରିଲିଣି, ମୁଁ ତୁମର ଋଣମୁକ୍ତ ହୋଇପାରିବି ନାହିଁ। ଦେବତାମାନଙ୍କର ରକ୍ଷକ ଶ୍ରୀରାମ ହନୁମାନଙ୍କୁ ବାରମ୍ବାର ଚାହୁଁଥାନ୍ତି। ତାଙ୍କ ନୟନରୁ ପ୍ରେମାଶ୍ରୁ ଝରୁଥାଏ। ଶରୀର ପୁଲକିତ ହୋଇଯାଇଥାଏ। ପ୍ରଭୁଙ୍କର ବଚନ ଶୁଣି ଏବଂ ତାଙ୍କର ପ୍ରସନ୍ନ ବଦନ ତଥା ପୁଲକିତ ଅଙ୍ଗ ଦେଖି ହନୁମାନ ହର୍ଷିତ ହୋଇଗଲେ ଏବଂ ପ୍ରେମରେ ଆକୁଳ ହୋଇ ହେ ଭଗବାନ! ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ କହି ଶ୍ରୀରାମ ଚରଣରେ ତଳେ ଲୋଟି ପଡ଼ିଲେ। ତାଙ୍କୁ ପ୍ରଭୁ ବାରମ୍ବାର ଉଠାଇବାକୁ ଚାହୁଁଥାନ୍ତି, କିନ୍ତୁ ପ୍ରେମମଗ୍ନ ହନୁମାନ ପ୍ରଭୁଙ୍କର ଚରଣ ଛାଡ଼ି ଉଠିବାକୁ ଚାହୁଁନଥାନ୍ତି। ହନୁମାନଙ୍କର ଶିର ଉପରେ ପ୍ରଭୁଙ୍କର କରକମଳ ରହିଥାଏ। ସେହି ସ୍ଥିତି ସ୍ମରଣ କରି ଶିବ ପ୍ରେମମଗ୍ନ ହୋଇଗଲେ। ପ୍ରେମ ସମାଧିରୁ ଜାଗ୍ରତ ହୋଇ ଶଙ୍କର ସେହି ସୁନ୍ଦର କଥା ପୁଣି କହିବାକୁ ଲାଗିଲେ। ହନୁମାନଙ୍କୁ ଉଠାଇ ପ୍ରଭୁ ହୃଦୟରେ ଲଗାଇଲେ ଏବଂ ହାତ ଧରି ଆଣି ନିଜ ପାଖରେ ବସାଇଲେ। ପ୍ରଭୁ ଆଦରରେ ପଚାରିଲେ, ହେ ହନୁମାନ! ରାବଣର ସୁରକ୍ଷିତ ଲଙ୍କା ଭଳି ଦୁର୍ଗମ ଗଡ଼କୁ ତୁମେ କିପରି ପୋଡ଼ି ପାରିଲ, ତାହା ମୋତେ କୁହ। ପ୍ରଭୁ ପ୍ରସନ୍ନ ଅଛନ୍ତି ଜାଣି ହନୁମାନ ନିରଭିମାନ ହୋଇ କହିଲେ, ବାନରର ଗୋଟିଏ ବଡ଼ ଶକ୍ତି ଏହି ଯେ ସେ ଡେଇଁ ଡେଇଁ ଏ ଡାଳରୁ ସେ ଡାଳକୁ ଯାଇପାରେ। ମୁଁ ଯେଉଁ ସମୁଦ୍ର ଲଙ୍ଘନ କରି ସୁନାର ଲଙ୍କାକୁ ଜାଳି ଦେଇପାରିଲି, ରାକ୍ଷସମାନଙ୍କୁ ମାରି ଅଶୋକବନକୁ ଉଜାଡ଼ି ଦେଇପାରିଲି, ସେସବୁ ତ ହେ ରଘୁନାଥ, ଆପଣଙ୍କର ହିଁ ପ୍ରତାପର ଫଳ। ହେ ନାଥ, ସେଇଥିରେ ମୋର କୌଣସି କୃତିତ୍ୱ ନାହିଁ, ମୋର ବଢ଼େଇ କରିବାର କିଛି ବି ନାହିଁ। ହେ ପ୍ରଭୁ, ଆପଣ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତା ପାଇଁ କିଛି ବି କଠିନ ନୁହେଁ। ଆପଣଙ୍କର ପ୍ରଭାବରେ ତୁଳା ବି ବଡ଼ ବାନାଳକୁ ପୋଡ଼ି ଦେଇପାରେ, ଅର୍ଥାତ୍ ଅସମ୍ଭବ ବି ସମ୍ଭବ ହୋଇପାରେ। ହେ ନାଥ, କୃପା କରି ଆପଣ ମୋତେ ଅତ୍ୟନ୍ତ ସୁଖଦାୟୀ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ହେ ଭବାନୀ! ହନୁମାନଙ୍କର ସରଳ ବଚନ ଶୁଣି ପ୍ରଭୁ ଶ୍ରୀରାମ ଏବମସ୍ତୁ କହିଲେ, ହେ ଉମା! ଯେ ଶ୍ରୀରାମଙ୍କର ସ୍ୱଭାବ ଜାଣିଛନ୍ତି, ତାଙ୍କୁ ତ ଭଜନ ଛଡ଼ା ଅନ୍ୟ କୌଣସି କଥା ଭଲ ଲାଗେ ନାହିଁ। ସ୍ୱାମୀ ସେବକଙ୍କର ଏହି ସମ୍ବାଦ ଯାହାର ହୃଦୟକୁ ସ୍ପର୍ଶ କରିପାରିଲା, ଜାଣ ଶ୍ରୀରଘୁନାଥଙ୍କର ଚରଣରେ ସେ ଭକ୍ତି ପାଇଗଲା। ପ୍ରଭୁଙ୍କର ବଚନ ଶୁଣି ବାନରମାନେ କହିବାକୁ ଲାଗିଲେ, କୃପାଳୁ ଆନନ୍ଦକନ୍ଦ ଶ୍ରୀରାମଙ୍କର ଜୟ, ଜୟ, ଜୟ। ତାପରେ ଶ୍ରୀ ରଘୁନାଥ କପିରାଜ ସୁଗ୍ରୀବଙ୍କୁ ଡକାଇ କହିଲେ, ଯିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦିଅ। ଆଉ ବିଳମ୍ବ କାହିଁକି? ବାନରମାନଙ୍କୁ ଶୀଘ୍ର ଆଜ୍ଞା ଦିଅ। ଏହି ଲୀଳା ଦେଖି ଦେବତାମାନେ ବହୁ ପୁଷ୍ପବୃଷ୍ଟି କରିବା ସହିତ ଆନନ୍ଦିତ ହୋଇ ଆକାଶପଥରେ ନିଜ ନିଜ ଲୋକକୁ ଚାଲିଗଲେ। ବାନର ରାଜା ସୁଗ୍ରୀବ ଅବିଳମ୍ବେ ବାନରମାନଙ୍କୁ ଡକାଇଲେ। ସେନାପତିମାନଙ୍କ ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ବାନର ଓ ଉଲ୍ଲୁକ ଦଳମାନେ ଆସିଗଲେ। ସେହିମାନଙ୍କର ଶକ୍ତି ଅତୁଳନୀୟ। ସେହିମାନେ ଆସି ପ୍ରଭୁଙ୍କର ଚରଣକମଳରେ ପ୍ରଣାମ କଲେ। ମହାବଳବାନ ଭଲ୍ଲୁକ ଓ ବାନରମାନେ ଗର୍ଜନ କରୁଥାନ୍ତି। ଶ୍ରୀରାମ ସମଗ୍ର ବାନରସେନାକୁ ନିରୀକ୍ଷଣ କରି ସେହିମାନଙ୍କର ଉପରେ ନିଜର କୃପାଦୃଷ୍ଟି ପକାଇଦେଲେ। ଶ୍ରୀରାମଙ୍କର କୃପା ବଳରେ ବଳୀୟାନ ହୋଇ ଶ୍ରେଷ୍ଠ ବାନରମାନେ ସତେ ଯେପରି ଗୋଟିଏ ଗୋଟିଏ ପକ୍ଷଧାରୀ ପର୍ବତ ହୋଇଗଲେ। ସେହିମାନଙ୍କୁ ଦେଖି ଶ୍ରୀରାମ ହର୍ଷିତ ହୋଇ ବାହାରି ପଡ଼ିଲେ। ସେତେବେଳେ ବହୁ ଶୁଭ ସଂକେତ ଦେଖାଗଲା। ଯାହାଙ୍କର କୀର୍ତ୍ତି ସକଳ ମଙ୍ଗଳକର ପୂର୍ଣ୍ଣ, ତାଙ୍କର ଯାତ୍ରା ଆରମ୍ଭ ସମୟରେ ଶୁଭ ସଂକେତ ଦେଖାଯିବା ତ ନୀତି ସଂକେତ କଥା। ପ୍ରଭୁ ଯାତ୍ରା ଆରମ୍ଭ କଲେଣି ବୋଲି ସେହିପଟେ ଜାନକୀ ମଧ୍ୟ ଜାଣିପାରିଲେ। ତାଙ୍କର ବାମ ଅଙ୍ଗ ବାରମ୍ବାର ସ୍ଫୁରିତ ହୋଇ ସତେ ଯେପରି ପ୍ରଭୁଙ୍କର ଆଗମନର ସୂଚନା ଦେଇଦେଲା। ଜାନକୀଙ୍କର ନିମନ୍ତେ ଯାହା ସବୁ ଶୁଭ ସଂକେତ, ରାବଣ ନିମନ୍ତେ ତାହା ଥିଲା ଅଶୁଭ ସଂକେତ। ସେନା ଚାଲିଲା, ତାହାର ବର୍ଣ୍ଣନା କିଏ ବା କରିପାରିବ? ଗର୍ଜନ କରି କରି ଅସଂଖ୍ୟ ବାନର ଓ ଭଲ୍ଲୁକ ଚାଲିଥାନ୍ତି। ନଖ ହିଁ ଯେଉଁମାନଙ୍କର ଶସ୍ତ୍ର। ସେ ସ୍ୱଇଚ୍ଛାରେ ବିଚରଣଶୀଳ ଭଲ୍ଲୁକ ଓ ବାନରମାନେ ପର୍ବତ ଓ ବୃକ୍ଷ ଉପାଡ଼ି ଧରି ଆକାଶରେ ଉଡ଼ି ଉଡ଼ି ଭୂମିରେ କୁଦାମାରି ଅଗ୍ରସର ହେଲେ। ସେହିମାନେ ସିଂହ ପରି ଗର୍ଜନ କରୁଥାନ୍ତି। ସେହିମାନଙ୍କର ଚାଲି ଓ ଗର୍ଜନ ପ୍ରଭାବରେ ଦିଗ୍ଗଜମାନେ ବି ବିଚଳିତ ହୋଇ ରଡ଼ି ଛାଡ଼ୁଥାନ୍ତି। ଦିଗ୍ଗଜମାନେ ରଡ଼ି ଛାଡ଼ିଲେ, ପୃଥିବୀ ଦୋହଲିଗଲା, ପର୍ବତମାନେ କମ୍ପି ଉଠିଲେ, ସମୁଦ୍ର ଉଦ୍ବେଳିତ ହୋଇଗଲା। ଗନ୍ଧର୍ବ, ଦେବତା, ମୁନି, ନାଗ, କିନ୍ନର ସମସ୍ତେ ଦୁଃଖ ଦୂର ହେଲା ବୋଲି ଭାବି ମନେ ମନେ ହର୍ଷିତ ହୋଇଗଲେ। କୋଟି କୋଟି ଭୟଙ୍କର ବାନର ଦାନ୍ତ କଡ଼ମଡ଼ କରି ଧାଇଁଥାନ୍ତି। ପ୍ରବଳ ପ୍ରତାପୀ କୋଶଳନାଥ ଶ୍ରୀରାମଙ୍କର ଜୟ ବୋଲି ଧ୍ୱନି କରିବା ସହିତ ସେହିମାନେ ପ୍ରଭୁଙ୍କର ଗୁଣାବଳୀ ଗାନ କରୁଥାନ୍ତି। ଉଦାର, ପରମଶ୍ରେଷ୍ଠ ଏବଂ ମହାନ ସର୍ପରାଜ ଶେଷଦେବ ମଧ୍ୟ ସେନାର ଭାର ସହିପାରୁ ନଥାନ୍ତି। ସେ ବାରମ୍ବାର ବିଚଳିତ ହୋଇଯାଉଥାନ୍ତି ଏବଂ କଚ୍ଛପ ପୃଥିବୀର ପିଠିରେ ଧାରଣା କରିଥିବା କୂର୍ମର କଠୋର ପିଠିକୁ ଦାନ୍ତରେ କାମୁଡ଼ି ଧରି ସ୍ଥିର ରହିବାକୁ ଚେଷ୍ଟା କରୁଥାନ୍ତି। ଏହିପରି କରିବା ସମୟରେ ମନେ ହେଉଥାଏ ସତେ ଯେପରି ଶ୍ରୀରାମଙ୍କର ଅଭିଯାନ ଅତି ମନୋହର ହୋଇଥିବାରୁ ଜାଣି ଶେଷଦେବ ସେହି ପବିତ୍ର କଥାକୁ କଚ୍ଛପର ପିଠିରେ ଲେଖୁଛନ୍ତି। ଏହିପରି ଭାବରେ କୃପାନିଧାନ ଶ୍ରୀରାମ ଯାଇ ସମୁଦ୍ର ତଟରେ ପହଞ୍ଚିଗଲେ। ବହୁ ଭଲ୍ଲୁକ ଓ ବାନରମାନେ ଏଣେତେଣେ ବୁଲି ଫଳ ଖାଇବାକୁ ଲାଗିଲେ। ସେଇପଟେ ଯେଉଁଦିନୁ ହନୁମାନ ଲଙ୍କା ଜାଳି ଦେଇଗଲେ, ସେହିଦିନୁ ଲଙ୍କାରେ ରାକ୍ଷସମାନେ ଭୟଭୀତ ହୋଇ ରହିଥାନ୍ତି। ସେହିମାନେ ନିଜ ନିଜ ଘରେ ବସି ବିଚାର କରୁଥାନ୍ତି, ଆଉ ଏଥର ରାକ୍ଷସକୁଳର ରକ୍ଷା ନାହିଁ। ଯାହାଙ୍କର ଦୂତଟାର ବଳ କି ଦୂତ ବି ଯାହାଙ୍କ ଦୂତଟାର ବଳ ବି ବର୍ଣ୍ଣି ହେବ ନାହିଁ, ସେ ଲୋକ ନିଜେ ଆମ ନଗରକୁ ଆସିଗଲେ ଆମର ଆଉ କ'ଣ ଭଲ ହେବ? ଦୂତଙ୍କର ମୁହଁରୁ ନଗରବାସୀମାନଙ୍କର ଏହି ପ୍ରକାର କଥା ଶୁଣି ମନ୍ଦୋଦରୀ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସେ ଏକାନ୍ତର ପତିଙ୍କର ଚରଣରେ ପଡ଼ି ହାତ ଯୋଡ଼ି ନୀତି ଶୁଣାଇ କହିଲେ, ହେ ପ୍ରିୟତମ! ଶ୍ରୀହରିଙ୍କର ସହିତ ଶତ୍ରୁତା ଛାଡ଼ିଦିଅନ୍ତୁ। ମୋ କଥାକୁ ଅତ୍ୟନ୍ତ ହିତକର ଜାଣି ଟିକିଏ ହୃଦୟରେ ଘେନନ୍ତୁ। ଯାହାଙ୍କର ଦୂତର କାଣ୍ଡ ମନେ ପକାଇଲେ ରାକ୍ଷସ ସ୍ତ୍ରୀମାନଙ୍କର ଗର୍ଭ ଖସିପଡ଼ୁଛି। ହେ ସ୍ୱାମୀ! ଯଦି ଭଲ ଚାହୁଁଛନ୍ତି ତେବେ ମନ୍ତ୍ରୀକୁ ଡକାଇ ତା ସଙ୍ଗରେ ତାଙ୍କ ସ୍ତ୍ରୀକୁ ପଠାଇ ଦିଅନ୍ତୁ। ସୀତା ଆପଣଙ୍କର କୁଳରୂପୀ ପଦ୍ମବନକୁ ଦୁଃଖ ଦେବାକୁ ଶିଶିର ରାତି ପରି ଆସିଛନ୍ତି। ହେ ନାଥ! ଶୁଣନ୍ତୁ, ସୀତାଙ୍କୁ ଫେରାଇ ନ ଦେଲେ ଶିବ, ବ୍ରହ୍ମା ମଧ୍ୟ ଆପଣଙ୍କର ମଙ୍ଗଳ କରିପାରିବେ ନାହିଁ। ଶ୍ରୀରାମଙ୍କର ବାଣ ହେଉଛି ସର୍ପ ସମୂହ ପରି ଏବଂ ରାକ୍ଷସ ସମୂହ ହେଉଛନ୍ତି ବେଙ୍ଗମାନଙ୍କ ପରି। ସେହି ସର୍ପରୂପୀ ବାଣ ଆମ ବେଙ୍ଗରୂପୀ ରାକ୍ଷସମାନଙ୍କୁ ଗିଳିଦେବା ପୂର୍ବରୁ ଆପଣ ଜିଦ୍ ଛାଡ଼ି ଉପାୟ ଚିନ୍ତା କରନ୍ତୁ। ମୂର୍ଖ ଓ ଜଗତ୍ ପ୍ରସିଦ୍ଧ ଅଭିମାନୀ ରାବଣ ପତ୍ନୀର କଥା ଶୁଣି ହସି ଉଠିଲା। କହିଲା, ସ୍ତ୍ରୀମାନେ ସତରେ ବଡ଼ ଭୟାଳୁ ସ୍ୱଭାବର। ମଙ୍ଗଳ କଥାରେ ବି ତୁମେ ଭୟ କରୁଛ। ତୁମ ମନଟା ନିତାନ୍ତ ଦୁର୍ବଳ। ଯଦି ବାନରସେନା ଆସିବ, ତେବେ ବିଚରା ରାକ୍ଷସମାନେ ତ ସେଇମାନଙ୍କୁ ଖାଇ ଆରାମରେ ଜୀବନ ନିର୍ବାହ କରିବେ। ଆହେ, ଯାହାର ଭୟରେ ଲୋକପାଳମାନେ ବି ଥରୁଛନ୍ତି, ତାହାର ସ୍ତ୍ରୀ ହୋଇ ତୁମେ ଏତେ ଭୟ କରିବାଟା ସତରେ ବଡ଼ ଉପହାସର କଥା। ରାବଣ ଏହିପରି କହି ହସି ହସି ଅଧିକ ସ୍ନେହର ସହିତ ତାଙ୍କୁ ହୃଦୟରେ ଲଗାଇ ଆଲିଙ୍ଗନ କଲା ଏବଂ ସଭାକୁ ଚାଲିଗଲା। ପତିଙ୍କର ଉପରେ ବିଧାତା ପ୍ରତିକୂଳ ହୋଇଗଲେଣି ଜାଣି ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ। ରାବଣ ଯାଇ ସଭାରେ ବସୁ ବସୁ ଖବର ପାଇଗଲା ଯେ ଶତ୍ରୁର ସବୁ ସୈନ୍ୟ ଆସି ସମୁଦ୍ର ଆରକୂଳରେ ଏକାଠି ହୋଇଗଲେଣି। ସେ ମନ୍ତ୍ରୀମାନଙ୍କୁ କହିଲା, ଉଚିତ ପରାମର୍ଶ ଦିଅନ୍ତୁ। ଏହା ଶୁଣି ସେହିମାନେ ସମସ୍ତେ ହସି ହସି କହିଲେ, ଆପଣ ନିଶ୍ଚିନ୍ତରେ ରହନ୍ତୁ। ଆପଣ ତ ଅକ୍ଳେଶରେ ଦେବତା ଓ ରାକ୍ଷସମାନଙ୍କୁ ଭୟ କରୁଛନ୍ତି। ଏ ନରବାନରଗୁଡ଼ାକ ବା କେଉଁଥିରେ ଗଢ଼ା? ମନ୍ତ୍ରୀ, ବୈଦ୍ୟ ଓ ଗୁରୁ ଏହି ତିନି ପ୍ରକାର ବ୍ୟକ୍ତି ଯଦି ପ୍ରଭୁ ଅପ୍ରସନ୍ନ ହୋଇଯିବେ ବୋଲି ଭୟରେ ବା ଲାଭ ଆଶାରେ ହିତ କଥା ନ କହି ଚାଟୁ ବଚନ କହନ୍ତି, ତେବେ ଜାଣ କ୍ରମାନୁସାରେ ରାଜ୍ୟ, ଶରୀର ଓ ଧର୍ମ ଏହି ତିନୋଟିଯାକ ଅତି ଶୀଘ୍ର ନାଶ ପାଇଯିବ। ରାବଣର ମଧ୍ୟ ସେହିପରି ଦୁର୍ଯୋଗ ଆସିଗଲା। ମନ୍ତ୍ରୀମାନେ ତାକୁ ସୁହାଇଲା ପରି ଶ୍ରୁତିବାଣୀ ଶୁଣାଇଲେ। ଏହା ଉପଯୁକ୍ତ ଅବସର ଜାଣି ବିଭୀଷଣ ଆସି ସେହିଠାରେ ପହଞ୍ଚିଗଲେ। ସେ ଆସି ବଡ଼ ଭାଇଙ୍କର ପାଦରେ ପ୍ରଣାମ କଲେ। ତା'ପରେ ସେ ମୁଣ୍ଡ ନୁଆଁଇ ଆସି ଆସନରେ ବସିଲେ। ଆଜ୍ଞା ପାଇ ସେ କହିଲେ, ହେ କୃପାଳୁ! ଆପଣ ମୋ ପରାମର୍ଶ ଲୋଡ଼ୁଛନ୍ତି। ତେଣୁ ଆପଣଙ୍କର ହିତ ଦୃଷ୍ଟିରୁ ମୁଁ ମୋ ବୁଦ୍ଧି ଅନୁସାରେ ଦି'ପଦ କହୁଛି, ଶୁଣନ୍ତୁ। ଯେଉଁ ଲୋକ ନିଜର ମଙ୍ଗଳ, ସୁଯଶ, ସୁବୁଦ୍ଧି, ଶୁଭଗତି ଓ ସକଳ ପ୍ରକାର ସୁଖ ଚାହେଁ, ହେ ସ୍ୱାମୀ! ସେ ପରସ୍ତ୍ରୀର ମୁଖ ଦର୍ଶନକୁ ଚତୁର୍ଥୀ ଚନ୍ଦ୍ର ମନେ କରି ତ୍ୟାଗ କରିଦେବା ଉଚିତ। ଅର୍ଥାତ୍ ଲୋକେ ଯେହିପରି ଚତୁର୍ଥୀ ଚନ୍ଦ୍ରକୁ ଦେଖନ୍ତି ନାହିଁ, ସେହିପରି ପରସ୍ତ୍ରୀ ମୁହଁକୁ ବି ଚାହିଁବା ଉଚିତ ନୁହେଁ। କେହି କେହି ଯଦି ଜୀବମାନଙ୍କ ସହ ଶତ୍ରୁତା କରେ, ତେବେ ସେ 14 ଭୁବନରେ ଅଧିପତି ହୋଇଥିଲେ ମଧ୍ୟ ତିଷ୍ଠି ପାରିବ ନାହିଁ। ଯାହାଠାରେ ସାମାନ୍ୟ ମାତ୍ର ଲୋଭ ରହିଯାଇଥାଏ, ସେ ଗୁଣର ସାଗର ଓ ଅତ୍ୟନ୍ତ ଚତୁର ହୋଇଥିଲେ ସୁଦ୍ଧା କେହି ତାକୁ ଭଲ ବୋଲି କହନ୍ତି ନାହିଁ। ହେ ନାଥ! କାମ, କ୍ରୋଧ, ମଦ ଓ ଲୋଭ ଏହିସବୁ ହେଉଛି ନରକର ପଥ। ଏହିସବୁ ପରିତ୍ୟାଗ କରି ଯାହାଙ୍କୁ ସନ୍ଥଗଣ ସତ୍ପୁରୁଷମାନେ ଭଜନ୍ତି, ଆପଣ ସେହି ଶ୍ରୀରାମଙ୍କୁ ଭଜନ୍ତୁ। ହେ ପ୍ରଭୁ! ଶ୍ରୀରାମ କେବଳ ମନୁଷ୍ୟମାନଙ୍କର ରାଜା ନୁହନ୍ତି, ସେ ସମସ୍ତ ଲୋକର ସ୍ୱାମୀ ଏବଂ କାଳର ମଧ୍ୟ କାଳ। ସେ ହେଉଛନ୍ତି ସମଗ୍ର ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ଧର୍ମ, ବୈରାଗ୍ୟ ଏବଂ ଜ୍ଞାନର ଭଣ୍ଡାର। ଭଗବାନ ସେ ହେଉଛନ୍ତି ନିରାମୟ, ବିକାର ରହିତ, ଅଜନ୍ମା, ଅଜେୟ, ଅନାଦି, ଅନନ୍ତ ଓ ସର୍ବବ୍ୟାପକ ବ୍ରହ୍ମ। ସେହି କୃପାସାଗର ଭଗବାନ ହିଁ ପୃଥିବୀ, ଗୋ, ବ୍ରାହ୍ମଣ ଏବଂ ଦେବତାମାନଙ୍କର ହିତ ନିମନ୍ତେ ମନୁଷ୍ୟ ଶରୀର ଧାରଣା କରିଛନ୍ତି। ହେ ଭାଇ! ସେ ହେଉଛନ୍ତି ସେବକମାନଙ୍କର ଆନନ୍ଦଦାତା, ଦୁଷ୍ଟମାନଙ୍କର ବିନାଶକାରୀ ଓ ବେଦ ତଥା ଧର୍ମର ରକ୍ଷକ। ଆପଣ ଶତ୍ରୁତା ତ୍ୟାଗ କରି ତାଙ୍କ ପାଖରେ ନତମସ୍ତକ ହୋଇଯାଆନ୍ତୁ।
ହେ ନାଥ! ଜାନକୀଙ୍କୁ ସେହି ପ୍ରଭୁଙ୍କୁ ଦେଇ ଦିଅନ୍ତୁ ଏବଂ ସେହି ଅହେତୁକ ପ୍ରେମୀ ଶ୍ରୀରାମଙ୍କୁ ଭଜନ୍ତୁ, ଯାହାଙ୍କୁ କି ସମଗ୍ର ଜଗତ ପ୍ରତି ଦ୍ରୋହାଚରଣ କରିଥିବାର ପାପ ଲାଗିଥାଏ। ସେହିପରି ଲୋକ ମଧ୍ୟ ଯଦି ପ୍ରଭୁଙ୍କର ଶରଣାପନ୍ନ ହୁଏ, ପ୍ରଭୁ ଶ୍ରୀରାମ ତାକୁ ବି ତ୍ୟାଗ କରନ୍ତି ନାହିଁ। ଯାହାଙ୍କର ନାମ ତ୍ରିତାପ ନାଶ କରିଥାଏ, ସେହି ପ୍ରଭୁ ହିଁ ମନୁଷ୍ୟ ରୂପରେ ପ୍ରକଟ ହୋଇଛନ୍ତି। ହେ ରାବଣ! ହୃଦୟରେ ଏହା ଉପଲବ୍ଧ କରନ୍ତୁ। ହେ ଦଶଶିର! ମୁଁ ବାରମ୍ବାର ଆପଣଙ୍କର ଚରଣରେ ପଡ଼ି ବିନତି କରୁଛି, ମାନ, ମୋହ ଓ ମଦ ତ୍ୟାଗ କରିଦେଇ ଆପଣ କୋଶଳପତି ଶ୍ରୀରାମଙ୍କୁ ଭଜନ୍ତୁ। ପୁଲସ୍ତ୍ୟ ମୁନି ନିଜ ଶିଷ୍ୟଙ୍କୁ ହାତରେ ଏହି ବାର୍ତ୍ତା ପଠାଇଛନ୍ତି। ହେ ଭ୍ରାତା! ସୁଯଶ ମିଳିବା ମାତ୍ରେ ମୁଁ ଆସି ସେହି କଥା ଆପଣଙ୍କୁ ଜଣାଇଦେଲି। ମାଲ୍ୟବାନ ନାମକ ଜଣେ ମହାବୁଦ୍ଧିମାନ ମନ୍ତ୍ରୀ ଥିଲେ। ବିଭୀଷଣଙ୍କର କଥା ତାଙ୍କୁ ଖୁବ୍ ଭଲ ଲାଗିଲା। ସଭାରେ ସେ ରାବଣଙ୍କୁ କହିଲେ, ହେ ତାତ! ଆପଣଙ୍କର ସାନଭାଇ ହେଉଛନ୍ତି ନୀତିବିଭୂଷଣ। ବିଭୀଷଣ ଯାହା କିଛି କହିଲେ ତାହା ହୃଦୟଙ୍ଗମ କରନ୍ତୁ। ରାବଣ କହିଲା, ଏ ମୂର୍ଖ ଦୁଇଟା ଶତ୍ରୁର ମହିମା ବଖାଣୁଛନ୍ତି। କିଏ ଅଛରେ? ଏଇ ଦୁଇଟାକୁ ଏଇଠୁ ବାହାର କରିଦିଅ। ଏହା ଶୁଣି ମାଲ୍ୟବାନ ନିଜ ଘରକୁ ଚାଲିଗଲେ। କିନ୍ତୁ ବିଭୀଷଣ କରପତ୍ର ଯୋଡ଼ି ପୁନର୍ବାର କହିଲେ, ହେ ନାଥ! ବେଦ ଓ ପୁରାଣମାନେ କହନ୍ତି ଯେ ସମସ୍ତଙ୍କ ହୃଦୟରେ ସୁବୁଦ୍ଧି ଓ କୁବୁଦ୍ଧି ଉଭୟ ରହିଥାଏ। ଯେଉଁଠି ସୁବୁଦ୍ଧିର ପ୍ରାଧାନ୍ୟ ଥାଏ, ସେହିଠାରେ ନାନା ପ୍ରକାର ସମ୍ପଦ ରହେ ଏବଂ ଯେଉଁଠି କୁବୁଦ୍ଧିର ପ୍ରାଧାନ୍ୟ ଥାଏ, ସେହିଠାରେ ପରିଣାମର ବିପତ୍ତି ହିଁ ଆସେ। ଆପଣଙ୍କର ଭିତରେ ବିପରୀତ ବୁଦ୍ଧି ଆସି ଘର କଲାଣି। ତେଣୁ ଆପଣ ହିତକୁ ଅହିତ ଓ ଶତ୍ରୁକୁ ମିତ୍ର ମଣୁଛନ୍ତି। ଯେଉଁ ସୀତା ରାକ୍ଷସମାନଙ୍କର ନିମନ୍ତେ କାଳରାତ୍ରି ସମାନ, ତାଙ୍କ ଉପରେ ଆପଣଙ୍କର ବିଶେଷ ପ୍ରୀତି। ଆପଣଙ୍କର ଚରଣ ଧରି ମୋର ଏତିକି ମାଗୁଣି ଯେ, ହେ ପ୍ରଭୁ! ଆପଣ ମୋର ଅନୁରୋଧକୁ ସ୍ନେହପୂର୍ବକ ଗ୍ରହଣ କରନ୍ତୁ। ଶ୍ରୀରାମଙ୍କୁ ସୀତା ଫେରାଇ ଦିଅନ୍ତୁ। ଏହା କଲେ ଆପଣଙ୍କର କୌଣସି ଅହିତ ହେବ ନାହିଁ। ବିଭୀଷଣ ପଣ୍ଡିତ, ପୁରାଣ ଓ ବେଦମାନଙ୍କ ଦ୍ୱାରା ସମ୍ମତ। ଏତେ ସବୁ ନୀତିକଥା ବୁଝାଇ କହିଲେ। କିନ୍ତୁ ତାହା ଶୁଣିଦେବା କ୍ଷଣି ରାବଣ କ୍ରୁଦ୍ଧ ହୋଇ ଉଠିଲା। କହିଲା, ରେ ଦୁଷ୍ଟ! ତୋର ମରଣ ନିକଟ ହୋଇ ଆସିଲାଣି। ଆରେ ମୂର୍ଖ! ମୋହରି ଅନ୍ନରେ ତୁ ବଞ୍ଚି ରହିଛୁ। କିନ୍ତୁ ରେ ମୂଢ଼! ତୋତେ ଭଲ ଲାଗୁଛି କେବଳ ମୋର ଶତ୍ରୁ ପକ୍ଷଟା। ଆରେ ଦୁଷ୍ଟ! ତୁ ନିଜେ କହ, ଜଗତରେ ଏହିପରି କିଏ ଅଛି ଯାହାକୁ କି ମୁଁ ମୋ ଭୁଜବଳରେ ଜୟ କରିପାରିବି ନାହିଁ? ମୋର ଖାଇ ତପସ୍ୱୀମାନଙ୍କର ପ୍ରୀତିପ୍ରେମ ଦେଖାଇ ହେଉଛୁ? ମୂର୍ଖ! ଏଇଠୁ ଚାଲିଯା। ସେହିମାନଙ୍କ ସାଥିରେ ରହ। ସେହିମାନଙ୍କୁ ନୀତିବାଣୀ ଶିଖା। ଏହିପରି କହି ସେ ତାଙ୍କୁ ଗୋଇଠାଟିଏ ମାରିଦେଲା। ତଥାପି ମାଡ଼ ଖାଇ ମଧ୍ୟ ସାନଭାଇ ବିଭୀଷଣ ବାରମ୍ବାର ତା'ର ପାଦ ଧରିପକାଇଲେ। ଭଗବାନ ଶିବ କହୁଛନ୍ତି, ହେ ଉମା! ସନ୍ଥମାନଙ୍କର ଏହା ଏକ ମହିମା ଯେ କେହି ସେହିମାନଙ୍କର ଅହିତ କଲେ ବି ସେହିମାନେ ଅହିତକାରୀର ମଙ୍ଗଳ ହିଁ କରିଥାନ୍ତି। ବିଭୀଷଣ କହିଲେ, ଆପଣ ମୋର ପିତାଙ୍କର ସମାନ। ଆପଣ ମୋତେ ମାରିଲେ ଭଲ ହେଲା। କିନ୍ତୁ ହେ ନାଥ! ଶ୍ରୀରାମଙ୍କର ଭଜନରେ ହିଁ ଆପଣଙ୍କର ମଙ୍ଗଳ ନିହିତ। ଏତିକି କହି ବିଭୀଷଣ ନିଜ ମନ୍ତ୍ରୀମାନଙ୍କ ସହିତ ଆକାଶମାର୍ଗକୁ ଉଡ଼ିଗଲେ ଏବଂ ଯାଉ ଯାଉ ସେ ସମସ୍ତଙ୍କୁ ଶୁଣାଇ କହିଲେ, ଶ୍ରୀରାମ ହେଉଛନ୍ତି ସତ୍ୟ ସଂକଳ୍ପ ଏବଂ ସର୍ବସମର୍ଥ ପ୍ରଭୁ। କିନ୍ତୁ ହେ ରାବଣ! ତୁମର ସଭା ହେଉଛି କାଳର ବଶୀଭୂତ। ତେଣୁ ମୁଁ ଶ୍ରୀରଘୁନାଥଙ୍କର ଶରଣ ନେବାକୁ ଚାଲିଯାଉଛି। ମୋତେ ଦୋଷ ଦେବ ନାହିଁ। ଏହିପରି କହିଦେଇ ବିଭୀଷଣ ଚାଲିଯିବା ମାତ୍ରେ ସବୁ ରାକ୍ଷସ ଆୟୁହୀନ ହୋଇଗଲେ। ସେହିମାନଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଗଲା। ଭଗବାନ ଶିବ କହିଲେ, ହେ ଭବାନୀ! ସାଧୁଙ୍କୁ ଅପମାନ ଦେଲେ ତାହା ଅବିଳମ୍ବେ ସକଳ କଲ୍ୟାଣ ନାଶ କରିଦିଏ। ବିଭୀଷଣକୁ ତଡ଼ିଦେବା କ୍ଷଣି ଅଭାଗା ରାବଣ ଶ୍ରୀହୀନ ହୋଇଗଲା। ବିଭୀଷଣ ଆନନ୍ଦିତ ହୋଇ ମନରେ ବହୁ ଅଭିଳାଷା ରଖି ଶ୍ରୀରଘୁନାଥଙ୍କର ନିକଟକୁ ଚାଲିଲେ। ସେ ଭାବୁଥାନ୍ତି, ଯେଉଁ ଚରଣ ସେବକମାନଙ୍କୁ ସୁଖ ପ୍ରଦାନ କରେ, ଯେଉଁ ଚରଣର ସ୍ପର୍ଶ ପାଇ ଋଷିପତ୍ନୀ ଅହଲ୍ୟା ତରିଗଲେ ଏବଂ ଯେଉଁ ଚରଣ ଦଣ୍ଡକବନକୁ ପବିତ୍ର କରିଦେଲା, ମୁଁ ଯାଇ ଭଗବାନଙ୍କର ସେହି ସୁନ୍ଦର ରକ୍ତିମ କୋମଳ ଚରଣକମଳ ଦର୍ଶନ କରିବି। ଯେଉଁ ଚରଣଯୁଗଳକୁ ଜାନକୀ ହୃଦୟରେ ଧରି ରଖିଛନ୍ତି, ଯେଉଁ ଚରଣଯୁଗଳ ମାୟାମୃଗକୁ ଧରିବା ପାଇଁ ତା ପଛରେ ଦୌଡ଼ିଥିଲା ଏବଂ ଯେଉଁ ଚରଣକମଳ ସାକ୍ଷାତ ଶିବଙ୍କର ହୃଦୟରେ ସରୋବରରେ ବିରାଜିତ, ମୋର ଅହୋଭାଗ୍ୟ ଯେ ମୁଁ ଆଜି ସେହି ଚରଣଯୁଗଳ ଦର୍ଶନ କରିବି। ଯେଉଁ ଚରଣଯୁଗଳର ପାଦୁକାରେ ଭରତ ନିଜର ମନପ୍ରାଣ ଢାଳି ଦେଇଛନ୍ତି। ଆହା! ଏବେ ମୁଁ ଯାଇ ସେହି ଚରଣଯୁଗଳକୁ ସ୍ୱଚକ୍ଷୁରେ ଦେଖିବି। ପ୍ରେମର ସହିତ ଏହିପରି ବିଚାର କରି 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 ସେ ଯାଇ ସମୁଦ୍ର ଆରପାରିରେ ଯେଉଁଠି ଶ୍ରୀରାମଙ୍କର ସେନା ରହିଥିଲେ, ପହଞ୍ଚିଗଲେ। ବିଭୀଷଣ ଆସୁଥିବା ଦେଖି ବାନରମାନେ ଭାବିଲେ, ଶତ୍ରୁର କୌଣସି ବିଶେଷ ଦୂତ ଆସିଛି। ତାଙ୍କୁ ଅଟକାଇ ରଖି ସେହିମାନେ ଯାଇ ସୁଗ୍ରୀବଙ୍କୁ ସକଳ ସମାଚାର ଶୁଣାଇଦେଲେ। ସୁଗ୍ରୀବ ଶ୍ରୀରାମଙ୍କ ପାଖକୁ ଯାଇ କହିଲେ, ହେ ରଘୁନାଥ! ଆପଣଙ୍କୁ ସାକ୍ଷାତ କରିବାକୁ ରାବଣର ଭାଇ ଆସିଛନ୍ତି। ପ୍ରଭୁ ଶ୍ରୀରାମ ପଚାରିଲେ, ହେ ମିତ୍ର! ତୁମେ କ'ଣ ଭାବୁଛ? ତୁମର ମତ କ'ଣ? ବାନରରାଜା ସୁଗ୍ରୀବ କହିଲେ, ମହାରାଜା! ରାକ୍ଷସଙ୍କର ମାୟା ଜାଣି ହୁଏନାହିଁ। ଇଚ୍ଛା ଅନୁସାରେ ରୂପ ବଦଳାଇ ପାରୁଥିବା ଏହି ରାକ୍ଷସଟା କାହିଁକି ଯେ ଆସିଛି, ମୁଁ ଜାଣି ପାରୁନାହିଁ। ଯାହା ଜଣାପଡ଼ୁଛି, ଏ ମୂର୍ଖ ଆମର ଭେଦ ଖୋଜିବାକୁ ଆସିଛି। ତେଣୁ ମୁଁ ଭାବୁଛି ତାକୁ ବାନ୍ଧି ରଖିବା ଠିକ୍ ହେବ। ଶ୍ରୀରାମ କହିଲେ, ହେ ମିତ୍ର! ତୁମେ ନୀତି ଦୃଷ୍ଟିରୁ ବି ଠିକ୍ ବିଚାର କଲ। କିନ୍ତୁ ଶରଣାଗତର ଭୟ ହରଣ କରିବା ହେଉଛି ମୋର ପଣ। ପ୍ରଭୁଙ୍କ ବଚନ ଶୁଣି ହନୁମାନ ଆନନ୍ଦିତ ହୋଇଗଲେ ଏବଂ ମନେ ମନେ କହିଲେ, ଭଗବାନ ସତରେ କେଡ଼େ ଶରଣାଗତ ବତ୍ସଳ ନୁହନ୍ତି? ଶରଣ ନେବାକୁ ଆସିଥିବା ଲୋକଙ୍କୁ ସେ ପିତା ପରି ପ୍ରେମ କରନ୍ତି। ଶ୍ରୀରାମ ପୁଣି କହିଲେ, ନିଜର ଅହିତ ଅହଙ୍କାର ଯେଉଁମାନେ ଶରଣକୁ ଆସିଥିବା ଲୋକଙ୍କୁ ତଡ଼ିଦିଅନ୍ତି, ସେହିମାନେ ହେଉଛନ୍ତି ପାମର ଓ ପାପୀ। ସେହିମାନଙ୍କର ମୁହଁ ଚାହିଁବା ବି ପାପ। ଯାହାକୁ କୋଟିଏ ବ୍ରାହ୍ମଣଙ୍କୁ ହତ୍ୟା କରିଥିବାର ପାପ ଲାଗିଥାଏ, ସେ ଯଦି ମୋ ଶରଣ ଗ୍ରହଣ କରିବାକୁ ଆସେ, ମୁଁ ତାକୁ ବି ତ୍ୟାଗ କରେ ନାହିଁ। ମୋ ସମ୍ମୁଖକୁ ଆସିବା ମାତ୍ରେ ଜୀବର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ପାପୀର ସହଜ ସ୍ୱଭାବ ଏହି ଯେ ତାକୁ ମୋର ଭଜନ ଆଦୌ ଭଲ ଲାଗେ ନାହିଁ। ସେ ଲୋକ ରାବଣର ଭାଇ ଯଦି ଦୁଷ୍ଟ ସ୍ୱଭାବର ହୋଇଥାନ୍ତା, ସେ କ'ଣ ମୋ ପାଖକୁ ଆସିପାରନ୍ତା? ଯାହାର ମନ ନିର୍ମଳ, ସେ ହିଁ ମୋତେ ପାଏ। ମୋତେ ଛନ୍ଦ କପଟ ଭଲ ଲାଗେନି। ହେ ବାନରରାଜ ସୁଗ୍ରୀବ! ଯଦି ରାବଣ ତାକୁ ଆମ ଭେଦ ନେବାପାଇଁ ପଠାଇଥାଏ, ତେବେ ବି ଆମର କୌଣସି ଭୟ କରିବାର ବା କ୍ଷତି ହେବାର ନାହିଁ। କାରଣ ହେ ସଖା! ଜଗତର ଯେତେ ରାକ୍ଷସ ଅଛନ୍ତି, ଏକା ଲକ୍ଷ୍ମଣ ସେ ସମସ୍ତଙ୍କୁ କ୍ଷଣକ ଭିତରେ ମାରିଦେଇ ପାରିବ। କାରଣ ହେ ସଖା! ଜଗତରେ ଯେତେ ରାକ୍ଷସ ଅଛନ୍ତି, ଏକା ଲକ୍ଷ୍ମଣ ସେ ସମସ୍ତଙ୍କୁ କ୍ଷଣକ ଭିତରେ ମାରିଦେଇ ପାରିବ ଏବଂ ଯଦି ସେ ରାବଣର ଭାଇ ଭୟଭୀତ ହୋଇ ମୋ ଶରଣକୁ ଆସିଥିବେ, ତେବେ ମୁଁ ତାଙ୍କୁ ମୋ ନିଜ ପ୍ରାଣ ପରି ଗ୍ରହଣ କରି ସୁରକ୍ଷା ଦେବି। କୃପାନିଧାନ ଶ୍ରୀରାମ ହସି ହସି କହିଲେ, ସେ ଏ ଦୁଇଟି ମଧ୍ୟରୁ ଯେଉଁ ସ୍ଥିତିରେ ହୋଇଥାନ୍ତୁ ନା କାହିଁକି, ତାଙ୍କୁ ନେଇ ଆସ। ଏହା ଶୁଣି କୃପାଳୁ ଶ୍ରୀରାମଙ୍କର ଜୟ ବୋଲି ଧ୍ୱନି ଦେଇ ଅଙ୍ଗଦ ଓ ହନୁମାନ ବାନରମାନଙ୍କୁ ନେଇ ବିଭୀଷଣଙ୍କୁ ଆଣିବା ଲାଗି ଚାଲିଗଲେ। ବିଭୀଷଣକୁ ଆଗରେ ରଖି ବାନରମାନେ ତାଙ୍କ ପଛେ ପଛେ ଶ୍ରୀରଘୁନାଥଙ୍କ ନିକଟକୁ ଆସିଲେ। ବିଭୀଷଣ ଦୂରରୁ ହିଁ ସେହି ନେତ୍ରାନନ୍ଦଦାୟୀ ଦୁଇ ଭାଇଙ୍କୁ ଦେଖିଦେଲେ। ଶୋଭାର ଧାମ ଶ୍ରୀରାମଙ୍କୁ ସେ ସ୍ତବ୍ଧ ହୋଇ ଅପଲକ ନୟନରେ ଚାହିଁ ରହିଲେ। ସେ ଭଗବାନଙ୍କର ବିଶାଳ ଭୁଜ, ରକ୍ତ କମଳ ସମାନ ନୟନ ଏବଂ ଶରଣାଗତର ଭୟବିନାଶକାରୀ ଶ୍ୟାମଳ ତନୁକୁ ଦେଖିଲେ। ସେ ଦେଖିଲେ, ଭଗବାନଙ୍କର ସ୍କନ୍ଧ ସିଂହସ୍କନ୍ଧ ପରି ହୋଇଛି। ବକ୍ଷସ୍ଥଳ ଅତ୍ୟନ୍ତ ସୁନ୍ଦର ଓ ବିଶାଳ। ମୁଖ ଅସଂଖ୍ୟ କାମଦେବଙ୍କର ମନକୁ ମୋହିତ କରିଦେଉଥାଏ। ଭଗବାନଙ୍କର ସ୍ୱରୂପ ଦର୍ଶନ କରି ବିଭୀଷଣଙ୍କର ନେତ୍ର ପ୍ରେମାଶ୍ରୁ ଜଳରେ ପୂର୍ଣ୍ଣ ହୋଇଗଲା। ଶରୀର ପୁଲକିତ ହୋଇ ଉଠିଲା। କିଛି ସମୟ ପରେ ସେ ଧୈର୍ଯ୍ୟ ଧରି କୋମଳ କଣ୍ଠରେ କହିଲେ, ହେ ପ୍ରଭୁ! ମୁଁ ହେଉଛି ଦଶମୁଖ ରାବଣଙ୍କର ଭାଇ। ହେ ଦେବତାମାନଙ୍କର ରକ୍ଷକ! ମୋର ଜନ୍ମ ରାକ୍ଷସକୁଳରେ ହୋଇଛି। ମୋର ଶରୀର ତାମସୀ। ପେଚା ଯେହିପରି ଅନ୍ଧକାରପ୍ରିୟ, ମୁଁ ସେହିପରି ସ୍ୱଭାବତଃ ପାପପ୍ରିୟ। ମୁଁ ମୋ ନିଜ କାନରେ ଆପଣଙ୍କର ସୁଯଶ ଶୁଣି ଆସୁଛି ଯେ ପ୍ରଭୁ ଭବନାଶ କରିଦିଅନ୍ତି। ହେ ଦୁଃଖୀ ଦୁଃଖହାରୀ, ହେ ଶରଣାଗତ ବତ୍ସଳ ରଘୁବୀର! ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପ୍ରଭୁ ଦେଖିଲେ, ସେ ଏହିପରି କହି ଦଣ୍ଡବତ ପ୍ରଣାମ କରୁଛନ୍ତି। ତେଣୁ ପ୍ରଭୁ ଅତି ଆନନ୍ଦରେ ତୁରନ୍ତ ଆସନରୁ ଉଠିପଡ଼ିଲେ। ବିଭୀଷଣଙ୍କର ବିନମ୍ର ବଚନ ପ୍ରଭୁଙ୍କ ମନକୁ ଅତ୍ୟନ୍ତ ଭଲ ଲାଗିଲା।
ସେ ବିଭୀଷଣଙ୍କୁ ନିଜର ବିଶାଳ ଭୁଜରେ ଉଠାଇ ହୃଦୟରେ ଜାବୁଡ଼ି ଧରିଲେ। ଅନୁଜ ଲକ୍ଷ୍ମଣଙ୍କର ସହିତ ପ୍ରଭୁ ଶ୍ରୀରାମ ତାଙ୍କୁ ଆଲିଙ୍ଗନ କରି ନିଜ ପାଖରେ ବସାଇଲେ ଏବଂ ନିଜର ଭକ୍ତଭୟହାରୀ ବଚନ କହିଲେ, ହେ ଲଙ୍କେଶ! ତୁମ ପରିବାରର ତଥା ଅନ୍ୟ ସମସ୍ତଙ୍କର କୁଶଳ ସମାଚାର କୁହ। ତୁମ ନିବାସ ତ ଗୋଟିଏ ଖରାପ ସ୍ଥାନରେ ରହିଛି। ତୁମକୁ ଦିନରାତି ଦୁଷ୍ଟମାନଙ୍କ ମଣ୍ଡଳୀରେ ବସିବାକୁ ପଡ଼େ। ଏହିପରି ଅବସ୍ଥାରେ ହେ ସଖା! ତୁମର ଧର୍ମ କିପରି ନିର୍ବାହ ହେଉଛି? ମୁଁ ତୁମର ସବୁ ରୀତି ଜାଣେ। ତୁମେ ଅତ୍ୟନ୍ତ ନୀତି ନିପୁଣ। ତୁମକୁ ଅନୀତି ମୋଟେ ସୁହାଏ ନାହିଁ। ହେ ତାତ! ନରକରେ ରହିବା ବରଂ ଭଲ। ହେଲେ ବିଧାତା କେବେ ଦୁଷ୍ଟ ସଙ୍ଗ ନ ଦିଅନ୍ତୁ। ବିଭୀଷଣ କହିଲେ, ହେ ରଘୁନାଥ! ବର୍ତ୍ତମାନ ଆପଣଙ୍କର ଚରଣ ଦର୍ଶନ କରି ମୁଁ କୁଶଳରେ ଅଛି। କାରଣ ଆପଣ ମୋତେ ନିଜ ସେବକ ମନେକରି ଦୟା କରିଛନ୍ତି। ଜୀବ ଯେ ପର୍ଯ୍ୟନ୍ତ ଶୋକରେ ଗୃହରୂପୀ କାମନାକୁ ତ୍ୟାଗ କରିଦେଇ ଶ୍ରୀରାମଙ୍କୁ ନ ଭଜିଛି, ସେ ପର୍ଯ୍ୟନ୍ତ ତା'ର ସ୍ୱପ୍ନରେ ବି କୁଶଳ ନାହିଁ କି ମାନସିକ ଶାନ୍ତି ନାହିଁ। ଯେ ପର୍ଯ୍ୟନ୍ତ ହସ୍ତରେ ଧନୁର୍ବାଣ ଓ କଟିରେ ତୂଣୀର ଧାରଣା କରିଥିବା ଶ୍ରୀରଘୁନାଥ ହୃଦୟରେ ବିରାଜମାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଲୋଭ, ମୋହ, ମର୍ଯ୍ୟାଦା, ମଦ ଓ ମାନ ଆଦି ଅନେକ ଦୁଷ୍ଟ ହୃଦୟରେ ନିବାସ କରି ରହିଥିବେ। ମମତ୍ୱ ହେଉଛି ଘୋର ଅନ୍ଧକାର ରାତ୍ରି ପରି। ସେହି ରାତ୍ରି ରାଗ ଦ୍ୱେଷରୂପୀ ପେଚାମାନଙ୍କୁ ସୁଖ ଦେଇଥାଏ। ପ୍ରଭୁଙ୍କ ପ୍ରତାପରୂପୀ ସୂର୍ଯ୍ୟ ଉଦିତ ନ ହେବା ପର୍ଯ୍ୟନ୍ତ ସେହି ମମତ୍ୱରୂପୀ ରାତ୍ରି ଜୀବର ମନରେ ବସତି ସ୍ଥାପନ କରି ରହିଥାଏ। ହେ ଶ୍ରୀରାମ! ଆପଣଙ୍କର ଚରଣାରବିନ୍ଦ ଦର୍ଶନ କରି ମୁଁ ବର୍ତ୍ତମାନ କୁଶଳରେ ଅଛି। ମୋର ବିରାଟ ଭୟ ଦୂର ହୋଇଯାଇଛି। ହେ କୃପାଳୁ! ଆପଣ ଯାହା ପ୍ରତି ଅନୁକୂଳ ହୁଅନ୍ତି, ତାକୁ ତ୍ରିବିଧ ଭବତାପ, ଆଧିଦୈବିକ, ଆଧିଭୌତିକ ତାପ ବାଧେ ନାହିଁ। ମୁଁ ହେଉଛି ଅତ୍ୟନ୍ତ ନୀଚ ସ୍ୱଭାବର ରାକ୍ଷସ। ମୁଁ କେବେ କୌଣସି ଶୁଭ ଆଚରଣ କରେ ନାହିଁ। ଯାହାଙ୍କର ରୂପ ମୁନିମାନଙ୍କର ଧ୍ୟାନରେ ବି ଧରାପଡ଼େ ନାହିଁ, ସେହି ପ୍ରଭୁ ହର୍ଷିତ ହୋଇ ଆଜି ମୋତେ ହୃଦୟରେ ଲଗାଇଲେ। ହେ କୃପାପୁଞ୍ଜ ସୁଖଧାମ ଶ୍ରୀରାମ! ମୋର ଅସୀମ ସୌଭାଗ୍ୟ ଯେ ମୁଁ ବ୍ରହ୍ମା ଓ ଶିବଙ୍କ ଦ୍ୱାରା ସେବିତ ଚରଣକମଳ ଯୁଗଳ ସ୍ୱଚକ୍ଷୁରେ ଦର୍ଶନ କଲି। ଶ୍ରୀରାମ କହିଲେ, ହେ ସଖା! ମୁଁ ମୋ ସ୍ୱଭାବ କଥା କହୁଛି ଶୁଣ। ମୋ ସ୍ୱଭାବ ବିଷୟରେ କାକଭୁଶୁଣ୍ଡି ଓ ଶିବ ପାର୍ବତୀ ଜାଣନ୍ତି। ଯେଉଁ ବ୍ୟକ୍ତି ସମଗ୍ର ଜଡ଼ଚେତନ ଜଗତର ଦ୍ରୋହୀ, ଯଦି ସେ ବି ଭୟଭୀତ ହୋଇ ମୋର ଶରଣ ନେବାକୁ ଆସିଯାଏ ଏବଂ ମଦ, ମୋହ ତଥା ସକଳ ଛନ୍ଦ କପଟ ତ୍ୟାଗ କରିଦିଏ, ତେବେ ମୁଁ ତାକୁ ମଧ୍ୟ ଅତି ଶୀଘ୍ର ସାଧୁ ସମାନ କରିଦିଏ। ମାତା, ପିତା, ଭାଇ, ପୁତ୍ର, ସ୍ତ୍ରୀ, ଶରୀର, ଧନ, ଗୃହ, ମିତ୍ର ଓ ପରିବାର ଆଦିଙ୍କର ପ୍ରତି ରହିଥିବା ସକଳ ମମତା ସୂତ୍ରକୁ ଏକତ୍ର କରି ସେଇଥିରେ ଗୋଟିଏ ଡୋରି ଭଳି ଯେ ତା ଦ୍ୱାରା ନିଜ ମନକୁ ମୋ ଚରଣରେ ବାନ୍ଧି ଦିଅନ୍ତି, ଅର୍ଥାତ୍ ମୋତେ ହିଁ ସକଳ ସାଂସାରିକ ସମ୍ବନ୍ଧରେ କେନ୍ଦ୍ର କରିଦିଅନ୍ତି, ଯେ ସମଦର୍ଶୀ, ଯାହାଙ୍କର କୌଣସି ପ୍ରକାର କାମନା ନଥାଏ ଏବଂ ଯାହାଙ୍କ ମନରେ ହର୍ଷ, ଶୋକ ଓ ଭୟ ନାହିଁ, ସେହିପରି ସ୍ୱଜନ ମୋ ହୃଦୟରେ କିପରି ବସା ବାନ୍ଧି ରହିଥାନ୍ତି ଜାଣିଛ? ସେ ରହିଥାନ୍ତି ଲୋଭୀ ହୃଦୟରେ ଧନ ବସା ବାନ୍ଧି ରହିଥିବା ପରି। ତୁମ ପରି ସନ୍ଥ ଜନ ହିଁ ମୋର ପ୍ରିୟ। ଅନ୍ୟ କାହାରି ପାଇଁ ମୁଁ ଶରୀର ଧାରଣା କରେ ନାହିଁ। ଯେଉଁମାନେ ସଗୁଣ ସାକାର ଭଗବାନଙ୍କର ଉପାସକ, ପରୋପକାର ରତ, ନୀତିନିୟମରେ ନିଷ୍ଠାବାନ ଓ ବ୍ରାହ୍ମଣମାନଙ୍କ ଚରଣରେ ଭକ୍ତିମାନ, ସେହିମାନେ ମୋର ପ୍ରାଣ ସମାନ ପ୍ରିୟ। ହେ ଲଙ୍କାପତି! ଶୁଣ, ତୁମ ଭିତରେ ଉପଯୁକ୍ତ ସମସ୍ତ ଗୁଣ ରହିଛି। ତେଣୁ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଶ୍ରୀରାମଙ୍କର କଥା ଶୁଣି ବାନରମାନେ ହର୍ଷଧ୍ୱନି କଲେ, କୃପାନିଧାନ ଶ୍ରୀରାମଙ୍କର ଜୟ। ବିଭୀଷଣ ପ୍ରଭୁଙ୍କର ବାଣୀ ଶୁଣୁଥାନ୍ତି। ତାଙ୍କ କର୍ଣ୍ଣକୁ ତାହା ଅମୃତତୁଲ୍ୟ ବୋଧ ହେଉଥାଏ। ତେଣୁ ଯେତେ ଶୁଣିଲେ ବି ସେ ତୃପ୍ତ ହୋଇ ନଥାନ୍ତି। ଫଳରେ ସେ ପ୍ରଭୁଙ୍କର ପାଦପଦ୍ମକୁ ବାରମ୍ବାର ଧରିପକାଉଥାନ୍ତି। ତାଙ୍କର ହୃଦୟ ଅପାର ପ୍ରେମରେ ଉଛୁଳି ପଡ଼ୁଥାଏ। ବିଭୀଷଣ କହିଲେ, ହେ ଦେବ!
ହେ ସଚରାଚର ଜଗତର ସ୍ୱାମୀ, ହେ ଶରଣାଗତ ରକ୍ଷକ, ହେ ସର୍ବାନ୍ତର୍ଯ୍ୟାମୀ, ଶୁଣନ୍ତୁ। ମୋ ହୃଦୟରେ ପୂର୍ବରୁ କିଛିଟା ବାସନା ଥିଲା, କିନ୍ତୁ ପ୍ରଭୁଙ୍କର ଚରଣର ପ୍ରୀତିରୂପ ପ୍ରବାହରେ ସେହିସବୁ ଭାସିଗଲା। ବର୍ତ୍ତମାନ ହେ କୃପାଳୁ, ମୋର ଏତିକି ମାଗୁଣି ଯେ ଆପଣଙ୍କର ଯେଉଁ ପବିତ୍ର ଭକ୍ତି ଶିବଙ୍କର ମନକୁ ସର୍ବଦା ପ୍ରିୟ ଲାଗେ, ମୋତେ କେବଳ ସେହି ଭକ୍ତି ପ୍ରଦାନ କରନ୍ତୁ। ରଣଧୀର ପ୍ରଭୁ ଶ୍ରୀରାମ ଏବଂମସ୍ତୁ କହି ତୁରନ୍ତ ସମୁଦ୍ର ଜଳ ମଗାଇଲେ ଏବଂ କହିଲେ, ହେ ସଖା, ତୁମର କୌଣସି ଇଚ୍ଛା ନଥିଲେ ବି ଜଗତରେ ମୋର ଦର୍ଶନ ଅମୋଘ। ଏହିପରି କହି ଶ୍ରୀରାମ ବିଭୀଷଣଙ୍କୁ ରାଜତିଳକ କରିଦେଲେ। ଆକାଶରୁ ଅଜସ୍ର ପୁଷ୍ପବୃଷ୍ଟି ହେଲା। ରାବଣର ଯେଉଁ କ୍ରୋଧାଗ୍ନି ବିଭୀଷଣଙ୍କର ଶ୍ୱାସ ରୂପୀ ବାୟୁ ଯୋଗୁଁ ପ୍ରଚଣ୍ଡ ରୂପ ଧାରଣା କରିଥିଲା, ସେଇଥିରେ ଜୋଡ଼ି ଯାଉଥିବା ବିଭୀଷଣଙ୍କୁ ଶ୍ରୀରାମ ରକ୍ଷା କରିଦେଲେ ଓ ତାଙ୍କୁ ଅଖଣ୍ଡ ରାଜ୍ୟ ପ୍ରଦାନ କଲେ। ରାବଣ ନିଜର ଦଶ ଶିର କାଟି ବଳି ରୂପେ ଉତ୍ସର୍ଗ କରିଥିବା ହେତୁ ଶିବ ତାକୁ ଯେଉଁ ସମ୍ପଦ ଦେଇଥିଲେ, ସେହି ସମ୍ପଦ ଶ୍ରୀରାମ ବିଭୀଷଣଙ୍କୁ ଅତି ସଙ୍କୋଚର ସହିତ ଦେଇଦେଲେ। ଏହିପରି ପରମ କୃପାଳୁ ପ୍ରଭୁଙ୍କୁ ଛାଡ଼ି ଯେଉଁ ମନୁଷ୍ୟ ଅନ୍ୟକୁ ଭଜେ, ସେ ସତରେ ଏକ ଶିଙ୍ଘ ଲାଞ୍ଜ ବିହୀନ ପଶୁ ମାତ୍ର। ନିଜର ସେବକ ବୋଲି ଜାଣି ପ୍ରଭୁ ଶ୍ରୀରାମ ବିଭୀଷଣଙ୍କୁ ଆପଣାର କରିନେଲେ। ପ୍ରଭୁଙ୍କର ଏହି ସ୍ୱଭାବ ବାନରମାନଙ୍କୁ ବହୁତ ଭଲ ଲାଗିଲା। ତାପରେ ସର୍ବଜ୍ଞ, ସର୍ବହୃଦୟନିବାସୀ, ସର୍ବରୂପୀ, ସର୍ବରହିତ, ଉଦାସୀନ, ଭକ୍ତମାନଙ୍କର କୃପା କରିବା ନିମନ୍ତେ ଲୀଳାସ୍ଥଳରେ ମନୁଷ୍ୟ ରୂପ ଧାରଣା କରିଥିବା ରାକ୍ଷସ କୁଳନାଶକ ଶ୍ରୀରାମ ନୀତି ରକ୍ଷା କରି ପଚାରିଲେ, ହେ ବୀର ବାନରରାଜ ସୁଗ୍ରୀବ ଓ ଲଙ୍କାପତି ବିଭୀଷଣ, ଏହି ଗଭୀର ସମୁଦ୍ରକୁ କିପରି ପାରି ହେବା? ଏହା ଅତଳ ସାଗରରେ ଅନେକ ଜାତିର ମଗର, ସର୍ପ ଓ ମତ୍ସ୍ୟ ପୂର୍ଣ୍ଣ ହୋଇ ରହିଛନ୍ତି। ଏହାକୁ ପାରି ହେବା ସବୁ ଦୃଷ୍ଟିରୁ କଠିନ। ବିଭୀଷଣ କହିଲେ, ହେ ରଘୁନାଥ, ଆପଣଙ୍କର ଗୋଟିଏ ମାତ୍ର ବାଣ ଯଦିବା ଏହିପରି କୋଟିଏ ସମୁଦ୍ରକୁ ଶୁଖାଇ ଦେଇପାରେ, ତଥାପି ନୀତି ଅନୁଯାୟୀ ପ୍ରଥମେ ସମୁଦ୍ରକୁ ପ୍ରାର୍ଥନା କରିବା ଉଚିତ ହେବ। ହେ ପ୍ରଭୁ, ସମୁଦ୍ର ହେଉଛନ୍ତି ଆପଣଙ୍କର କୁଳର ପୂର୍ବଜ। ସେ ନିଶ୍ଚୟ ବିଚାର କରି ଉପାୟ କହିଦେବେ। ତାହାହେଲେ ସମସ୍ତ ଭଲ୍ଲୁକ ଓ ବାନର ସେନା ଅନାୟାସରେ ସମୁଦ୍ର ପାର ହୋଇଯିବେ। ଶ୍ରୀରାମ କହିଲେ, ସଖା, ତୁମେ ଭଲ ଉପାୟଟିଏ କହିଲ। ଯଦି ଦୈବ ସହାୟ ହେବେ, ତାହା ହିଁ କରିବା। କିନ୍ତୁ ଏହା ପରାମର୍ଶଟି ଲକ୍ଷ୍ମଣଙ୍କର ମନକୁ ପାଇଲା ନାହିଁ। ଶ୍ରୀରାମଙ୍କର କଥା ଶୁଣି ତାଙ୍କୁ ବଡ଼ ଦୁଃଖ ଲାଗିଲା। ସେ କହିଲେ, ହେ ପ୍ରଭୁ, ଦୈବ ଉପରେ କି ଭରସା? କ୍ରୋଧାବିଷ୍ଟ ହୋଇ ସମୁଦ୍ରକୁ ଶୁଖାଇ ଦିଅନ୍ତୁ। ଦୈବ ଓ କାପୁରୁଷମାନଙ୍କର ମନର ଏକ ଅବଲମ୍ବନ ମାତ୍ର। ଅଳସୁଆମାନେ ହିଁ ଦୈବ ଦୈବ ଡାକି ହୁଅନ୍ତି। ଏହା ଶୁଣି ଶ୍ରୀ ରଘୁବୀର ହସି ହସି କହିଲେ, ହେଉ, ଠିକ୍ ଅଛି, ତାହା ହିଁ କରିବା। କିନ୍ତୁ ମନରେ ଧୈର୍ଯ୍ୟ ଧର। ଏହିପରି କହି ସାନଭାଇଙ୍କୁ ବୁଝାଇ ଶ୍ରୀ ରଘୁନାଥ ସମୁଦ୍ର ପାଖକୁ ଗଲେ। ସେ ପ୍ରଥମେ ନତମସ୍ତକ ହୋଇ ସମୁଦ୍ରକୁ ପ୍ରଣାମ କଲେ। ତାପରେ କୂଳରେ କୁଶ ବିଛାଇ ବସିଗଲେ। ତେଣେ ବିଭୀଷଣ ଶ୍ରୀରାମଙ୍କର ନିକଟକୁ ଆସିବାକ୍ଷଣି ରାବଣ ତାଙ୍କ ପଛରେ ନିଜ ଦୂତମାନଙ୍କୁ ପଠାଇ ଦେଇଥିଲେ। ସେହିମାନେ ମାୟାରେ ବାନର ଶରୀର ଧରି ସବୁ ଲୀଳା ଦେଖିଲେ ଏବଂ ମନେ ମନେ ପ୍ରଭୁଙ୍କର ଗୁଣର ଓ ଶରଣାଗତ ପ୍ରତି ତାଙ୍କ ସ୍ନେହର ପ୍ରଶଂସା କରିବାକୁ ଲାଗିଲେ। ତାପରେ ସେହିମାନେ ଅତ୍ୟନ୍ତ ପ୍ରେମର ସହିତ ପ୍ରତ୍ୟକ୍ଷରେ ଶ୍ରୀରାମଙ୍କର ସ୍ୱଭାବର ପ୍ରଶଂସା କରିବାକୁ ଲାଗିଲେ। ପ୍ରଶଂସା କରୁ କରୁ ସେହିମାନେ ନିଜର କପଟ ରୂପ ମଧ୍ୟ ଭୁଲିଗଲେ। ବାନରମାନେ ଜାଣିଗଲେ ଯେ ସେହିମାନେ ଶତ୍ରୁର ଦୂତ। ତେଣୁ ସେହିମାନଙ୍କୁ ବାନ୍ଧି ସୁଗ୍ରୀବଙ୍କ ପାଖକୁ ନେଇଗଲେ। ସୁଗ୍ରୀବ କହିଲେ, ହେ ବାନରଗଣ, ଶୁଣ, ଏହି ରାକ୍ଷସମାନଙ୍କୁ ଅଙ୍ଗଭଙ୍ଗ ବିକଳାଙ୍ଗ କରି ପଠାଇଦିଅ। ସୁଗ୍ରୀବଙ୍କର କଥା ଶୁଣି ବାନରମାନେ ଦୌଡ଼ି ଆସିଲେ ଓ ସେହି ଦୂତମାନଙ୍କୁ ବାନ୍ଧି ପକାଇ ସେନାର ଚାରିପଟେ ବୁଲାଇଲେ। ସେ ସଙ୍ଗେ ସଙ୍ଗେ ସେହିମାନଙ୍କୁ ବିଭିନ୍ନ ପ୍ରକାର ମାଡ଼ ମଧ୍ୟ ଦେଲେ। ସେହିମାନେ ବିକଳ ହୋଇ ଡାକ ପକାଉଥାନ୍ତି, ତଥାପି ବାନରମାନେ ସେହିମାନଙ୍କୁ ଛାଡ଼ୁ ନଥାନ୍ତି। ଶେଷରେ ସେହି ଦୂତମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହିଲେ, ଯେ ଆମ କାନ ନାକ କାଟିବ, ତାକୁ ଶ୍ରୀରାମଙ୍କର ରାଣ। ଏହା ଶୁଣି ଲକ୍ଷ୍ମଣ ସମସ୍ତଙ୍କୁ ପାଖକୁ ଡାକିଲେ। ଦୂତମାନଙ୍କ ଅବସ୍ଥା ଦେଖି ତାଙ୍କୁ ବଡ଼ ଦୟା ଲାଗିଲା। ସେ ହସି ହସି ସେହି ରାକ୍ଷସମାନଙ୍କୁ ତୁରନ୍ତ ମୁକ୍ତ କରିଦେଲେ ଏବଂ ସେହିମାନଙ୍କୁ ଚିଠିଟିଏ ଦେଇ କହିଲେ, ରାବଣ ହାତରେ ଏହି ଚିଠିଟି ଦେଇ କହିବ, ରେ କୁଳଘାତକ, ଲକ୍ଷ୍ମଣଙ୍କର ସନ୍ଦେଶ ପଢ଼। ତା'ଛଡ଼ା ସେହି ମୂର୍ଖକୁ ମୋର ଏହି ଉଦାର ମୌଖିକ ସନ୍ଦେଶ ବି ଶୁଣାଇ ଦେବ। ସୀତାଙ୍କୁ ଫେରାଇ ଦେଇ ପ୍ରଭୁ ଶ୍ରୀରାମଙ୍କୁ ସାକ୍ଷାତ କର, ନଚେତ ତୋର କାଳ ଆସିଗଲା ବୋଲି ଜାଣ। ଲକ୍ଷ୍ମଣଙ୍କର ଚରଣରେ ମସ୍ତକ ନତ କରି ଏବଂ ଶ୍ରୀରାମଙ୍କର ଗୁଣାବଳୀ ବର୍ଣ୍ଣନା କରି କରି ଦୂତମାନେ ତୁରନ୍ତ ସେହିଠାରୁ ଚାଲିଗଲେ। ଶ୍ରୀରାମଙ୍କର ଯଶୋଗାନ କରି କରି ସେହିମାନେ ଲଙ୍କାକୁ ଫେରି ଆସିଲେ ଏବଂ ରାବଣଙ୍କର ଚରଣରେ ପ୍ରଣାମ ଜଣାଇଲେ। ଦଶମୁଖ ରାବଣ ପରିହାସ କରି ପଚାରିଲା, କିରେ ଶୁକ, ତୋର କୁଶଳ ସମାଚାର କହୁନୁ କାହିଁକି? ଆରେ ସେ ବିଭୀଷଣର ଖବର କ'ଣ, ଯା'ର ମରଣ ନିକଟ ହୋଇ ଆସିଲାଣି ମ? ସେ ମୂର୍ଖଟା ରାଜ୍ୟ ଭୋଗ କରୁଥିଲା, ତଥାପି ଲଙ୍କା ଛାଡ଼ି ପଳାଇଗଲା। ଅଭାଗାଟା ଏଥର ଯଅ ଗହମର ପୋକ ଯେହିପରି ଗହମ ସାଥିରେ ପେଷି ହୋଇଯାଏ, ଏଇଥର ସେ ମଧ୍ୟ ନରବାନରଙ୍କର ସହିତ ମରଣ ମୁଖରେ ପଡ଼ିଯିବ। ଆଉ ସେ ଭାଲୁ ଓ ବାନରମାନେ, ସେହିମାନଙ୍କର ଖବର କ'ଣ? ସେହିମାନେ ତ କାଳବଶ ହୋଇ ଏଇଠାକୁ ଚାଲି ଆସିଛନ୍ତି। କେବଳ କୋମଳ ହୃଦୟ ସମୁଦ୍ର ବିଚରା ସେହିମାନଙ୍କର ଜୀବନର ରକ୍ଷକ ହୋଇଯାଇଛି। ଅର୍ଥାତ୍ ଯଦି ମଝିରେ ସମୁଦ୍ର ନ ଥାନ୍ତା, ତେବେ ରାକ୍ଷସମାନେ ଏତେବେଳକୁ ସେହିମାନଙ୍କୁ ମାରି ଖାଇସାରନ୍ତେଣି। ଆଚ୍ଛା, ସେ ତପସ୍ୱୀ ଦୁଇଟାଙ୍କର ଖବର କ'ଣ? ସେ ଦୁଇଟାଙ୍କର ହୃଦୟରେ ତ ମୋ ପ୍ରତି ଭାରି ଭୟ। ଆଚ୍ଛା, ସେହିମାନଙ୍କ ସାଥିରେ ତୋର ଭେଟ ହେଲା ନା ନାଇଁ? ମୋ ସୁଯଶ ଶୁଣି ସେହିମାନେ ଫେରି ପଳାଇଗଲେ ନା? ଆରେ ଶତ୍ରୁସେନାରେ ଶକ୍ତି ସାମର୍ଥ୍ୟ କଥା କହୁନୁ କାହିଁକି? ତୋ ବୁଦ୍ଧି ତ କ'ଣ ଅକାବକା ହୋଇଗଲାଣି ପରି ଲାଗୁଛି। ଦୂତ କହିଲା, ହେ ସ୍ୱାମୀ! ଛାମୁ ଯେହିପରି କୃପା କରି ପଚାରିଲେ, ସେହିପରି କ୍ରୋଧ ତ୍ୟାଗ କରି ମୋ କଥା ବିଶ୍ୱାସ କରନ୍ତୁ। ଛାମୁଙ୍କର ସାନଭାଇ ଯାଇ ଯେତେବେଳେ ଶ୍ରୀରାମଙ୍କୁ ସାକ୍ଷାତ କଲେ, ଶ୍ରୀରାମ ତାଙ୍କୁ ତୁରନ୍ତ ରାଜତିଳକ ଦେଇଦେଲେ। ଆମେ ରାବଣଙ୍କର ଦୂତ ବୋଲି କାନରେ ପଡ଼ୁ ପଡ଼ୁ ବାନରମାନେ ଆମକୁ ବାନ୍ଧି ବହୁ କଷ୍ଟ ଦେଲେ। ଏହିପରିକି ସେହିମାନେ ଆମ ନାକ କାନ କାଟିଦେବାକୁ ଯାଉଥିଲେ। ଶ୍ରୀରାମଙ୍କର ରାଣ ପକାଇବାରୁ ଯାଇ ଆମକୁ ଛାଡ଼ିଲେ। ହେ ନାଥ! ଆପଣ ଶ୍ରୀରାମଙ୍କର ସେନା କଥା ପଚାରିଲେ ଯେ, ସେହିମାନଙ୍କର କଥା ତ 100 କୋଟି ମୁଖ ମିଳିଲେ ବି ବର୍ଣ୍ଣନା କରିହେବ ନାହିଁ। ସେହିମାନଙ୍କ ଭିତରେ ନାନା ରଙ୍ଗର ଭାଲୁ, ନାନା ପ୍ରକାର ବାନର ଅଛନ୍ତି। ସେହିମାନଙ୍କର ମୁହଁ ଯେହିପରି ବିକଟାଳ, ଦେହ ସେହିପରି ବିଶାଳ ଓ ଭୟାନକ। ସେ ଯେଉଁ ବାନରଟା ଆସି ଆମ ଲଙ୍କାକୁ ପୋଡ଼ିଯାଇଥିଲା ଏବଂ ଛାମୁଙ୍କର ପୁତ୍ର ଅକ୍ଷୟ କୁମାରଙ୍କୁ ମାରିଦେଇଥିଲା, ତା' ବଳ ତ ସବୁ ବାନରଙ୍କର ବଳ ଆଗରେ କମ୍। ସେହିମାନଙ୍କ ଭିତରେ ଅସଂଖ୍ୟ ନାମଧାରୀ ବହୁ ବଳବାନ ଓ ଭୟଙ୍କର ଯୋଦ୍ଧା ଅଛନ୍ତି। ସେହିମାନେ ଦେଖିବାକୁ ଯେଉଁପରି ବିଶାଳ, ସେହିମାନଙ୍କ ଦେହରେ ରହିଛି ସେହିପରି ଅସଂଖ୍ୟ ହାତୀର ବଳ। ଦ୍ୱିବିଦ, ମୟନ୍ଦ, ନୀଳ, ନଳ, ଅଙ୍ଗଦ, ଗଦ, ବିକଟାସ୍ୟ, ଦଧିମୁଖ, କେଶରୀ, ନିଶଠ, ଶଠ ଓ ଜାମ୍ବବାନ ଏ ସମସ୍ତେ ହେଉଛନ୍ତି ବଳର ନିଧାନ, ମହାବଳୀ। ଏହିମାନେ ପ୍ରତ୍ୟେକେ ସୁଗ୍ରୀବଙ୍କ ପରି ବଳବାନ ଏବଂ ଏହିମାନଙ୍କ ପରି କୋଟି କୋଟି ବାନର ଅଛନ୍ତି। ସେହିମାନଙ୍କର ସଂଖ୍ୟା କିଏ ଗଣି ପାରିବ? ଶ୍ରୀରାମଙ୍କର କୃପାରୁ ସେହିମାନଙ୍କଠାରେ ଅତୁଳନୀୟ ବଳ ରହିଛି। ସେହିମାନେ ତିନିଲୋକକୁ ତୃଣ ପରି ଭାବୁଛନ୍ତି। ହେ ଦଶଗ୍ରୀବ! ମୁଁ ତ ଶୁଣିବାକୁ ପାଇଲି ଯେ କେବଳ ବାନର ସେନାପତିମାନଙ୍କର ସଂଖ୍ୟା କୁଆଡ଼େ 18 ପଦ୍ମ। ହେ ନାଥ! ସେହି ସେନାର ଏହିପରି କେହି ଜଣେ ବି ବାନର ନାହିଁ ଯେ କି ଯୁଦ୍ଧରେ ଛାମୁଙ୍କୁ ଜିତି ନ ଯିବ। ସେ ସମସ୍ତେ ଭୀଷଣ କ୍ରୋଧରେ ହାତ ମଳି ଦେଉଥାନ୍ତି। କିନ୍ତୁ ଶ୍ରୀରଘୁନାଥ ସେହିମାନଙ୍କୁ ଆଜ୍ଞା ଦେଉନାହାନ୍ତି। ଆମେ ମାଛ ଓ ସାପ ସମେତ ସାରା ସମୁଦ୍ରକୁ ଶୋଷି ଶୁଖାଇ ଦେବୁ, ନ ହେଲେ ବଡ଼ ବଡ଼ ପର୍ବତ ପକାଇ ସମୁଦ୍ରକୁ ପୋତିଦେବୁ। ରାବଣକୁ ଦଳି ଚକଟି ଧୂଳିରେ ମିଶାଇ ଦେବୁ। ସବୁ ବାନର ଏହିପରି କହୁଛନ୍ତି। ସେହିମାନେ ସମସ୍ତେ ସ୍ୱଭାବତଃ ନିର୍ଭୀକ। ସେହିମାନେ ଏହିପରି ଗର୍ଜନ କରୁଛନ୍ତି ଓ ଏହିପରି ଧମକ ଚମକ ଦେଉଛନ୍ତି ଯେ ଲାଗୁଛି ଲଙ୍କାଗଡ଼କୁ ଗିଳିଦେବେ। ଭାଲୁ ଓ ବାନରମାନେ ସମସ୍ତେ ସ୍ୱଭାବତଃ ଶୂରବୀର। ପୁଣି ସେହିମାନଙ୍କର ସର୍ବେସର୍ବା ହେଉଛନ୍ତି ପ୍ରଭୁ ସର୍ବେଶ୍ୱର ଶ୍ରୀରାମ। ହେ ରାବଣ! ଯୁଦ୍ଧରେ ସେହିମାନେ କୋଟିଏ କାଳକୁ ବି ଜିଣିଯିବେ। ଶ୍ରୀରାମଙ୍କର ତେଜ, ବଳ ଓ ବୁଦ୍ଧିର ବୈଶିଷ୍ଟ୍ୟକୁ ଲକ୍ଷ ଲକ୍ଷ ଶେଷନାଗ ମଧ୍ୟ କହିପାରିବେ ନାହିଁ। ସେ ଚାହିଁଲେ ଗୋଟିଏ ମାତ୍ର ବାଣରେ ଶହ ଶହ ସମୁଦ୍ର ଶୁଖାଇ ଦେଇପାରିବେ। କିନ୍ତୁ ସେ ନୀତିନିପୁଣ। ତେଣୁ ନୀତିରକ୍ଷା ନିମନ୍ତେ କ'ଣ କରିବା ବୋଲି ଛାମୁଙ୍କ ଭାଇଙ୍କୁ ଉପାୟ ପଚାରିଲେ। ତାଙ୍କ ପରାମର୍ଶ ଅନୁଯାୟୀ ଶ୍ରୀରାମ ସମୁଦ୍ରକୁ ପଥ ମାଗୁଛନ୍ତି। ତାଙ୍କ ହୃଦୟ କୃପାରେ ପରିପୂର୍ଣ୍ଣ। ତେଣୁ ସେ ସମୁଦ୍ରକୁ ଶୁଖାଇ ଦେଉନାହାନ୍ତି। ଦୂତର ଏହି ବଚନ ଶୁଣିବା କ୍ଷଣି ରାବଣ ଜୋରରେ ହସିଉଠିଲା ଏବଂ କହିଲା, ହଁ ହଁ, ଏମିତି ବୁଦ୍ଧିଆ ହୋଇଥିବାରୁ ସିନା ବାନରମାନଙ୍କୁ ନିଜର ସହାୟକ କରିଛି। ଆରେ ବିଭୀଷଣ ତ ସହଜେ ଡରୁଆ।
ତା' କଥାକୁ ଭରସା କରି ସେ ସମୁଦ୍ର ପାଖରେ ଛୁଆଙ୍କ ପରି ଅଳି କରୁଛି। ଆରେ ମୂର୍ଖ! ତୁ କାହିଁକି ମିଛଟାରେ ତା' ବଢ଼େଇ ବଖାଣୁଛୁ? ରଖ, ରଖ, ମୋ ଶତ୍ରୁର ବଳ ଓ ବୁଦ୍ଧି ଯେ କେତେ ମୁଁ ତାହା ମାପିନେଲି। ଯାହାକୁ ବିଭୀଷଣ ଭଳି ଭୀରୁ ମନ୍ତ୍ରୀ ମିଳିଛି, ଜଗତରେ ତାକୁ ବିଜୟ ଓ ବିଭୂତି କିପରି ମିଳିବରେ? ରାବଣର କଥା ଶୁଣି ଦୂତ ମନରେ କ୍ରୋଧଜାତ ହେଲା। ତାହା ଉପଯୁକ୍ତ ସୁଯୋଗ ବୋଲି ଜାଣି ସେ ଲକ୍ଷ୍ମଣ ଦେଇଥିବା ଚିଠିଟି ବାହାର କଲା। ଏବଂ କହିଲା, ଶ୍ରୀରାମଙ୍କର ସାନଭାଇ ଲକ୍ଷ୍ମଣ ଛାମୁଙ୍କ ପାଖକୁ ଏହି ଚିଠିଟି ଦେଇଛନ୍ତି। ହେ ନାଥ! ଏହାକୁ ପଢ଼ାଇ ହୃଦୟକୁ ଟିକିଏ ଶୀତଳ କରନ୍ତୁ। ରାବଣ ହସି ହସି ଚିଠିଟି ବାଁ ହାତରେ ନେଲା ଓ ମନ୍ତ୍ରୀକୁ ଡକାଇ ସେହି ମୂର୍ଖ ସେହିଟିକୁ ପଢ଼ାଇଲା। ଚିଠିରେ ଲେଖା ହୋଇଥିଲା, ରେ ମୂର୍ଖ! କେବଳ ଚାଟୁ ବାଣୀରେ ହିଁ ମନକୁ ଭୁଲାଇ ରଖି ଆପଣା କୁଳକୁ ନଷ୍ଟଭ୍ରଷ୍ଟ କରି ଦେନା। ତୁ ଶ୍ରୀରାମଙ୍କର ସହିତ ଶତ୍ରୁତା କରିଥିବାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କାହାରି ଶରଣ ଗଲେ ବି ବର୍ତ୍ତି ଯାଇପାରିବୁ ନାହିଁ। ତୁ ଅଭିମାନ ଛାଡ଼। ତୋର ସାନଭାଇ ବିଭୀଷଣଙ୍କର ପରି ହୁଏତ ପ୍ରଭୁଙ୍କର ଚରଣକମଳ ଭ୍ରମର ହୋଇଯା। ନଚେତ୍ ରେ ଦୁଷ୍ଟ! ଶ୍ରୀରାମଙ୍କର ବାଣରୂପୀ ଅଗ୍ନିରେ ସପରିବାର ପତଙ୍ଗ ହୋଇଯିବାକୁ ପ୍ରସ୍ତୁତ ହୋଇରହ। ଏ ଦୁଇଟି ମଧ୍ୟରୁ ତୋତେ ଯେଉଁଟା ଭଲ ଲାଗୁଛି, ସେଇଆଇ କର। ଚିଠି ଶୁଣିବାକ୍ଷଣି ରାବଣ ମନେ ମନେ ଭୟଭୀତ ହୋଇଗଲା। କିନ୍ତୁ ଉପରକୁ ମୁରୁକି ହସା ଦେଇ ସମସ୍ତଙ୍କୁ ଶୁଣାଇ କହିଲା, ଭୂଇଁରେ ପଡ଼ିଥିବା ଲୋକ ଯେହିପରି ଆକାଶଟାକୁ ହାତମୁଠାରେ ଧରି ପକାଇବାକୁ ଚେଷ୍ଟା କରେ, ଏହି କଷି ତପସ୍ୱୀଟା ସେହିପରି ବାଗାଡ଼ମ୍ବର ଦେଖାଉଛି, ଫୁଟାଣି ମାରୁଛି। ଶୁକ କହିଲା, ହେ ନାଥ! ଅଭିମାନୀ ସ୍ୱଭାବ ଛାଡ଼ି ଏହାକୁ ଏହି ଚିଠିରେ ଲେଖା ହୋଇଥିବା ସବୁ କଥା ସତ୍ୟ ବୋଲି ଜାଣନ୍ତୁ। କ୍ରୋଧ ଛାଡ଼ିଦେଇ ମୋ କଥା ଶୁଣନ୍ତୁ। ହେ ନାଥ! ଶ୍ରୀରାମଙ୍କର ସହ ଶତ୍ରୁତା ଛାଡ଼ି ଦିଅନ୍ତୁ। ଶ୍ରୀରଘୁବୀର ସକଳ ଲୋକର ସ୍ୱାମୀ ହୋଇଥିଲେ ମଧ୍ୟ ତାଙ୍କର ସ୍ୱଭାବ ଅତ୍ୟନ୍ତ କୋମଳ। ତାଙ୍କୁ ସାକ୍ଷାତ କରିଦେବାକ୍ଷଣି ପ୍ରଭୁ ଛାମୁଙ୍କୁ କୃପା କରିବେ ଏବଂ ଛାମୁଙ୍କର ଗୋଟିଏ ବି ଅପରାଧ ମନରେ ଧରିବେ ନାହିଁ। ଜାନକୀଙ୍କୁ ରଘୁନାଥଙ୍କୁ ଫେରାଇ ଦିଅନ୍ତୁ। ହେ ପ୍ରଭୁ! ମୋର ଏତିକି କଥା ରଖନ୍ତୁ। ଦୂତ ଜାନକୀଙ୍କୁ ଫେରାଇଦେବା କଥା କହିବାରୁ ଦୁଷ୍ଟ ରାବଣ ତାଙ୍କୁ ଗୋଇଠାଟିଏ ମାରିଦେଲା। ଫଳରେ ସେ ମଧ୍ୟ ବିଭୀଷଣଙ୍କର ପରି ତା' ଚରଣରେ ପ୍ରଣାମ କରି କୃପାସାଗର ଶ୍ରୀରଘୁନାଥ ରହୁଥିବା ସ୍ଥାନକୁ ଚାଲିଗଲା। ପ୍ରଭୁଙ୍କୁ ପ୍ରଣାମ କରି ସେ ନିଜ କଥା ଶୁଣାଇଲା ଏବଂ ଶ୍ରୀରାମଙ୍କର କୃପାରୁ ନିଜର ଗତି ପାଇଗଲା। ଭଗବାନ ଶିବ କହିଲେ, ହେ ଭବାନୀ! ପୂର୍ବେ ସେ ଜଣେ ଜ୍ଞାନୀ ମୁନି ଥିଲେ। ଅଗସ୍ତ୍ୟ ଋଷିଙ୍କର ଶାପରେ ରାକ୍ଷସ ହୋଇଯାଇଥିଲେ। ବର୍ତ୍ତମାନ ମୁନିରୂପ ପାଇ ସେ ବାରମ୍ବାର ଶ୍ରୀରାମଙ୍କର ଚରଣରେ ପ୍ରଣାମ କରି ନିଜ ଆଶ୍ରମକୁ ଚାଲିଗଲେ। ଏହିପଟେ 3 ଦିନ ବିତିଗଲାଣି, ଅଥଚ ଜଡ଼ ସମୁଦ୍ର ପ୍ରଭୁଙ୍କ ବିନତି ଶୁଣିବାକୁ ନାହିଁ। ଶେଷକୁ ଶ୍ରୀରାମ କ୍ରୋଧାନ୍ୱିତ ହୋଇ କହିଲେ, ବିନା ଶାସନରେ ଏ ବାଟଟା ଆସିବ ନାହିଁ। ହେ ଲକ୍ଷ୍ମଣ! ଧନୁର୍ବାଣ ଆଣ, ମୁଁ ଅଗ୍ନିବାଣ ମାରି ଏହି ସମୁଦ୍ରଟାକୁ ଶୁଖାଇ ଦେବି। ମୂର୍ଖ ପାଖରେ ବିନୟ ପ୍ରକାଶ କରିବା, କୁଟିଳ ଲୋକ ସହିତ ପ୍ରୀତି କରିବା, ସ୍ୱାଭାବିକ କୃପଣକୁ ସୁନ୍ଦର ନୀତି ଉପଦେଶ ଦେବା, ମମତ୍ୱରେ ଆବଦ୍ଧ ମନୁଷ୍ୟକୁ ଜ୍ଞାନବାଣୀ ଶୁଣାଇବା, ଅତି ଲୋଭୀ ଆଗରେ ବୈରାଗ୍ୟ ବର୍ଣ୍ଣନା କରିବା, କ୍ରୋଧୀକୁ ଶାନ୍ତିବାଣୀ ଶୁଣାଇବା ଏବଂ କାମୁକକୁ ଭଗବାନଙ୍କର କଥା କହିବା, ଯାହା ଊଷର ଭୂମିରେ ବୀଜ ବପନ କରିବା ସେଇଆ। ଏହିପରି କହି ଶ୍ରୀରଘୁନାଥ ଧନୁରେ ଗୁଣ ଚଢ଼ାଇଦେଲେ। ଏହି ପନ୍ଥାଟି ଲକ୍ଷ୍ମଣଙ୍କର ମନକୁ ବେଶ୍ ପାଇଲା। ପ୍ରଭୁ ଧନୁରେ ଭୟାନକ ଅଗ୍ନିବାଣ ଯୋଚିଦେଲେ। ଏତିକିରେ ସମୁଦ୍ରର ଗର୍ଭରେ ଅଗ୍ନିର ଜ୍ୱାଳା ଉଠିଲା। ମଗର, ସର୍ପ ତଥା ମତ୍ସ୍ୟମାନେ ବ୍ୟାକୁଳ ହୋଇଗଲେ। ଜୀବମାନଙ୍କର ଜ୍ୱଳନ ଦେଖି ସୁବର୍ଣ୍ଣ ଥାଳିରେ ନାନାବିଧ ମଣିମୁକ୍ତା ଭରି ସମୁଦ୍ର ନିଜର ଅଭିମାନ ତ୍ୟାଗ କରି ବ୍ରାହ୍ମଣ ବେଶରେ ଚାଲିଆସିଲା। କାକଭୁଶୁଣ୍ଡି କହିଲେ, ହେ ଗରୁଡ଼! ଶୁଣ, ଯେତେ ପ୍ରକାର ଯତ୍ନ କରି ଜଳସେଚନ କରନା କାହିଁକି, ନ କାଟିଲା ଯାଏ କଦଳୀ ଫଳେ ନାହିଁ। ନୀଚ ଲୋକ ବିନୟ କଥାରେ ଟଳେ ନାହିଁ। ତାକୁ ଧମକାଇଲେ ହିଁ ସେ ବାଟକୁ ଆସେ। ସମୁଦ୍ର ଭୟଭୀତ ହୋଇ ପ୍ରଭୁଙ୍କ ଚରଣ କହିଲା, ହେ ନାଥ! ମୋର ଦୋଷ କ୍ଷମା କରନ୍ତୁ। ହେ ପ୍ରଭୁ! ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ଏ ସମସ୍ତେ ସ୍ୱଭାବତଃ ଜଡ଼। ଆପଣଙ୍କର ପ୍ରେରଣାରେ ମାୟା ଏଇମାନଙ୍କୁ ସୃଷ୍ଟିକ୍ରିୟା ନିମନ୍ତେ ଉତ୍ପନ୍ନ କରିଛି ବୋଲି ଗ୍ରନ୍ଥମାନେ ଗାଇଛନ୍ତି। ପ୍ରଭୁ ଯାହାକୁ ଯେଉଁପରି ଆଜ୍ଞା ଦେଇଛନ୍ତି, ସେ ସେହିପରି ରହିଲେ ହିଁ ସୁଖ ପାଏ। ପ୍ରଭୁ ମୋତେ ଶିକ୍ଷା ଦେଇ ଠିକ୍ କରିଛନ୍ତି। କିନ୍ତୁ ମର୍ଯ୍ୟାଦା ମଧ୍ୟ ଆପଣଙ୍କ ଦ୍ୱାରା ହିଁ ରଚିତ। ଢୋଲ, ମୂର୍ଖ, ଶୂଦ୍ର, ପଶୁ ଓ ସ୍ତ୍ରୀ ଏ ସମସ୍ତେ ଶିକ୍ଷା ପାଇବାର ଅଧିକାରୀ। ପ୍ରଭୁଙ୍କର ପ୍ରତାପରେ ମୁଁ ଶୁଖିଯିବି ଏବଂ ସେନା ଆରପାରିକୁ ଚାଲିଯିବେ। ଏହା ଫଳରେ ମୋର ବଢ଼ାଇ ରହିବ ନାହିଁ। ତଥାପି ପ୍ରଭୁଙ୍କର ଆଜ୍ଞା ଅଲଙ୍ଘ୍ୟ, ଏହା ବେଦମାନଙ୍କର ମତ। ବର୍ତ୍ତମାନ ଆପଣଙ୍କୁ ଯାହା ଭଲ ଲାଗୁଛି କହନ୍ତୁ। ମୁଁ ତୁରନ୍ତ ତାହା କରିଦେବି। ସମୁଦ୍ରର ଅତ୍ୟନ୍ତ ବିନୟ ବଚନ ଶୁଣି କୃପାଳୁ ଶ୍ରୀରାମ ମୃଦୁ ମୃଦୁ ହସୁ କହିଲେ, ହେ ତାତ! ବାନର ସେନା ଯେପରି ଆର କୂଳକୁ ଯାଇପାରିବେ, ସେହି ଉପାୟ କୁହ। ସମୁଦ୍ର କହିଲା, ହେ ନାଥ! ନୀଳ ଓ ନଳ ବାନର ହେଉଛନ୍ତି ଦୁଇ ଭାଇ। ସେଇମାନେ ପିଲାଦିନେ ଋଷିଙ୍କଠାରୁ ଆଶୀର୍ବାଦ ପାଇଛନ୍ତି ଯେ ସେଇମାନେ ଛୁଇଁଦେବା ମାତ୍ରେ ଆପଣଙ୍କର ପ୍ରତାପରୁ ଖୁବ୍ ବଡ଼ ବଡ଼ ପର୍ବତ ସୁଦ୍ଧା ସମୁଦ୍ରରେ ଭାସିବ। ମୁଁ ମଧ୍ୟ ପ୍ରଭୁଙ୍କର ପ୍ରତାପ ହୃଦୟରେ ଧାରଣା କରି ଏହି କାର୍ଯ୍ୟରେ ନିଜ ବଳ ଅନୁଯାୟୀ ସାହାଯ୍ୟ କରିବି। ହେ ନାଥ! ଏହିପରି ଭାବରେ ସମୁଦ୍ରର ସେତୁ ବାନ୍ଧନ୍ତୁ, ଯାହାଫଳରେ କି ତ୍ରିଲୋକରେ ପ୍ରଭୁଙ୍କର ଯଶ ପ୍ରକୀର୍ତ୍ତିତ ହେବ। ଏ ଯେଉଁ ବାଣ ଉଠାଇଛନ୍ତି, ଏହାଦ୍ୱାରା ମୋର ଉତ୍ତର ତଟରେ ଥିବା ମହାପାପୀ ଦୁଷ୍ଟ ଅପରାଧୀମାନଙ୍କୁ ବଧ କରନ୍ତୁ। କୃପାଳୁ ଓ ରଣଧୀର ଶ୍ରୀରାମ ସମୁଦ୍ରର ମନୋବେଦନା ଶୁଣି ତୁରନ୍ତ ତା'ର ଦୁଃଖ ନାଶ କରିଦେଇ ଅର୍ଥାତ୍ ସେହି ବାଣରେ ଦୁଷ୍ଟ ଦଳନ କରିଦେଲେ। ଶ୍ରୀରାମଙ୍କର ଅଦ୍ଭୁତ ବଳ ଓ ପୌରୁଷ ଦେଖି ସମୁଦ୍ର ହର୍ଷିତ ହୋଇ ସୁଖଲାଭ କଲା। ସେ ସେହି ଦୁଷ୍ଟମାନଙ୍କର ସମସ୍ତ ବୃତ୍ତାନ୍ତ ପ୍ରଭୁଙ୍କୁ କହି ଶୁଣାଇଲା ଏବଂ ତା'ପରେ ପ୍ରଭୁଙ୍କର ଚରଣ ବନ୍ଦନା କରି ବିଦାୟ ନେଲା। ସମୁଦ୍ର ନିଜ ଭବନକୁ ଫେରିଗଲା। ଶ୍ରୀ ରଘୁନାଥଙ୍କୁ ତା'ର ପରାମର୍ଶ ଭଲ ଲାଗିଲା। ଏହି ଚରିତ୍ର କଳିଯୁଗର ପାପହରଣ କରେ। ଏହାକୁ ତୁଳସୀଦାସ ନିଜ ବୁଦ୍ଧି ଅନୁସାରେ ଗାଇଲା। ଶ୍ରୀ ରଘୁନାଥଙ୍କର ଗୁଣସମୂହ ସୁଖର ଧାମ, ତାହା ସନ୍ଦେହ ମୋଚନ କରେ ତଥା ବିଷାଦ ଦମନ କରେ। ରେ ମୂର୍ଖ ମନ! ତୁ ସଂସାରର ସବୁ ଆଶା ଭରସା ଛାଡ଼ିଦେଇ ନିରନ୍ତର ଏହା ଗାନ କର ଓ ଶ୍ରବଣ କର। ଶ୍ରୀ ରଘୁନାଥଙ୍କର ଗୁଣଗାନ ସକଳ ସୁମଙ୍ଗଳ ପ୍ରଦାନ କରେ। ଯିଏ ଏହାକୁ ଆଦର ସହକାରେ ଶୁଣନ୍ତି, ସେ ବିନା ନୌକାରେ ମଧ୍ୟ ଭବସାଗର ପାର ହୋଇଯାଆନ୍ତି। କଳିଯୁଗର ସମସ୍ତ ପାପନାଶନକାରୀ ଶ୍ରୀରାମଚରିତ୍ର ମାନସର ଏହି ସୁନ୍ଦରକାଣ୍ଡ ସମାପ୍ତ ହେଲା। ହରି ଓଁ ତତ୍ସତ୍।